ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଏହି ପାବନ ଭୂମି ପାରଳାଖେମୁଣ୍ଡିରୁ ଆପଣମାନଙ୍କୁ ପ୍ରଣାମ। ପବିତ୍ର ଦିବସରେ ଆପଣମାନେ ଆଜି ଏଠି ବସିଛନ୍ତି। ନଭେମ୍ବର ମାସ 17 ତାରିଖ ମହାପ୍ରୟାଣ ଦିବସ। ଆଉ କିଛି ଦିନ ଗଲା ପରେ ମଧ୍ୟ ଆପଣ ଆଲୋଚନା କରିବେ ଆଉ ଗୋଟିଏ ମହାପ୍ରୟାଣ ଦିବସ ଡିସେମ୍ବର 5ରେ। ନଭେମ୍ବର 20 ତାରିଖରେ ମଧ୍ୟ ଅବତାରଣା କରିବେ, ଡିସେମ୍ବର 9 ତାରିଖକୁ ମଧ୍ୟ ଯିବେ। ଏବେ ଆମେ ମହାପ୍ରୟାଣ ଦିବସରେ ଆଲୋଚନା କରିବା ନାହିଁ, କାରଣ ଅନଲାଇନରେ ଆଜି 7ଟା ବେଳେ ଅଛି ମହାପ୍ରୟାଣ ଦିବସର ସ୍ପେଶାଲ ଏପିସୋଡ଼ ଅଛି, 45 ମିନିଟ୍ର ଆଲୋଚନା ହେବ। ଯଦି ଆପଣମାନଙ୍କର ସମୟ ଥାଏ, ଆପଣମାନେ ବସିପାରନ୍ତି। ବର୍ତ୍ତମାନ ଆମେ ଯିବା ସାବିତ୍ରୀ ମହାକାବ୍ୟ ଉପରକୁ। ଘଣ୍ଟାଟେ ସମୟ ଅଛି ଆପଣଙ୍କର। ମା କହୁଛନ୍ତି, "I am Savitri." ତାହା ହିଁ ଟପିକ୍। ଶ୍ରୀଅରବିନ୍ଦ ମୋତେ ନେଇ ସାବିତ୍ରୀ ମହାକାବ୍ୟ ରଚନା କରିଛନ୍ତି। I am Savitri. ମୁଁ ହେଉଛି ସେଇ ସାବିତ୍ରୀ, ସୌରତନୟା ଅଦିତି, ଯାହାକୁ ନେଇକରି ଶ୍ରୀଅରବିନ୍ଦ ସାବିତ୍ରୀ ମହାକାବ୍ୟ ରଚନା କରିଛନ୍ତି। 2 ଦିନ ଧରି ଆମେ ଆଲୋଚନା କରିବା ସାବିତ୍ରୀ ମହାକାବ୍ୟ ଉପରେ। ଅନ୍ୟ ବେଳେ ଭିନ୍ନ ଚାପ୍ଟର ଭିତରକୁ ଯିବା। ତେଣୁ ଯେତେବେଳେ ସାବିତ୍ରୀ ମହାକାବ୍ୟ ଆଲୋଚନା କରିବାର କଥା ଉଠେ, ସେତେବେଳେ ଦୁଇଟା ଜିନିଷ ଆପଣଙ୍କ ପାଖରେ ଥାଏ ବୁଝିବା ପାଇଁ। ପ୍ରଥମ ଜିନିଷ ହେଉଛି, ସାବିତ୍ରୀ ମୁଁ ମାଆଙ୍କୁ ବୁଝିବି ନା ସାବିତ୍ରୀ ମୁଁ ଯେଉଁ ମହାକାବ୍ୟ ଲେଖା ହେଇଛି ତାକୁ ବୁଝିବି? ଦୁଇଟା କଥା। ଧୀରେ ଧୀରେ ଯିବା, ଯେତିକି ବାଟ ଯିବ, ପୁଣି କାଲି ଆରମ୍ଭ ହେବ। ତେଣୁ ଏଇଭଳି ପ୍ରଶ୍ନ ବିଷୟରେ ଯେତେବେଳେ ଆପଣମାନେ ଥାଆନ୍ତି, ଆପଣଙ୍କ ମନଟା ସିଧା ଚାଲିଯାଏ ମହାଭାରତର ସେଇ ବନପର୍ବର ସାବିତ୍ରୀ ମହାକାବ୍ୟ ଭିତରକୁ, ସାବିତ୍ରୀ ଯେଉଁ ଛୋଟିଆ ଗପ କାହାଣୀ ଭିତରକୁ ଚାଲିଯାଏ। ସେଇ କାହାଣୀକୁ ପାଥେୟ କରି ଆପଣମାନେ ମଧ୍ୟ ସାବିତ୍ରୀ ବ୍ରତ କରନ୍ତି। ଉଦ୍ଦେଶ୍ୟ କ'ଣ? ସତ୍ୟବାନଙ୍କୁ ସାବିତ୍ରୀ ମୃତ୍ୟୁ ମୁଖରୁ ଫେରେଇ ଆଣିଥିଲେ। ଏଇ ହେଉଛି କଥା, ଯେଉଁଥିପାଇଁ କି ତାଙ୍କୁ ଆପଣ କ'ଣ କରୁଛନ୍ତି, ସାବିତ୍ରୀ ମହାକାବ୍ୟକୁ ପଢ଼। ସେତେବେଳେ ମହାକାବ୍ୟ ପଢ଼ିବାର କୌଣସି ଆବଶ୍ୟକତା ନଥାଏ, କାରଣ ସମସ୍ତେ ନୂଆ ପିନ୍ଧୁଛନ୍ତି, ଭୋଗ ଫୋଗ ଧରିକିରି ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି। ତେଣୁ ସେଇ ଚେତନା ଭିତରେ ଆପଣ ବି ଥାଆନ୍ତି। ଦେଖିଛି ସାବିତ୍ରୀ ମହାକାବ୍ୟରେ ଏମିତି ଗୋଟେ ଜାଗାରେ ସାବିତ୍ରୀ, ଆପଣମାନେ ବିଭିନ୍ନ ଜାଗାରେ ମାନେ ମଧ୍ୟ ସାବିତ୍ରୀ ବ୍ରତ କରନ୍ତି। ଆମର ଗୋଟେ ରିଲିଫ୍ ସେଣ୍ଟର ଅଛି, ସେଠି ଯାଆନ୍ତି ଲୋକ, ସେ ଚାରିପଟରେ କିଛି ନାହିଁ, ଯେମିତି ଧଳା ଧଳା ପାରା ବଗ ସବୁ ଯେମିତି ଉଡ଼ି ଆସନ୍ତି, ସୁନ୍ଦର ଦେଖାଯାଆନ୍ତି। ଏକ ନିସ୍ତବ୍ଧ ପୃଥିବୀରେ, ଅନ୍ଧକାର ପୃଥିବୀ ଭିତରେ ପାରାମାନେ ଉଡ଼ୁଥିବେ, କିଛି ଦେଖାନଥିବ, କେବଳ ଧଳା ଧଳା ଶ୍ୱେତ ଦେଖାଯାଉଥିବ। ସେଇଭଳିଆ ଅପାମାନେ କ'ଣ କରୁଥିବେ? ଛୁଟି ଆସୁଥିବେ, ହାତରେ ଭୋଗ ଡାଲା, ତା ଉପରେ ଥିବ ନୂଆ ଶାଢ଼ୀ, ଭଗବାନଙ୍କୁ ସ୍ପର୍ଶ କରିଦେବା, ମାଆଙ୍କୁ ଟିକେ ସ୍ପର୍ଶ କରିଦେଇକରି ପିନ୍ଧିବା। ଠିକ୍ ଅଛି। ଅନ୍ୟମାନେ ମନ୍ଦିର ଯାଉଛନ୍ତି, ଆପଣମାନେ ଆମ ମନ୍ଦିରକୁ ଆସୁଛନ୍ତି, ରିଲିଫ୍ ସେଣ୍ଟରକୁ ଆସୁଛନ୍ତି, ମାଆଙ୍କୁ ଲଗାଉଛନ୍ତି। ତାପରେ ଆଉ କିଛି ଅଛି ନା ନାହିଁ? ମା କହୁଛନ୍ତି, "Nothing under the blue sky can be compared with Savitri." ଧୀରେ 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 ବୁଝନ୍ତୁ। ମୁଁ ଭାବୁଛି ଆପଣମାନେ ସାବିତ୍ରୀ ଭିତରକୁ ବିଶେଷ ଯାଇନଥିବେ, କିନ୍ତୁ ପ୍ରତିଦିନ ଗୋଟେ ଦୁଇଟା ଟକ୍ ମୋର ଆସୁଛି ସାବିତ୍ରୀ ଉପରେ, ବୋଧେ ଶୁଣୁଥିବେ। ସେଠି ଗୋଟିଏ ଲାଇନ୍କୁ ଗୋଟେ ଘଣ୍ଟା ଚାଲିଯାଉଛି। ଏଇ ଯେଉଁ 7ଟା ବେଳେ ଯେଉଁ କ୍ଲାସ୍ ହେଉଛି, ଗୋଟିଏ ଲାଇନ୍ ପ୍ରତିଦିନ ଆମେ ଗୋଟିଏ ଲାଇନ୍ରୁ ସେକେଣ୍ଡ ଲାଇନ୍ ଯାଇପାରୁନୁ। କିନ୍ତୁ ସେଭଳି ପରିସ୍ଥିତି ଏଠି ନାହିଁ। ତେଣୁ ଆପଣ ଖାଲି ମୋଟାମୋଟି ଜାଣନ୍ତୁ ସାବିତ୍ରୀ କ'ଣ। ପ୍ରଥମରୁ ଆପଣଙ୍କୁ କହିଛି, ସାବିତ୍ରୀ ଯେତେବେଳେ ବୁଝିବା କଥା ହେଲେ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ସାବିତ୍ରୀ ସୌରତନୟା ସାବିତ୍ରୀ, ଯାହାକୁ ଆପଣ ଜାଣିଛନ୍ତି ମହାଭାରତର ବନପର୍ବରେ। ଏଠି ମା କହୁଛନ୍ତି ଶ୍ରୀଅରବିନ୍ଦଙ୍କୁ, ମୁଁ ହେଉଛି ସାବିତ୍ରୀ ଯାହାକୁ ନେଇକରି ଶ୍ରୀଅରବିନ୍ଦ ସାବିତ୍ରୀ ମହାକାବ୍ୟ ରଚନା କରିଛନ୍ତି। ମୁଁ ହେଉଛି ସାବିତ୍ରୀ ଯାହାକୁ ନେଇ ସାବିତ୍ରୀ ମହାକାବ୍ୟ ରଚନା ହେଇଛି। ତାମାନେ ଦୁଇଟା ଜିନିଷ ଉପରେ କିଛି ନା କିଛି ଅଛି, ଆଉ ସବୁଯାକର ମୂଳ ଅରିଜିନ୍ ହେଉଛନ୍ତି କ'ଣ ନା ମା। ସବୁଗୁଡ଼ିକର ଅରିଜିନ୍ ହେଉଛନ୍ତି ମା। ଯାହାଙ୍କୁ ନେଇକରି ଏତେ ଜିନିଷ ଏତେ ଉଦ୍ଗମ ହେଇଛି, ତାର ଅରିଜିନ୍ ହେଉଛନ୍ତି ମା।
ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ। ସେଇ କେନ୍ଦ୍ର ହେଉଛନ୍ତି ମା, ଯାହାକୁ ନେଇ ସାବିତ୍ରୀ ମହାକାବ୍ୟ ରଚନା ହେଲା, ଆଉ ଯିଏ ସେଇ ହେଉଛନ୍ତି ସାବିତ୍ରୀ। ପାଖାପାଖି 24,000 ଲାଇନ୍ର ସାବିତ୍ରୀ ମହାକାବ୍ୟ ଆପଣ ଜାଣୁଛନ୍ତି। 23,847 ଲାଇନ୍ ଏକ୍ଜାକ୍ଟଲି, ଟିକେ ଭାରି କରୁଛି, କେତେବେଳେ 11, କେତେବେଳେ 37, ଏମିତି ସବୁ ଆସୁଛି। ପାଖାପାଖି 24,000। ଇଂରାଜୀ ସାହିତ୍ୟର ସବୁଠାରୁ ବଡ଼ ମହାକାବ୍ୟ। ଆପଣମାନେ ଅନ୍ୟ ମହାକାବ୍ୟ ଅନ୍ୟ ଭାଷାରେ ସବୁ ଶୁଣିଛନ୍ତି। So far English is concerned, ଇଂରାଜୀ ସାହିତ୍ୟର ସବୁଠାରୁ ବଡ଼ ମହାକାବ୍ୟ। କିନ୍ତୁ ଯେତେବେଳେ ଶ୍ରୀଅରବିନ୍ଦ ଆରମ୍ଭ କଲେ, ସେତେବେଳେ ସେ ଭାବିନଥିଲେ ଏଡ଼େ ବଡ଼ ମହାକାବ୍ୟ ତିଆରି ହେବ ବୋଲିକରି। ମାଆଙ୍କୁ ସେ ଯାଇକରି ମାଗିଲେ, କାହିଁକି ତାର ମହାତ୍ମ୍ୟ ଅଛି। ମାଆଙ୍କୁ ଯାଇକରି ପ୍ରାର୍ଥନା କରୁଛନ୍ତି, ମୁଁ ଭାବୁଛି ଏ ଯେଉଁ ବିରାଟ ସମୁଦ୍ର ଲଙ୍ଘନ କରିବାକୁ ଚାହୁଁଛି, ତୁମର ସହାୟତା ବିନା ଏହା ସମ୍ଭବ ନୁହେଁ। ଆଜିର ମହାପ୍ରୟାଣ ଦିବସ, କିଛି ସମୟ ପରେ ଆମେ ଆଲୋଚନା କରିବା। ଆପଣମାନେ ଯଦି ଇଚ୍ଛା ଥିବ 7ଟା ବେଳେ ଆସି ବସିପାରନ୍ତି, କାରଣ ସେଟା ରେଗୁଲାର ପ୍ରୋସେସ୍। ସେଠି ସାବିତ୍ରୀ ପାଠ ଆଜି ହେବନି, ସାବିତ୍ରୀ କ୍ଲାସ୍ ହେବ ନାହିଁ। ତେଣୁ ବର୍ତ୍ତମାନ ତା ଉପରକୁ ଆଉ ବେଶୀ ଯିବା ଠିକ୍ ନୁହେଁ, ଆମେ ଏଇଠି ରହିବା। ଇଂରାଜୀ ସାହିତ୍ୟର ସବୁଠାରୁ ବଡ଼ ମହାକାବ୍ୟ, କିଛି ମ୍ୟାଟର କରୁନି। ଇଂରାଜୀ ସାହିତ୍ୟରେ ବହୁତ କିଛି ଲେଖା ହେଇଛି। ଆପଣମାନେ ଇଂରାଜୀ ସାହିତ୍ୟର ଛାତ୍ର ହେଇଥିବେ, ପଢ଼ିଥିବେ ଅନେକ କିଛି। ତେଣୁ ସେଟା ମ୍ୟାଟର କରୁନି କେଉଁଟା ବଡ଼ କେଉଁଟା ଛୋଟ, କିନ୍ତୁ ସାବିତ୍ରୀ ମହାକାବ୍ୟ is unique. ଶ୍ରୀଅରବିନ୍ଦଙ୍କୁ ଗୋଟେ ପ୍ରଶ୍ନ ପଚରାଯାଇଥିଲା, ପ୍ରଭୁ ଆପଣ ଯାହା ଜାଣିଥିଲେ ସବୁ ଯାକ ଲେଖିଦେଇଗଲେ, ସମୁଦ୍ର ପାହାଡ଼ ଭଳିଆ, ଅନନ୍ତ ପାହାଡ଼ ଭଳିଆ ବହି ଲେଖା ହେଇଛି। ଗୋଟେ ବହି ଯେତେବେଳେ ଖୋଜିଲା ବେଳକୁ ଆପଣ ମିଳୁନି। 10 ବର୍ଷ ପୂର୍ବରୁ ଯେଉଁ ବହି ଛପା ହେଇଥିଲା, ବର୍ତ୍ତମାନ ଆଉ ତା ନାହିଁ। ଗଲେ କିଏ ତାକୁ କ'ଣ ହେବ, ପ୍ରିଣ୍ଟ ଆଉଟ୍ ନେଇକରି ଜେରକ୍ସ କରିକି ତାକୁ ବାନ୍ଧିକରି ଆପଣଙ୍କୁ ଦେବ, ନହେଲେ ଆଉ ବହି ନାହିଁ। କାରଣ ପ୍ରତିଦିନ ନୂଆ ନୂଆ ବହି, ଅନେକ ବହି ଆସୁଛି। ଯେତିକି ପ୍ରଶ୍ନ ଆସୁଛି, ସେ ପ୍ରଶ୍ନ ଯେଉଁ ଶ୍ରୀଅରବିନ୍ଦ ମା 3 କୋଟି ପ୍ରଶ୍ନର ଉତ୍ତର ଦେଇଛନ୍ତି, 3 କୋଟି ପ୍ରଶ୍ନର ଉତ୍ତର ଯଦି ସବୁଯାକ ଫେରି ଆସିବ, ଯେଉଁମାନେ ସବୁ ଫେରଉଛନ୍ତି, ଯାହା ଆର୍କାଇଭ୍ରେ ସବୁ ଅଛି, କେତେ ଶହ ବହି, କେତେ ହଜାର ବହି ହେବ ତାକୁ ଚିନ୍ତା କରିପାରୁଛନ୍ତି? ତେଣୁ ସେଥିରେ ଇଏ ନାହିଁ। ଶ୍ରୀଅରବିନ୍ଦଙ୍କୁ ଯେଉଁ ପ୍ରଶ୍ନ ପଚରା ଯାଇଥିଲା, ଆପଣ ଯାହା ଜାଣିଛନ୍ତି ସବୁଯାକ ଲେଖିଦେଇ ଗଲେ କି? ଶ୍ରୀଅରବିନ୍ଦ କହୁଛନ୍ତି ନା। କେତେ ଲେଖିଦେଇ ଗଲେ? ନା 1/10। 1/10 ମାନେ କ'ଣ? 10 ଭାଗ, 100ରୁ 10। ଆମେ ତ ମୁଣ୍ଡ ପାଇଛୁ ଗୋଟେ ମୁଣ୍ଡିଆ ଲୋକ, ମୁଣ୍ଡିଆ ବୋଲି କହନ୍ତି ନା, ଯାହାର ମୁଣ୍ଡ ଅଛି ସେ ହେଉଛି ମୁଣ୍ଡିଆ। ତାହେଲେ ଆଉ ଯେଉଁ 90% କୁଆଡ଼େ ଗଲା? ଏଇ ତ ହେଉଛି ମଣିଷର ନୀତି ନୀତି, ଆଉ କ'ଣ? ଆଜି ପର୍ଯ୍ୟନ୍ତ ମୁଁ ଜାଣିନି ଓ ସୋ ଫାର୍ ଓଡ଼ିଶା ହେଉଛି ବୋଲି ଫାଷ୍ଟ କହୁଛନ୍ତି। ଆଉ ସାବିତ୍ରୀ ମହାକାବ୍ୟ ଏମିତି ଯେତିକି ତାର ଯେତିକି ୱାର୍ଡ଼ ଅଛି, ବୋଧେ PhD ସଂଖ୍ୟା ତାର 2 ଗୁଣ 3 ଗୁଣ ହେଇସାରିଲାଣି। ଯେଉଁମାନେ PhD D.El.Ed କରୁଛନ୍ତି, ମୋତେ ଲାଗୁଛି ତାଠାରୁ ସଂଖ୍ୟାରେ ବୋଧେ ଅଧିକ। କିନ୍ତୁ ଅରିଜିନାଲ ଶ୍ରୀଅରବିନ୍ଦଙ୍କ ଲେଖା କେତେ ଜଣ ପଢ଼ୁଛନ୍ତି, I am in doubt. ଅନ୍ତତଃ 25 ବର୍ଷ ଆପଣ ମାସ ପାଖାପାଖି ମୁଁ ଆପଣଙ୍କ ସହିତ କଟେଇଲିଣି ବା ଉର୍ଦ୍ଧ୍ୱ କଟେଇଲିଣି, କିନ୍ତୁ ଓଡ଼ିଶାରେ ଶ୍ରୀଅରବିନ୍ଦଙ୍କର ଅରିଜିନାଲ ଲିଟରେଚର ଯଦି କେହି ପଢ଼ୁଥିବେ କେଉଁଠି, ରେୟାରେଷ୍ଟ ଫ୍ୟୁ। କେହି କେହି ପ୍ରଶ୍ନ ପଚାରନ୍ତି, ଆଜ୍ଞା ସାବିତ୍ରୀ ବହି ପଢ଼ିଛି, ବହୁତ ଭଲ କରିଛନ୍ତି, ଆଉ ତ କିଛି ରାସ୍ତା ନାହିଁ, ଆସିବି ଧୀରେ ଧୀରେ ଆସିବି, ଆଉ ତ କିଛି ରାସ୍ତା ନାହିଁ, ସାବିତ୍ରୀ ମହାକାବ୍ୟ ହିଁ ପଢ଼ିବାକୁ ପଡ଼ିବ। କ'ଣ କରିଛନ୍ତି? ଆଉ ତ ଶେଷ ହେଇଗଲାଣି, ଆଉ ଥରଟା ହିଁ ପଢ଼ିଛି। ସେକେଣ୍ଡ ଟାଇମ୍ ପଢ଼ୁନାହାନ୍ତି? ନା, ଆଉ ତାକୁ ସାରିପାରିବେନି, କାହିଁକି ଆରମ୍ଭ କରିବେ? ଚେତନା ଏତିକି ବାଟ ପର୍ଯ୍ୟନ୍ତ ଯାଇଛି। ଶ୍ରୀଅରବିନ୍ଦ କହିଲେ ପୂର୍ଣ୍ଣଯୋଗର ସଂଜ୍ଞା ହେଉଛି କ'ଣ ନା ଚେତନାର ଆମୂଳଚୂଳ ପରିବର୍ତ୍ତନ। ଆମୂଳ ମାନେ ଆରମ୍ଭରୁ, ମୂଳଠାରୁ, ଆ ମାନେ ପର୍ଯ୍ୟନ୍ତ, ଆ ମାନେ ଠାରୁ, ସଂସ୍କୃତ ଶବ୍ଦ। ଚେତନାର ଆମୂଳଚୂଳ, ମୂଳଠାରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ ପରିବର୍ତ୍ତନ ନହେଲେ ପୂର୍ଣ୍ଣଯୋଗ କରିପାରିବେ ନାହିଁ। ଆମେ ପୂର୍ଣ୍ଣଯୋଗ ମାନେ କ'ଣ ବୁଝିଛୁ, ଆପଣମାନେ ଜାଣନ୍ତି। ତେଣୁ ପ୍ରଶ୍ନ ଆସିକରି ହେଲା, ଯେତେବେଳେ ଶ୍ରୀଅରବିନ୍ଦ କହିବା ଆରମ୍ଭ କରୁଛନ୍ତି ଯେ ମୁଁ 10% ଲେଖିଛି, ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, what about the rest 90%? 100ରୁ 10 ଫେରିଲେ 90 ପଢ଼ଉଛନ୍ତି ତ ସମସ୍ତେ। ସେଥିରେ ପାଠ ଜାଣିବାରେ କିଛି ଅସୁବିଧା ନାହିଁ। କିଏ କ'ଣ ଦରକାର, ମୋର ପାଠରେ କିଛି ଦରକାର ନାହିଁ। 100ରୁ 10% ଗଲା, ଆଉ କେତେ ପରସେଣ୍ଟ ରହିଲା? 90% ରହିଲା। ଶ୍ରୀଅରବିନ୍ଦ କହିଲେ ମୁଁ ଯାହା ଲେଖିଛି ତାକୁ ପଢ଼, କିନ୍ତୁ ମୋର ଯେଉଁ ଧାରଣା ଅଛି, ମୋର ଏବେ ପର୍ଯ୍ୟନ୍ତ ଯେଉଁ ଧାରଣା ଅଛି, ଶ୍ରୀଅରବିନ୍ଦଙ୍କର ଅରିଜିନାଲ ଲିଟରେଚର, ସେ ବହି ପଢ଼ୁଛନ୍ତି କେଉଁଠି ମାନେ ରେଫରେନ୍ସ ବହି ପଢ଼ୁଛି, ଓଡ଼ିଆ ବହି ପଢ଼ୁଛି, କେଉଁଠି କ'ଣ ଦ୍ୱିପଦ ପଢ଼ାପଢ଼ି କରୁଛନ୍ତି, ଏସବୁ ଜିନିଷ ଚାଲିଛି। କିନ୍ତୁ ଶ୍ରୀଅରବିନ୍ଦଙ୍କର ଅରିଜିନାଲ ଲିଟରେଚର ଓଡ଼ିଶାରେ କେତେ ଜଣ, ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ଅନ୍ତତଃ ଆପଣମାନେ ଯେଉଁଭଳିଆ ଭାବୁଛନ୍ତି ଯେ ଓଡ଼ିଶା ଫାଷ୍ଟ, ମାଆଙ୍କ ମେସେଜକୁ ଯେତେବେଳେ କୋଟ୍ କରୁଛନ୍ତି, ସେଇଠୁ କଳ୍ପନା କରନ୍ତୁ ଯେ ଆମେ କେଉଁଠି ଅଛୁ। ଶ୍ରୀଅରବିନ୍ଦ କହିଲେ ମୁଁ ଯାହା ଲେଖିଛି ପଢ଼। ସିଏ ମଧ୍ୟ କେତେ ଜନ୍ମ ଯିବ ପଢ଼ା ହେଇପାରିବନି, ତାହା ମଧ୍ୟ ଆପଣ କହିପାରିବେ ନାହିଁ।
ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେଇକି ଶ୍ରୀଅରବିନ୍ଦ କହୁଛନ୍ତି, ଯେଉଁ ଟପିକ୍ ଆପଣମାନେ ରଖିଛନ୍ତି, ମୁଁ ସବୁକିଛି ଲେଖିଛି ଏ ପୃଥିବୀ ପାଇଁ, ଆପଣ ପଢ଼ିପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ସାବିତ୍ରୀ ମହାକାବ୍ୟ ଲେଖିଛି ମୋ ପାଇଁ। ସାବିତ୍ରୀ ମହାକାବ୍ୟ ଲେଖିଛି ମୋ ପାଇଁ। କେବେ ତର୍ଜମା କରିଛନ୍ତି କାହିଁକି ଶ୍ରୀଅରବିନ୍ଦ କହିଛନ୍ତି, ମୁଁ ଯାହା ଲେଖିଛି ସବୁ ଯାକ ତୁମର? ବାପା ଚାଲିଗଲା ପରେ ତା ପୁଅ ସମ୍ପତ୍ତି ଗୁଡ଼ା କ'ଣ ହେବ? ବ୍ୟାଙ୍କ ବାଲାନ୍ସ, ଇଆଡ଼ୁ ସ୍ଥାବର ଅସ୍ଥାବର ସମ୍ପତ୍ତି କିଏ ନେବ? ନ୍ୟାଚୁରାଲି ଆପଣମାନେ ଏନ୍ଜୟ କରିବେ। କିନ୍ତୁ ଗୋଟିଏ ଜିନିଷ ସେ କହୁଛନ୍ତି, ମୁଁ ରଖିଦେଇ ଯାଉଛି ଯେଉଁଟା ହେଉଛି ମୋ ପାଇଁ। ସେଥିରେ କିଛି ଅଛି ନା ନାହିଁ? କିଛି ଅଛି ନା ନାହିଁ? ମା ତାକୁ ବୁଝେଇବାକୁ କହିଲେ, "Nothing under the blue sky can be compared with Savitri." ଏ ନୀଳ ଆକାଶ ତଳେ ଏମିତି କିଛି ଜିନିଷ ନାହିଁ ଯିଏକି ସାବିତ୍ରୀ ସହିତ ତୁଳନୀୟ ହେଇପାରିବ। ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, କାରଣ ଏମିତିକା ପାଠ ପୃଥିବୀରେ ନାହିଁ ଯାହାକୁ ମୁଁ ନ ପଢ଼ିଛି। ଟୁ ବି ଭେରି ଫ୍ରାଙ୍କ, ଆଜି ପର୍ଯ୍ୟନ୍ତ ମଧ୍ୟ ବହି ଖେଳିକି ଆସୁଛି। ସମସ୍ତେ ଯେତେବେଳେ ଟ୍ରେନରେ ଆସିକରି ପହଞ୍ଚୁଥିଲେ, ମୁଁ ତାକୁ ବସିକରି କାମ କରି କରି ଆସୁଥିଲି। ତେଣୁ ସବୁବେଳେ ଆମର କାମ ହେଉଛି ଆମେ ନିଆଁରେ ଖେଳିବା, ଆମେ ଖେଳୁଛୁ। କିନ୍ତୁ ଯେଉଁ ଶ୍ରୀଅରବିନ୍ଦ ଗୋଟିଏ ଯେଉଁ କଥା କହିଲେ, ମୋ ପାଇଁ ମୁଁ ସାବିତ୍ରୀ ଲେଖିଦେଇ ଯାଇଛି, ତେଣୁ ତା ଭିତରେ ଯଦି କିଛି ନଥାନ୍ତା, ତାହେଲେ ଶ୍ରୀଅରବିନ୍ଦ ଏଇ କଥା କହିଥାନ୍ତେ, ମୋର ସମ୍ପତ୍ତି ଗୋଟେ ସମସ୍ତେ ନେଇଯିବ, ଅପ୍ ଟୁ ଲାଇଫ୍ ଡିଭାଇନ୍ ଯାହା ଅଛି ତମେ ନେଇକରି ପଳ, କିନ୍ତୁ ସାବିତ୍ରୀ ଲେଖିଛି ମୋ ପାଇଁ। ଯେପର୍ଯ୍ୟନ୍ତ ଚେତନା ବିବର୍ତ୍ତିତ ନ ହେବ, ସେ ପର୍ଯ୍ୟନ୍ତ ସାବିତ୍ରୀ ଆପଣ ଛୁଇଁ ପାରିବେନି। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୋର ଯାହା ଧାରଣା, ଇଭିନ୍ ସମସ୍ତଙ୍କ ନାଦକର୍ଣ୍ଣିଙ୍କ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ପ୍ରାୟ ଷ୍ଟେଜରେ ବସିଛି। ନାଦକର୍ଣ୍ଣି ମଧ୍ୟ ସେଇ କଥା, ସେଇ ଗୋଟିଏ ଜିନିଷ କହୁଥିଲେ। ଆଲୋକ ପାଣ୍ଡେ, ଆନନ୍ଦ ରେଡ୍ଡି ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେଇ ଭର୍ସନ ଯେ ସାବିତ୍ରୀ ପଢ଼ିବାର ସମୟ ଆସିକରି ପହଞ୍ଚିନି। କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ତା ଭିତରେ ପଶୁଛୁ, ବାହାରୁଛୁ, ପ୍ରତି ମୁହୂର୍ତ୍ତରେ ପଶୁଛୁ, ବାହାରୁଛୁ। ଏଇ ହେଉଛି ଚେତନା। ଯେପର୍ଯ୍ୟନ୍ତ ଚେତନା ବିସ୍ଫାରିତ ନ ହେବ, ଆପଣ ଛୁଇଁବେନି, ୟାକୁ ଛୁଇଁବେ ନାହିଁ। ତ କ'ଣ କହୁଛନ୍ତି ଶ୍ରୀଅରବିନ୍ଦ ନା, ଚେତନାଟା ବିବର୍ତ୍ତିତ ହେବ କେମିତି? ବିବର୍ତ୍ତିତ ମାନେ ଉପରକୁ ଯିବ ତ, ଆଉ କ'ଣ ଅଛି? ନିବର୍ତ୍ତିତ ମାନେ ତଳକୁ ଆସିଲେ, ବିବର୍ତ୍ତିତ ମାନେ ଉଲ୍ଟା ତ ଯିବ, ଉପରକୁ ଯିବ, ଆଉ କ'ଣ? ଏ ନା କାହିଁକି? That which has evolved must involved must evolve. ଯିଏ ନିବର୍ତ୍ତିତ ହେଇଛନ୍ତି, ସେଇ ହିଁ ବିବର୍ତ୍ତିତ ହେବେ। ଆମ ଚାହିଁଲା ନ ଚାହିଁବା ସାଙ୍ଗରେ କିଛି ନାହିଁ। କହିଲେ ତିନିଟା ଜିନିଷ କଲେ, ସାବିତ୍ରୀ ପଢ଼ିଲେ ତିନିଟା ଜିନିଷ ହେବ। ଆପଣ ପଚାରିବେ, ଯଦି ଏଡ଼େ ବଡ଼ ବଡ଼ ଜିନିଷ ଅଛି, ଆପଣମାନେ ପଢ଼ୁଛନ୍ତି, ଶୁଣୁଛନ୍ତି ସବୁଥିରେ, ତାହେଲେ କ'ଣଟା କଲେ, ସାବିତ୍ରୀଟା ପଢ଼ିଲେ ମୋର ଲାଭଟା କ'ଣ ହେବ? ପ୍ରଶ୍ନ ଆସିପାରେ, ନ ଆସୁଥିବ ବୋଲି ମନେ ନାହିଁ। ଯଦି ପ୍ରକୃତରେ if you are that much sincere, କ'ଣ କଲେ, କ'ଣ ପାଇଁ ମୁଁ ସାବିତ୍ରୀ ପଢ଼ିବି? ତିନିଟା ଜିନିଷ ପାଇଁ ପଢ଼ିବି। ପ୍ରଥମ କଥା, first, for the opening of psychic. ଓପନିଂର ଅପୋଜିଟ୍ଟା ହେଉଛି କ'ଣ? ବନ୍ଦ ହେଇକି ରହିଛି। ଖୋଲିବ ତ ଆଉ, ଖୋଲିବ ମାନେ କ'ଣ? ବନ୍ଦ ହେଇକି ରହିଛି, ଆଉ କ'ଣ? For the opening of the psychic, ଆଉ କେହି କରିପାରିବେ ନାହିଁ। Second, for the enlargement of your consciousness. ଏନଲାର୍ଜମେଣ୍ଟର opposite ହେଉଛି କ'ଣ? କମ୍ପ୍ରେସ୍ଡ ହେଇକି ରହିଛି। Enlargement of your consciousness. Third, for the improvement of your English. ଆପଣ କହିବେ ମୁଁ ଇଂଲିଶରେ, ଆପଣମାନଙ୍କ ସାଙ୍ଗେ ଭିତରେ ଅଛନ୍ତି ଅନେକ ଥିବେ, ବହୁ ଜ୍ଞାନୀ ଲୋକ ଏଠି ମୋ ଆଗରେ ବସିଛନ୍ତି। ତେଣୁ ସେମାନେ କହିବେ, ଆମେ ମଧ୍ୟ ଇଂଲିଶରେ ପିଜି କରିଛୁ, ପିଏଚଡି କରିଛୁ, ଇଂଲିଶରେ ଆମେ ମିଡ଼ିୟମରେ ମଧ୍ୟ ପଢ଼ିଛୁ, ସବୁଯାକ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି for the improvement of English. ଆଜି ପର୍ଯ୍ୟନ୍ତ ଯେଉଁ ପ୍ରତିବର୍ଷ ଦେଖିବେ ଇଂରାଜୀରେ 10-15ଟା ନୂଆ ଶବ୍ଦ ପୃଥିବୀ ସାରା ନିଅନ୍ତି। ଇଭିନ୍ ଓଡ଼ିଆ ଶବ୍ଦ ମଧ୍ୟ ଇଂରାଜୀରେ ଅଛି, ଗ୍ରୀକ୍ ଶବ୍ଦ ଅଛି, ଲାଟିନ୍ ଶବ୍ଦ ଅଛି, ଫ୍ରେଞ୍ଚ ଶବ୍ଦ ଅଛି, ସବୁ ଯାକ ଅଛି। ଓଡ଼ିଆ ଶବ୍ଦ ମଧ୍ୟ ଅଛି, ହିନ୍ଦୀରେ ମଧ୍ୟ ଅଛି, ଘେରାଉ ଫେରାଉ ଶବ୍ଦ ମଧ୍ୟ ଆପଣ ପାଇବେ, ସେଥିରେ କିଛି ଅସୁବିଧା ନାହିଁ, ସବୁ ଶବ୍ଦ ଅଛି। ଆଜି ପର୍ଯ୍ୟନ୍ତ ଯେଉଁ ଶବ୍ଦକୁ ନେଉଛନ୍ତି, ସବୁ ଯାକ ଶ୍ରୀଅରବିନ୍ଦ ସାବିତ୍ରୀ ଲେଖିଛନ୍ତି। ଏମିତି କେଉଁ ଶବ୍ଦ ଡିକ୍ସନାରୀ ନାହିଁ ଯାହାକି ସେ ଲେଖା ହେଇନି। ଆପଣଙ୍କ ଡିକ୍ସନାରୀ ନୁହେଁ, ପୃଥିବୀର ଡିକ୍ସନାରୀକୁ ଯଦି ଆପଣ ଖେଳେଇବେ, ସବୁ ଯାକ ରହିଛି। ଯଦି ଡିକ୍ସନାରୀ ଖୋଳେଇକିରି ସାବିତ୍ରୀର ଅର୍ଥ ବାହାର କରିବେ, ଲାଷ୍ଟକୁ ସାବିତ୍ରୀ ପଢ଼ିବା ବନ୍ଦ କରିଦେବେ, କାହିଁକିନା ସେ ନାହିଁ, ଚେତନାରେ ଥାଏ। ମୋର ଅନୁଭୂତିରେ ମୁଁ କହୁଛି, କାରଣ ପ୍ରତି ମୁହୂର୍ତ୍ତରେ ସାବିତ୍ରୀ ଭିତରକୁ ପଶୁଛି, ବାହାରୁଛି। ଗୋଟେ ଗୋଟେ ସମୟରେ, ଗୋଟେ ଗୋଟେ ଦିନରେ 5-7 ଷ୍ଟେଜ୍ ଆଟେଣ୍ଡ କରିସାରିଲା ପରେ, ନହେଲେ ଅନଲାଇନ୍ ଅଫଲାଇନ୍ ଇଏ କରିଦେଇ ସାରିଲା ପରେ, ରାତିରେ ଯେତେବେଳେ ଆସିକରି ପହଞ୍ଚିବୁ ଯେ କେଉଁଠି ଯାଇ ପହଞ୍ଚିଲୁ, ଦେଖିଲା ବେଳକୁ ଦେଖିବୁ ଅନ୍ତତଃ 30% କନସେପ୍ଟ ବଦଳେଇ ଉଲ୍ଟା ହେଇଯିବ। ସବୁତକ ତ ମନେ ରହେନି, କ'ଣ କହିକିରି ଆସିଛୁ କ'ଣ ମନେ ରହୁଛି? 30% କନସେପ୍ଟ ମୋର ବଦଳି ଯାଇଥିବ। ମୁଁ ଦେଖୁଥିବି, ଆରେ ମୁଁ ତ କ'ଣ ସକାଳେ ଗୋଟା କହିଥିଲି, ସନ୍ଧ୍ୟାବେଳେ ଆଉ ଗୋଟା କ'ଣ ବାହାରିଲାଣି। ଏଇ ହେଉଛି ଚେତନାର ବିବର୍ତ୍ତନ। ତେଣୁ ଯଦି ଜଣେ କହିବ ମୁଁ ସାବିତ୍ରୀ ଜାଣିଛି, ସାବିତ୍ରୀ ବୁଝିଛି, is lying. କେହି ଜଣେ ଯଦି କହିବ, ଗୋଟେ ସମୟ ଆମକୁ ବି ଲାଗୁଥିଲା, ଆପଣମାନେ ଜାଣିଛନ୍ତି, ମାତୃଭବନରେ ଅନେକ ଥର ମୋତେ ଦେଖିଥିବେ, କ'ଣ କରିଥିବେ। ସେତେବେଳେ ଭାବନ୍ତି ବୋଧେ ଆଠୁ ସାବିତ୍ରୀ ବହୁତ ଜାଣିବା ଲୋକ ଆଉ ବୋଧେ ଦୁନିଆରେ କେହି ନାହାନ୍ତି। ଗୋଟେ ସମୟରେ ଅହଙ୍କାର ଥିଲା ମଧ୍ୟ। ଏବେ ଲାଗୁଛି ବେଳାଭୂମି ମୋ ପାଖରୁ ଅନେକ କେତେ ଶହ କି କେତେ ହଜାର କିଲୋମିଟର ଦୂର। ସମୁଦ୍ରର ଗଭୀରତା ପୋଷା କିଏ ମୋତେ ପଚାରୁଛି କାହିଁକି? ମୁଁ ଯାହା ଏବେ ପଢ଼ୁଛି, ଅଧଘଣ୍ଟା ପରେ କ'ଣ କରୁଛି, ଏମିତି ମୁଁ ନାହିଁ। ଦୁଇଟି ଲାଇନ୍ ପଢ଼ିଛନ୍ତି, ତାପରେ ସେ ତୃତୀୟ ଲାଇନ୍ରୁ ପଢ଼ିବେ, ସେମିତି ନାହିଁ। ପ୍ରତି ମୁହୂର୍ତ୍ତରେ ଆମେ ତା ଭିତରେ ଆସୁଛୁ। ଗୋଟେ ବହିକୁ ଆମେ ଘଣ୍ଟାକରେ କେତେ ଥର ପଶୁଛୁ, କେତେ ଥର ବାହାରୁଛୁ, ଆପଣ କଳ୍ପନା କରିପାରିବେନି। ଚେତନାର ଜିନିଷ। ତାପରେ ଆପଣଙ୍କୁ ସେୟାର କରୁଛି। ଆଉ ଅହଙ୍କାର କରିବାରେ ଆଉ କିଛି ସମୟ ନାହିଁ, ଆଉ ସମୟ ନାହିଁ କିମ୍ବା ଆଉ ଇଏ ନାହିଁ, କିମ୍ବା ଯାହା ହାତରେ ଥିଲା ତାକୁ ଯଦି ଆପଣ ମିସ୍ କରିଦେବେ, ଅଧଘଣ୍ଟା ପରେ ସେ ସମୟ ଆଉ ଫେରି ଆସିବନି। ତେଣୁ ଅନ୍ତତଃ ଆଉ ଆପଣଙ୍କୁ ଠକିବାର ଆଉ କିଛି ସମୟ ନାହିଁ, କିମ୍ବା ଆପଣଙ୍କୁ ମିଛ କହିକିରି ରାସ୍ତା ଭୁଲେଇବାର ମଧ୍ୟ ଆଉ କିଛି ସମୟ ନାହିଁ। ଯେଉଁଟା ସତ୍ୟ ତାହାକୁ ହିଁ କହୁଛୁ। କ'ଣ କହିଲେ? ଇଂରାଜୀ ସାହିତ୍ୟ କଥା କହୁଥିଲା। For the improvement of your English, ସାବିତ୍ରୀରେ ଯେଉଁ ଶବ୍ଦ ଲେଖା ହେଇଛି, ମୁଁ ଜାଣିନି ଓଡ଼ିଶାରେ କେତେ ଜଣ ପ୍ରଫେସର ଥିବେ ତାର ଗୋଟେ ଦୁଇଟା ଲାଇନ୍ ତର୍ଜମା କରିଦେଇପାରିବେ। To be very frank, to be very frank, କାରଣ ତାର କିଛି ନିର୍ଦ୍ଦିଷ୍ଟ ଅର୍ଥ ହିଁ ନାହିଁ, କୌଣସି ନିର୍ଦ୍ଦିଷ୍ଟ ଅର୍ଥ ହିଁ ନାହିଁ। ପ୍ରତି ମୁହୂର୍ତ୍ତରେ ତାର ଭାଷା, ତାର ଭାବ ସବୁ ବଦଳି ବଦଳି ଚାଲେ। ତେଣୁ ଆମର ଯେଉଁ ଇଂଲିଶ ହେଉଛି କ'ଣ ନା ଚାକିରି କରିବା ପାଇଁ ଇଂଲିଶ। ଜଣେ ଲୋକ PhD କରିକି ଆସିଲା। ମୁଁ କହିଲି, ଆପଣ ସାବିତ୍ରୀ ପଢ଼ିଛନ୍ତି, କ'ଣ କେମିତି ପଢ଼ିଛନ୍ତି? କହିଲା, ଆଜ୍ଞା ମୁଁ କ'ଣ ପଢ଼ିଛି? ନା, ଆପଣ PhD କରିଛନ୍ତି। କହିଲା, ସାବିତ୍ରୀ ମୁଁ ଜାଣିନି, ମୋ ଗାଇଡ଼ ଜାଣିନଥିଲା, ମୋ କୋ ଗାଇଡ଼ ଜାଣିନଥିଲା, ଯିଏ ଏକ୍ଜାମିନର ଆସିଥିଲା ସିଏ ବି ଜାଣିନି। ଲେଖିଦେଲି, କିଛି ପଇସା ପତ୍ର ଖର୍ଚ୍ଚ କରିଦେଲି ହୋଟେଲ, ସେ ଆସିଲେ, ସିଗ୍ନେଚର କରିଦେଇ ପଳେଇଲା। ମୋର ଲାଭ ହେଲା କ'ଣ? ମୁଁ ଦୁଇଟା ତିନିଟା ପ୍ରମୋସନ୍ ପାଇ ପ୍ରିନ୍ସିପାଲ ହେଇଗଲି। That is what, ଏଇ ହେଉଛି ରିସର୍ଚ୍ଚ। ଯେଉଁମାନେ PhD thesis ଲେଖିଥିବେ, ତା ଶେଷକୁ ଲେଖିଥିବେ କ'ଣ ଜାଣିଛନ୍ତି ନା, ମୋର ଜ୍ଞାନ ଯେତିକି ବାଟ ଯାଇଛି ମୁଁ ସେତିକି ଜାଣିଛି, ଇଏ ସାବିତ୍ରୀ ନୁହଁ। ସିଧାସଳଖ କଥା। ଅନ୍ତତଃ ସେମାନେ ସ୍ୱୀକାର କରୁଛନ୍ତି, କାରଣ ସେ ଜାଣିଛନ୍ତି ଅନନ୍ତ ମହାସାଗର ଭିତରେ ଆମେ ଯେତେବେଳେ ଗୋଟିଏ ବିନ୍ଦୁ ମଧ୍ୟ ଆମେ ଜାଣିପାରୁନା। ତେଣୁ ତୃତୀୟ କଥା କ'ଣ କହିଲେ? For the improvement of your English. ପଢ଼ି ସାରିଲା ପରେ ଦେଖିବେ ଇଂରାଜୀ କୁଆଡ଼କୁ ଅବସ୍ଥାକୁ ଯାଉଛି। ଏକାଦିନେ ଆସିବନି। Rome was not built in a day. ଲାଗିବାକୁ ପଡ଼ିବ। ସାଧନା, ସାଧନା। ଯୋଗ ମାନେ କ'ଣ? ଯୁକ୍ତ। ଏକାଥରେ ଯିବି, ଯାଇକରି ଭାଇଙ୍କ ସହିତ ହାତ ମିଳାଇଦେବି, ଯୋଗ ହେଇଗଲା। तेरे हाथों ने छुआ मेरा हाथ, तूने मुझे कहाँ छुआ। ଯୋଗ ମାନେ କ'ଣ ନା union of the with the divine. ଯିବି, ଯାଇକରି ମାଆଙ୍କ ଫଟୋକୁ କୁଣ୍ଢେଇ ପକେଇବି, ଯୋଗ ହେଇଗଲା। ଆଉ ଆଜି ଆପଣମାନେ ଯେଉଁ ପର୍ବ ପାଳନ କରୁଛନ୍ତି, କ'ଣ କରୁଛନ୍ତି? ମହାପ୍ରୟାଣ ଦିବସ। ମା ଚାଲିଗଲେ ନା? ହଁ, ମା ବା କହିଛନ୍ତି, "I am more prominent in my photos." କୁଆଡ଼େ ଗଲେ? କିଛି ସମୟ ପରେ ଆଲୋଚନା କରିବା, କାରଣ ଗତାନୁଗତିକ ଧାରାରେ ଆପଣ ଯାହା ଆଲୋଚନା କରୁଛନ୍ତି ତାହା ତ କରିବା ନାହିଁ, କାରଣ ସବୁ ଯାକ ୟୁଟ୍ୟୁବରେ ରହୁଛି। ୟୁଟ୍ୟୁବରେ ଅନ୍ତତଃ ଏ ଯେଉଁ 3-4 ବର୍ଷ ଭିତରେ ତିନି ଚାରିଟା ଟକ୍ ତ ନିଶ୍ଚିତ ଏଥିରେ ଥିବ। ତେଣୁ ଯଦି ସେଇଆ କରିବୁ, ଲୋକ ଶୁଣିବେ କାହିଁକି? ପ୍ରତିଦିନ ଆମେ ଚାହୁଁଛୁ କିଛି ଗୋଟେ ଲାଇନ୍ ବି କମ୍ ମାନେ ରିପିଟ୍ ନ ହଉ, ସେଥିପାଇଁ ଆମେ ଯାଉଛୁ। ତେଣୁ ଯାହା ହଉ, ସେଠିକି ଆସିବା। ତେଣୁ କ'ଣ କହିଲେ? For the improvement of English, each and everybody should read one or two pages of Savitri every day. ଖାଲି ଆପଣମାନେ ଯେଉଁମାନେ ମୋ ଆଗରେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି ତାଙ୍କ କଥା କହିନାହାନ୍ତି। ଆପଣ ତ ପଢ଼ିବାକୁ ହିଁ ଆସିଛନ୍ତି ଏଠି, ସ୍କୁଲ ଫଙ୍କସନ୍ ନୁହେଁ। ବୁଝିବାକୁ ଜାଣିଛନ୍ତି, ତା ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି, ଆଉ କିଛି ନାହିଁ। ଏଥିରୁ ଯଦି ଦୁଇ ଧାଡ଼ି ଯଦି ଆପଣଙ୍କର ସୁଟ୍ କଲା, ତାକୁ ନେଇ ଜୀବନରେ ପ୍ରୟୋଗ କରିବେ। ଇଚ୍ ଆଣ୍ଡ ଏଭ୍ରିବଡି, ପାର୍ଥିବ ଚେତନା ଭିତରେ ଥିବା ସମସ୍ତ ପ୍ରାଣୀ, should read. କୁହାଯାଉନି ଯେ ତୁମେ ପଢ଼ିବ କି ନାହିଁ, ପଢ଼ ବୋଲିକିରି କାହାକୁ? ଆପଣ ଆମେମାନେ ଆସିକରି ଆପଣମାନଙ୍କ ଏଇଠି ବି ଉପସ୍ଥିତ ଥିବା ଆମମାନଙ୍କ ଭିତରେ କେହି ଜଣେ ଥିବେ, ସିଏ ମଧ୍ୟ 50 ବର୍ଷରୁ ଉର୍ଦ୍ଧ୍ୱ ପାଠଚକ୍ରରେ ବସିଥିବେ। ହୋପଫୁଲି ଆପଣମାନଙ୍କ ସହିତ ମୁଁ ଯେତିକି ମିଶିଛି, ଯେତିକି ଜାଣିଛି। କିନ୍ତୁ ଥରେ ବି ତ ଆମେ ପଢ଼ିନୁ। ଗୋଟେ ପ୍ରତିଦିନ ଆମେ ପୃଷ୍ଠା ଦୁଇ ପୃଷ୍ଠା ପଢ଼ିଛୁ କହିପାରିବାନି। We can ହେଇଥିବ, ହୁଏତ ଆପଣ ପଢ଼ୁଥିବେ। ଇଚ୍ ଆଣ୍ଡ ଏଭ୍ରିବଡି, ଖାଲି ଆପଣଙ୍କ କଥା କୁହାଯାଉନାହିଁ, ସଚରାଚର ବିଶ୍ୱର ସକଳ ପ୍ରାଣୀ should read one or two pages of Savitri every day. ପ୍ରତ୍ୟେକ ଦିନ ସାବିତ୍ରୀର ଗୋଟିଏ କିମ୍ବା ଦୁଇଟା ଲାଇନ୍ ପଢ଼ି, ଦୁଇଟା ପେଜ୍ ପଢ଼ିବା ଉଚିତ। ତିନିଟା କାରଣ କ'ଣ କହିଲେ? ପ୍ରଥମ କାରଣ ହେଉଛି କ'ଣ? ଓପନିଂ ଅଫ୍ the psychic. ଯେପର୍ଯ୍ୟନ୍ତ ଆପଣ, କାହିଁକି ତାର ଆବଶ୍ୟକତା କ'ଣ ଅଛି? ଯେପର୍ଯ୍ୟନ୍ତ ଚୈତସତ୍ତା ସହିତ ସଂଯୋଗ ସ୍ଥାପନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଇଏ ଯୋଗ ଆରମ୍ଭ ହେଇନାହିଁ। ଯଦି ଇଣ୍ଟିଗ୍ରାଲ ଯୋଗ, ପୂର୍ଣ୍ଣ ଯୋଗ କଥା କୁହାଯାଉଛି, ଚୈତ୍ୟ ସତ୍ତା ସହିତ ଯେଉଁଦିନ ସଂଯୋଗ ସ୍ଥାପନ କରିବେ, ସେଇଦିନ ଏ ଯୋଗ ଆରମ୍ଭ ହେବ। ଆରମ୍ଭ ହେବା ମାନେ ନୁହଁ ଯେ ଆପଣ ଅତିମାନବ ହେଇଯିବେ। ଆରମ୍ଭ ହେଲା ଯେଉଁଦିନ ସୋଲ୍ ରିଲିଜ୍ ହେଇକରି ବାହାରକୁ ଆସିବ, ଆପଣଙ୍କୁ ଗାଇଡ଼ କରିବା ଆରମ୍ଭ କରିବ, ମନ ପ୍ରାଣ ଶରୀରକୁ ଇନଷ୍ଟ୍ରୁମେଣ୍ଟ ବନେଇବ, ସେଇଦିନ ଜାଣିବେ ପ୍ରୋଗ୍ରେସ୍ କରିବା ପାଇଁ ପାଦେ ଆଗକୁ ଗଲେ। କାରଣ ତାପରେ ରାସ୍ତା ହେଉଛି ତାର। ଅଧିକାଂଶ ସମୟରେ ଆମେ ଆପଣଙ୍କୁ ପ୍ରଶ୍ନ ପଚାରୁ, ଆପଣ ଆଧ୍ୟାତ୍ମିକ ଜୀବନ ଯାପନ କରୁଛନ୍ତି? ୟେସ୍। କେମିତି କ'ଣ ଟିକେ ଆମେ ଜାଣିବା ଆପଣ ଆଧ୍ୟାତ୍ମିକ ଜୀବନ ପଚାରନ୍ତି ନାହିଁ ତ ପଚାରିବା କଥା, କେମିତି କ'ଣ ଜାଣିବେ? ବାହା ହେଇନି, ଫାଇନ୍। ସ୍କୁଲରେ ଅଛି, ରିଲିଫ ସେଣ୍ଟରରେ ଅଛି, ଆଶ୍ରମରେ ଜଏନ୍ କରିଛି, ଘର ଛାଡ଼ି ଦେଇକରି ପଳେଇ ଆସିଛି, ଠିକ୍ ଅଛି। କିନ୍ତୁ ସବୁ ଠିକ୍ ଅଛି ଯେ ଆଧ୍ୟାତ୍ମିକ ଜୀବନ ଯାପନ କରୁଛନ୍ତି ମାନେ କ'ଣ? ଆପଣ ଆଶ୍ରମରେ ରହିକରି ବାହା ହେଇନାହାନ୍ତି, ଲୋକ ଘରେ ଅଛନ୍ତି ମଧ୍ୟ ବାହା ହେଇନାହାନ୍ତି, ଗାଁରେ ଅଛନ୍ତି ବାହା ହେଇନାହାନ୍ତି, ସବୁ କ'ଣ ବାହା ହେଇଛନ୍ତି? ଅନେକ ଲୋକ ଅଛନ୍ତି ବାହା ହେଇନାହାନ୍ତି। ତାହେଲେ ଏଇଟା ଆଧ୍ୟାତ୍ମିକ ଜୀବନ ବୋଲିକରି କେମିତି କହିବେ? ନା ଆମେ ପଣ୍ଡିଚେରୀରେ ରହିଛୁ, ଆଶ୍ରମରେ ରହିଛୁ। ମୁଁ ମଧ୍ୟ 15 ବର୍ଷରୁ ଉର୍ଦ୍ଧ୍ୱ ପଣ୍ଡିଚେରୀରେ ରହିକରି ଆସିଛି। ଆଧ୍ୟାତ୍ମିକ ଜୀବନ ଯାପନ କରିବା ପୂର୍ବରୁ ଚୈତିକ ଜୀବନଟା ଆସେ, ସାଇକିକ୍ ଲାଇଫ୍। ଚୈତ୍ୟ ସତ୍ତାକୁ ଜାଣିଛ ନା? ଆଉ ଚୈତିକ ଜୀବନ ବାସ କଲ କେମିତି? ଚୈତ୍ୟ ସତ୍ତାରେ ତ ବାସ କରିବ, ଆଉ କ'ଣ ଅଛି? ପ୍ରତି ମୁହୂର୍ତ୍ତରେ ମୋର ମନ ପ୍ରାଣ ଶରୀର ନୁହେଁ, ସାଇକିକ୍ ସହିତ କଣ୍ଟାକ୍ଟ ହେଇକି ସାଇକିକ୍ ଲାଇଫ୍ ବାସ କରିବି। ସେଟା ମୂଳରୁ ହେଇନି, ତାପରେ କେମିତି ଚାଲିଯିବି? ବୁଝିଲେ? ତେଣୁ କ'ଣ ହବ? ଏନଲାର୍ଜମେଣ୍ଟ କହୁଛନ୍ତି, ଓପନିଂ ଅଫ୍ the psychic. ବନ୍ଦ ହେଇକି ରହିଛି, ରୁଦ୍ଧ, ପୁରା ବନ୍ଦ, ତାଲା ପଡ଼ି ରହିଛି, ତାକୁ କେହି ଖୋଲି ପାରିବେ ନାହିଁ। ସେକେଣ୍ଡ ହେଉଛି କ'ଣ? For the enlargement of your consciousness. ଚେତନା କୁଆଡ଼େ ଯାଉଛି ନା ସ୍କୁଲକୁ ଯିବି, ଆସିକିରି ପହଞ୍ଚିବି, ଆରି ଭିତରେ ଆଉ କିଛି ନାହିଁ। ସପ୍ତାହରେ ଥରେ ଯଦି ହେବ, ସମୟ ଥିବ, ମୁଁ ପାଠଚକ୍ର ଟିକେ କରିଦେଇକି ପଳେଇ ଆସିବି। କହିଲା ଏଇ ହେଉଛି ଚେତନା ନା? ହଁ। ଚେତନାର ବିବର୍ତ୍ତନ ହେବ, ଚେତନାର ଟ୍ରାନ୍ସଫର୍ମେସନ ହେବ, ଟ୍ରିପଲ୍ ଟ୍ରାନ୍ସଫର୍ମେସନ ହେବ, କେତେ ସାଇକିସାଇଜେସନ, କେତେ କଥା ଶ୍ରୀଅରବିନ୍ଦ ଲେଖିଛନ୍ତି। ଇଲେଭେସନ ବି ହେଇନାହିଁ, ଚୈତ୍ୟସତ୍ତା ବାହାରକୁ ବି ଆସିନାହିଁ। ଆମେ ସେତେବେଳେ କ୍ଲେମ୍ କରୁଛୁ, ଆମେ କ'ଣ କରୁଛୁ ନା ଆମେ ଚୈତ୍ୟ ଚେତନାରେ ରହିଗଲୁଣି। ଭୁଲ ଜିନିଷ। କନସେପ୍ଟ ଗୁଡ଼ାକୁ ଆଗେ ବୁଝିବା, ତାପରେ ହଁ ଠିକ୍ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଅଜାମିଳ କ'ଣ ପାପ କରିନଥିଲା, ଗୋଟାଏ ଦିନ ଡାକିଦେଲା ନାରାୟଣ। ସେ ପୁଣି ଭଗବାନ ନାରାୟଣକୁ ଡାକି ନାହିଁ, ନିଜର ପୁଅ ନାରାୟଣ। କ'ଣ ପାଇଁ ତାର ଦରକାର ହେଇଥିବ, ଡାକିଦେଲା। ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ଆମେ 24 ଘଣ୍ଟା ମା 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 ହେଉଛନ୍ତି, ଆମର ହବନି? ବାୟୁମଣ୍ଡଳ ପରିବର୍ତ୍ତନ ହେବ ନାହିଁ? କାହିଁକି ହେଉନି ନା କରି ଜାଣିନି। ଏକ୍ଜାମ୍ପଲ୍ ଯେତେବେଳେ ନେବେ ଆପଣ ବୁଝିବେ। ଗୋଟେ ଲୋକ ଯାଇକରି ଗୋଟେ I specialist ପାଖରେ ବସିଯାଇଛି, ସ୍ତ୍ରୀ ଯାଇଛି ସେପଟରେ ଗାଇନାକୋଲୋଜିଷ୍ଟ ପାଖକୁ। ବାହାରେ ବୁଲିବି କ'ଣ, ବୁଲୁଥିଲା ବୁଲୁଥିଲା, ଗୋଟେ ଡାକ୍ତର ବସିଛି ଖାଲି, ମାଗଣା ଡାକ୍ତର ତ, ମାନେ କ'ଣ ଯେଉଁ ଅର୍ବାନ୍ ପ୍ରାଇମେରୀରେ ଯେଉଁ ଅଛନ୍ତି, ଗଲା ଯାଇକି ପହଞ୍ଚିଗଲା। ଆଉ ଡାକ୍ତର କହିଲା, ଯାହା ଗୋଟେ ପେସେଣ୍ଟ ଖାଲି ବସିଥିଲି। ସେମାନଙ୍କୁ ଭାରି ଦୁଃଖ ଲାଗେ। ଗୋଟେ ସାଧାରଣ MBBS pass କରିକି ଆସିଛି, ମୂଳରୁ ଏକ୍ସପିରିଏନ୍ସ ନାହିଁ, ତା ପାଖରେ 50-60 ଲୋକ ଦିନ ସାରା ଲାଇନ୍। ମୁଁ ସ୍ପେଶାଲିଷ୍ଟ PG କରିଛି, ସ୍ପେଶାଲିଷ୍ଟ I specialist, ମୋ ପାଖକୁ ଦିନକୁ ଜଣେ ଦୁଇ ଜଣ ବି ଆସୁନାହାନ୍ତି। ବୁଝିଲେ? ଇଏ ଯାହା ଗଲା ଗୋଟେ ଭଲ ଲୋକ ଆସି ପହଞ୍ଚିଛି। ଆଉ ତ ପଚାରିଲେ, କହିଲେ କ'ଣ ହେଇଛି? ଗୋଟେ ପଢ଼ି ପଢ଼ି ମାନେ ପଢ଼ି ପାରୁନି। ତ ଏଡ଼ିକି ଟିକେ ଲାଇଟ୍ ଦେଖିଲେ, ଏଇଟା ପଢ଼ ନା, ଦେଖାନ୍ତି ଯେଉଁ ଆଖି ବାଲାଙ୍କ ପାଖକୁ ଯାଇଥିବେ ଚଷମା ବାଲାକୁ, ଏଇଟାକୁ ଟିକେ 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 ବଢ଼େଇକିରି ଗୋଟେ ଫୁଟବଲ ଭଳିଆ ଗୋଟେ ଆଣିକିରି ଥୋଇଲେ। କହିଲେ ଏଟା ପଢ଼ୁଛୁ ନା ନାହିଁ? ଆଉ ତ ଲେଟର ନାହିଁ, ବଢ଼େଇ ପାରିବନି। କହିଲେ ଆକୁ ବି ପଢ଼ି ପାରୁନୁ ନା? ନା, ପଢ଼ି ପାରୁନୁ। ଏଇ ସମୟରେ ଡାକ୍ତର ମୁଣ୍ଡରେ ହାତ ଦେଇ ବସିଲା, କହିଲା ଏମିତିକା ଆଖି, ମାନେ ପୁଣି ଖାଲି ଆଖିରେ ବୁଲୁଛି, ଏମିତି ତ କିଛି ପ୍ରୋବ୍ଲେମ୍ ହେବା କଥା ନୁହେଁ। ଏଇ ସମୟରେ ତା ସ୍ତ୍ରୀଟା ସେଇପଟେ ଦେଇ ଯାଉଥିଲା, ଖୋଜି ଖୋଜିକା ସ୍ୱାମୀ କୁଆଡ଼େ ଗଲା, ଦେଖିଲା ବେଳକୁ ଯାଇକିରି ବସିଛି କେଉଁଠି କହିଲେ, ବାଟରେ ଯାଉଛି କମ୍ଭାର, ଫାଳ ବଜେଇ ଦିଏ ଆମର। ପଶିଗଲା, ଆରେ ତମେ ଏଠି କ'ଣ କରୁଛ? ସିଏ ଡରିଲାଣି, ସ୍ତ୍ରୀ ନେଇକିରି କାଳେ ବାଟରେ ଧରିକିରି କେମିତି ବଜେଇବ, କ'ଣ କରିବ ଧରିକିରି, ବୁଝିପାରୁଛନ୍ତି? ଡରିଗଲାଣି, କ'ଣ ହେବ, ଟର୍ଚର କରିବ କି ରାଗିଂ କରିବ, କ'ଣ କରିବ। ଡାକ୍ତର କହୁଛି, ଆଜ୍ଞା ମୁଁ ଯେଡ଼େ ଏଡ଼େ ବଡ଼ ଡାକ୍ତର ଦେଲିଣି, ସେ ପଢ଼ିପାରୁନି, କ'ଣ କରିବି? ତା ସ୍ତ୍ରୀ ହସିଲା, କହିଲା କ'ଣ ନା ସେ ମୂଳରୁ ପଢ଼ି ଜାଣିନି, ପଢ଼ିବ କ'ଣ? ତେଣୁ ଏଇଭଳି ଅବସ୍ଥା ଭିତରେ ପ୍ରତ୍ୟେକ ଲୋକ ସାବିତ୍ରୀ ପଢ଼ିବା ଉଚିତ ହେଲା। ତାପରେ ଆସିଯାଆନ୍ତୁ, ଆଗକୁ ଯିବା, ଧୀରେ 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 ଆଗକୁ ଯିବା। Nothing under the blue sky can be compared with Savitri. ଏ ନୀଳ ଆକାଶ ତଳେ ଏମିତି କିଛି ନାହିଁ ଯେ କି ସାବିତ୍ରୀ ସହିତ ତୁଳନୀୟ ହେଇପାରିବ। କାରଣ ବୋଧେ ଲିଟରେଚରରେ ତିନି ଚାରିଟା MA ମୋର। ତେଣୁ ଆପଣ ଯେଉଁ ଲିଟରେଚର ପଢ଼େ ତାକୁ ମାନେ ଦେଖନ୍ତୁ, ଇଂରାଜୀ ସାହିତ୍ୟରେ କେବଳ ଆପଣ ମାନେ ମୋର ଲିଙ୍ଗୁଇଷ୍ଟିକ୍ ସ୍ପେଶାଲ ପେପରରେ ମୁଁ PG କରିଥିଲି, କିନ୍ତୁ Indian literature, American literature, Commonwealth literature ସବୁ ପଢ଼ିଥିଲି।
ତେଣୁ ସମସ୍ତଙ୍କୁ ପଢ଼ି ସାରିଲା ପରେ ଶ୍ରୀଅରବିନ୍ଦଙ୍କ ସାବିତ୍ରୀ ଯେତେବେଳେ ପଢ଼ିଲି, ମୁଁ ତାକୁ ରଖିଦେଲି। ଗୋଟିଏ ଲାଇନ୍ରେ, ଦୁଇଟା ଲାଇନ୍ରେ ଯାହା ଅଛି ସେ ନାହିଁ। ଅବଶ୍ୟ ଆପଣଙ୍କୁ କାହାଣୀ ଭଳିଆ ଲାଗୁଥିବ, କାହିଁକି ଆପଣମାନେ ତ ବସିଛନ୍ତି ସବୁଦିନ, ସବୁ ବର୍ଷ ମୁଁ ମାନେ ଆପଣଙ୍କୁ ପଣ୍ଡିଚେରୀ ବା କଟକରେ ଯାଇକରି ଦେଖୁଛି। ମୁଁ ଆପଣଙ୍କୁ ସେ କଥା କହୁନି, କିମ୍ବା ଆପଣ ଭାବନ୍ତୁ ନାହିଁ ଯେ ମୁଁ ବୋଧେ ସାବିତ୍ରୀ କ୍ଲାସ୍ ଫ୍ଲାସ୍ ନେଉଛି କିମ୍ବା ଇଏ କହୁଛି ବୋଲିକିରି ଆପଣଙ୍କୁ ସାବିତ୍ରୀର ଆଡ଼ଭର୍ଟାଇଜମେଣ୍ଟ କରୁଛି, ତାହା ବି ନୁହେଁ। କାରଣ ମୁଁ ସବୁ ଯାକ ପଢ଼ଉଛି କ୍ଲାସ୍ରେ। ପ୍ରତିଦିନ ଆପଣଙ୍କର ୟୁଟ୍ୟୁବରେ ତିନି ଚାରିଟା ଟକ୍ ଆସୁଛି, ଆପଣମାନଙ୍କ ପାଖକୁ ଆସୁଛି, ନିଶ୍ଚିତ ଭାବରେ ଆସୁଛି, ଆପଣମାନେ ଶୁଣୁଥିବେ। ପ୍ରତିଦିନ ତିନିଟା ଚାରିଟା ନିଶ୍ଚିତ ଭାବରେ ଆସୁଛି। ଇଂରାଜୀରେ ଆସୁଛି, ଓଡ଼ିଆରେ ଆସୁଛି, ହିନ୍ଦୀରେ ଆସୁଛି, ସବୁଥିରେ ଆସୁଛି। ତେଣୁ ସେ କଥା ମୁଁ କହୁନାହିଁ। ସବୁ ଯାକ କହିସାରିଲା ପରେ ମୁଁ ତାକୁ ଆପଣଙ୍କୁ କହୁଛି। କ'ଣ କରିବେ? ଇଏ ସାବିତ୍ରୀର ଗୋଟିଏ ଲାଇନରେ, ଗୋଟିଏ ପେଜରେ ଯାହା ଅଛି, ସାରା ପୃଥିବୀରେ ତାହା ନାହିଁ। କିନ୍ତୁ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ ତ? ଆମେ ଯିବା ପାଇଁ ରାଜି ଅଛୁ? ଯିବୁ ତ? ମୂଳରୁ ତ ଯାଉନୁ, ଜାଣିବୁ କେମିତି? କାହିଁକି କାଦୁଅ ଭିତରକୁ? More study more confusion, less study less confusion, no study no confusion. କାହିଁକି କାଦୁଅକୁ ପଶିବୁ, ଗୋଡ଼ ଧୋଇବୁ, ଯେମିତି ଚାଲିଛି ସେମିତି ଚାଲୁ। ଧାନ ବିଲରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ। ଚଳି ତ ଯାଉଛି, ଆଉ ତା ଭିତରକୁ କାହିଁକି ଯିବା, ଟେନସନ୍ ନେବା? ଛାଡ଼ି ଦିଅନ୍ତୁ, ଯାହା ହେଉଛି ହେଉଛି, ପଶିବୁ ନାହିଁ। ତାପରେ ପଚାରିଲେ, ନ ପଶିଲେ କ'ଣ ହେବ? ତାର ପରବର୍ତ୍ତୀ କୋଶ୍ଚିନ୍ ଆସିବ। ଯଦି ନ ପଶିବୁ, ପଢ଼ି ତ ପାରିବୁନି, ବୁଝି ତ ପାରିବୁନି, ତାହେଲେ କରିବୁ କ'ଣ? ନ ପଶିଲେ କ'ଣ ହେବ? ନା କିଛି ହେବ ନାହିଁ, କିଛି ହେବ ନାହିଁ। କିଛି ସମୟ ପୂର୍ବରୁ ବାବୁ ଥିଲେ, ପଚାରୁଥିଲେ, କ'ଣ କରୁଥିଲେ ନା ସମର୍ପଣ ଭାବ କଥା କହୁଥିଲେ। ଘରୁ ଆସିଲେ, ଅନ୍ତତଃ ସ୍କୁଲ ପାଖକୁ ତ ଆସିଲେ ଆପଣମାନେ, ଆସିଲେ ସ୍କୁଲ ପାଖକୁ ତ ଆସିଲେ, ସାଇକେଲରେ ଆସିଥିବେ, ଚାଲି ଚାଲି ଆସିଥିବେ, ବାଇକ୍ ଧରି ଆସିଥିବେ, କାର୍ ଧରି ଆସିଥିବେ ନା ନାହିଁ? ଆପଣ ଚଲେଇଲା ବେଳକୁ କେତେ ଜିନିଷ ବ୍ରେକ୍ ମାରୁଥିବେ, ଗିଅର ପକାଉଥିବେ, କେତେ ଜିନିଷ କରି କରିକି ଆସିଥିବେ। ଯଦି ଆପଣ ବସିଗଲେ, ଆପଣଙ୍କ ଡ୍ରାଇଭର ନେଇକି ପଳେଇ ଆସିଥିବ, କିଛି ଟେନସନ୍ ଅଛି? ଆରାମରେ ଶୋଇଥିବେ, ସେ ନେଇକି ପହଞ୍ଚିବ, ସାର୍ ଆପଣଙ୍କର ହେଇଗଲା, ଆପଣ ଗେଟ୍ ବାହାର ଭିତରକୁ ପଶିଯାଆନ୍ତୁ। ସେଇଭଳିଆ ନିଜ ଚେଷ୍ଟାରେ ଗଲେ କେଉଁଠି ରହିବେ, କେଉଁଠି ବ୍ରେକ୍ ମାରିବେ, କ'ଣ ହେବ ତାର ଜଣା ନାହିଁ। କିନ୍ତୁ ଯଦି ସମର୍ପଣ କରିଦେବେ, ସେ ଚାଲିଯିବ, କିଛି ଟେନସନ୍ ନାହିଁ, ଆରାମରେ ଯେଉଁଠି ପହଞ୍ଚିବା କଥା ସେ ନେଇକରି ପହଞ୍ଚେଇ ଦେବ। କହିବା ବାହୁଲ୍ୟ କ'ଣ ହେବ ନା ଇଏ ଯୋଗ ଏମିତି ଯୋଗ, ତାକୁ ମଣିଷ କେହି କରିପାରିବେ ନାହିଁ। ତାହେଲେ ଯୋଗଟା କରିବି କେମିତି? ଯୋଗଟା ହେଇଛି, ମୁଁ କରିବାକୁ ଆସିଛି, ଆଜି ନୁହେଁ, ଅନାଦି ଅନନ୍ତ କାଳରୁ ଆସିଛନ୍ତି, କେତେ ଜନ୍ମ ନେଇକି ଆପଣ ଆସି ପହଞ୍ଚିଛନ୍ତି, କେମିତି କରିବି? ନା ଇଏ ଜନ୍ମ କରିପାରିବେନି। ଟ୍ରାନ୍ସଫର୍ମେସନ୍, ପରଫେକ୍ସନ୍, କେତେ ବଡ଼ ବଡ଼ ଅତିମାନବ ହେବି, ସୁପ୍ରାମେଟାଲାଇଜେସନ୍, ସ୍ପିରିଚୁଆଲାଇଜେସନ୍, ସାଇକିସାଇଜେସନ୍, ଇଏ ଶବ୍ଦ ସବୁ ଶୁଣି ସାରିଲା ବେଳକୁ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, କାରଣ ଆପଣମାନେ ଏ ଶବ୍ଦ ସହିତ ପରିଚିତ। ଶବ୍ଦ ଗୁଡ଼ା ଶୁଣିବା ଭଲ, କିନ୍ତୁ ତାକୁ ଜୀବନରେ ଯେଉଁଦିନ ପ୍ରୟୋଗ କରିବା କଥା କହିଥିବେ, ଆମେ କିଛି ସମୟ ପୂର୍ବରୁ ବାବୁଙ୍କୁ କହୁଥିଲେ, ଯେଉଁଦିନ କହିବେ ଜୀବନରେ ପ୍ରୟୋଗ କର, ସେଦିନ ଗେଟ୍ ଭାଙ୍ଗି ପଳେଇବେ, ଆଉ ଗେଟ୍କୁ ଅନେଇବେ ନା। ଯେମିତି ସତେ ବି ଯେମିତି ଅଚିହ୍ନା, ଆପଣଙ୍କୁ ଯେମିତି ସେ ଦେଖିନାହାନ୍ତି, ଚିହ୍ନି ନାହାନ୍ତି। ଆରେ ଆପଣ କରିଥିଲେ କ'ଣ ସେଟା ଆପଣ ଖାଇଥିଲେ ପେଟକୁ ମୋର ଆସିଥାନ୍ତା ନା? ନାହିଁ। ତାହେଲେ କେମିତି ମୁଁ ଯୋଗ କରିବି? ନା ମେଥଡ଼ ହେଉଛି ଦୁଇଟା। ନିଜ ଚେଷ୍ଟାରେ କରିବାକୁ ଚାହୁଁଛ ନା ନିଜ ଚେଷ୍ଟାରେ ମୁଁ କରିପାରିବିନି, ପାଇପାରିବିନି। ଏଇଟା ବି ସିଓର, ଏଥିରେ କିଛି ହେବ ନାହିଁ, ହେବ ନାହିଁ। ସେକେଣ୍ଡଟା ହେଉଛି କ'ଣ ନା ଭଗବାନଙ୍କ ହାତରେ ଟେକିଦେବା। ଭଗବାନଙ୍କ ହାତରେ ଟେକିଦେବାର, ଭଗବାନ ମାନେ ମାଆଙ୍କ ପାଖରେ ଯେଉଁ ମହାପ୍ରୟାଣ ଆପଣ ପାଳନ କରୁଛନ୍ତି, ଭଗବାନ ହାତରେ ଟେକିଦେବେ କେମିତି? ଆଜି ମହାପ୍ରୟାଣରେ ଭାବୁଛନ୍ତି ବା ମା ଚାଲିଗଲେ, ମା ତ ନାହାନ୍ତି, ମୁଁ ଟେକିବି କାହା ହାତରେ? କିମ୍ବା ଇଗୋ ବଡ଼ ହେଇଗଲେଣି ମୋତେ, ମୁଁ କେମିତି ମାଆକୁ ଦେବି? ଆସିବା ସନ୍ଧ୍ୟା ପରେ, 7ଟା ପରେ ଆସିବା। ତେଣୁ କ'ଣ କରିବ ନା ଦୁଇଟା ମେଥଡ଼ ଅଛି। ପ୍ରଥମ ମେଥଡ଼ ହେଉଛି କ'ଣ? ଶ୍ରୀଅରବିନ୍ଦ କହିଲେ, "He who turns to the mother is doing my yoga." ହେଇପାରିବ ନା। ଆପଣମାନେ ଯେଠି ଏତିକି ଯେତିକି ଲୋକ ବସିଛନ୍ତି, ପ୍ରତି ମୁହୂର୍ତ୍ତରେ ହୁଏତ ସାବିତ୍ରୀ ବହି ତାଠାରୁ ଅଧିକ ବିକ୍ରି ହେଉଛି ପଣ୍ଡିଚେରୀରେ, to the best of my knowledge, ମୋର ଯେତିକି ଧାରଣା। ସବୁ ବହି ଆପଣ ଯେ ଭାବନ୍ତୁ, ଆମେ ବହି ଆଣୁଛୁ, କ'ଣ କରୁଛୁ ନା ଲାଇବ୍ରେରୀ ରଖିଦେଉଛୁ। ସ୍କୁଲଟେ ଅଛି, ପଇସା ଅଛି, ଲାଇବ୍ରେରୀ ଅଛି। ତାପରେ ଏମିତି ସମୟ ହେବ ଯେ ଯିଏ ଆଣି ଲାଇବ୍ରେରୀ କରିଥିବ, ତାର ଯେତେବେଳେ ସମୟ ଆସିଯିବ, ସିଏ କହିବ ଯେ ବହି ଗୁଡ଼ାକୁ ମୁଁ ନେଇକରି କାହାକୁ ଦେବି? କାରଣ ପାଖାପାଖି ଯେଉଁ ତାକୁ ନେବା ପାଇଁ କିଛି ନା କେହି ନାହାନ୍ତି। ମାଗଣା ନିଏ ରଖିବୁ, ତାକୁ ରଖିବା ପାଇଁ ମଧ୍ୟ ଜାଗା ନାହିଁ। କ'ଣ କହିଲେ? "He who turns to the mother is doing my yoga." ଯିଏ ଭଗବାନ, ଯିଏ ମାଆଙ୍କ ଆଡ଼କୁ ଟର୍ନ କରି ଆସିଛି, ବାଟ ଭାଙ୍ଗିକରି ଆସିଛି, ଆନତ ହେଇ ଆସିଛି, ସେଇ ମୋ ଯୋଗ କରୁଛି। ଯଦି ମାଆଙ୍କ ପ୍ରତି ଭଲ ପାଇବା ନଥିବ, ଯଦି ଟର୍ନ ନ କରୁଥିବ, ଯୋଗ ଜମା ହେଉନାହିଁ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଅତୀତକୁ ଫୋପାଡ଼ି ଦିଅନ୍ତୁ। କ'ଣଟା ଆପଣ କରିଛନ୍ତି ସେଟାକୁ ଜାଣିବା ପାଇଁ ନୁହେଁ, କ'ଣ କରିବାକୁ ହେବ ଏଇଠୁ ଆରମ୍ଭ କରନ୍ତୁ। ଅଜାମିଳ ଯେମିତି ଥରେ ନାରାୟଣ କଲା ଚାଲିଗଲା, ଆପଣ ଆଜିଠାରୁ ଜାଣିବା ଆରମ୍ଭ କରନ୍ତୁ। ଆଜିଠାରୁ ଏମିତି ଯିବେ ଯେ କୁଆଡ଼େ ଯାଇକରି ପହଞ୍ଚିବେ ଆପଣ କଳ୍ପନା କରିପାରିବେ ନାହିଁ। କ'ଣ କହିଲେ ମା? "He who turns to the mother is doing my yoga." Turn କରିବି କେମିତି? ତାର ପରବର୍ତ୍ତୀ ପ୍ରଶ୍ନ, ଟର୍ନ କରିବି କେମିତି? ନା ଦୁଇଟା ମେଥଡ଼ ଅଛି। ପ୍ରଥମ ମେଥଡ଼ ହେଉଛି କ'ଣ?
To love the mother is to do my yoga. ମାଆକୁ ଭଲ ପାଇଲେ କ'ଣ ହେବ? ଯୋଗ କରୁଛି। ମାଆକୁ ଭଲ ପାଉଛ ନା? ହଁ। କେମିତି ଭଲ ପାଇଲୁ? ନା ଆସିଲି, ମୁଣ୍ଡିଆ ମାରି ଦେଇକିରି ପଳେଇ ଆସିଲି। ମା ପା ଗୋଡ଼ରେ ମୁଣ୍ଡ ତଳ ମାନେ ଛୁଆଇଁ ଦେବୁ, ଗୋଡ଼ ପାଦ ଛୁଉଁଥିଲେ ବୋଲିକିରି ଛୁଆଇଁ ଦେଲେନି। କ'ଣ କଲେ? ଇଏ ପିନ୍ଧିକିରି ବସିଲେ। ଆଉ ମୁଁ ନମସ୍କାର କରିଦେଲେ ଯଦି ସବୁ ଯଦି ମିଳିଯାଉଥାନ୍ତା, ଦୁନିଆରେ ତ ଲୋକ କିଏ କୁଆଡ଼େ ନ ଯାଇ ଖାଲି ନମସ୍କାର କରୁଥାନ୍ତେ। ବୁଝିପାରୁଛନ୍ତି ନା କ'ଣ? He who loves the mother, to love mother is to do my yoga. ମାଆକୁ ଭଲ ପାଇବା। ଆପଣମାନଙ୍କର ତ ପୁଅ ଥିବ, ଝିଅ ଥିବେ, ବୁଝିପାରୁଛନ୍ତି ନା? ଦୁଇ ଜଣ ପୁଅ ଥିବେ, ଆସି ନମସ୍କାର କରୁଥିବେ, ସବୁ କରୁଥିବେ, ଭଲ ପାଉଥିବେ, ମା ମା ବୋଲି ଡାକୁଥିବେ। ଆପଣ ମଧ୍ୟ ତାଙ୍କୁ ଜୀବନ ସାରା ଖାଇବା ପାଇଁ ଦେଇଥିବେ, ସବୁ ଜାଗା ହେଇଥିବ। କିନ୍ତୁ ସିଏ ଭଲ ପାଉଛନ୍ତି କି ନାହିଁ, କେବଳ ମା ହିଁ ଜାଣିଥିବ। କିଏ କେତେ ଭଲ ପାଉଛି, କିଏ କେତେ ଛଳନା କରୁଛି, ମା କହିଥିବ। ପିଲାଟା ପରୀକ୍ଷା ଦେଇଥିବ, ଏକ ସିଲାବସ୍, ଏକ ଟ୍ୟୁଟର, ଏକ କୋଚର, ଏକ ନୋଟ୍, କୋଶ୍ଚିନ୍ ଏକ, ଖାତା, ମାନେ ସମସ୍ତେ ସମାନ ଫର୍ମାଟ୍ରେ ପରୀକ୍ଷା ଦେଉଛନ୍ତି। କୋଶ୍ଚିନ୍ ଯେତେବେଳେ ଆସିବ, ଇଭାଲୁଏଟ୍ କରୁଥିବେ ମଧ୍ୟ ଆପଣ ସେଇ ଜଣକ ଇଭାଲୁଏଟ୍ କରୁଥିବେ। ଜଣେ ରଖିଥିବ 99, ଜଣେ ରଖିଥିବ 9, ଗୋଟାଏ 9 ଉଡ଼ି ଯାଇଥିବ। କାହିଁକି? ଭୁଲ କ'ଣ ହେଲା? ବର୍ଷ ସାରା ଟ୍ୟୁସନକୁ ବି ଯାଇଛି, ଗେହ୍ଲେଇକିରି ପାଠ ପଢ଼େଇଛନ୍ତି, ଆପଣ ବି କୋଶ୍ଚିନ୍ ସେଟ୍ କରିଛନ୍ତି, ସେଇ ବି ଲେଖିଛି, ଆପଣ ମଧ୍ୟ ଇଭାଲୁଏଟର ଖାତା ଦେଖିଛନ୍ତି। ସିଏ 99 କାହିଁକି ରଖିଲା, ଏଇଆ କାହିଁକି 9 ରଖିଲା? ବୁଝିପାରୁଛନ୍ତି ତ? କାହିଁକି ନା ଭଲ ପାଇବା ହିଁ ଆମେ ଜାଣିନୁ, କିନ୍ତୁ ଭଲ ପାଉଛୁ। ଭଗବାନଙ୍କୁ ଭଲ ପାଇଲା ଭଳିଆ ଅବସ୍ଥା ଆମ ପାଖରେ ନାହିଁ। କାହିଁକି? କଳୁଷ କାଳିମା ନେଇକରି ବାର୍ଗେନିଂ, ଇଗୋ ଆଉ ଇଗ୍ନୋରାନ୍ସ, ଇନକନସିଏଣ୍ଟ ଭିତରେ ରହି ଇଗୋ ଆଉ ଇଗ୍ନୋରାନ୍ସକୁ ନେଇକରି ଭଗବାନଙ୍କୁ ଭଲ ପାଇ ହୁଏ ନା। ମୁଁ ଭଲ ପାଇବି କେମିତି? ସେକେଣ୍ଡ ମେଥଡ଼ କୁହନ୍ତୁ। ଯଦି ଏଟା ଯଦି ନହେଲା, ମା ହିଁ ଜାଣିଥିବ କିଏ କେତେ ଭଲ ପାଉଛି, କିଏ କେତେ ମିଛ କହୁଛି, କିଏ କେତେ ମୋ ପାଖକୁ ଆସିଛି, ଟାଣି ହେଇକି ଆସିଛି, କେବଳ ମା ଜାଣିଥିବ, କାରଣ ଆପଣମାନେ ମା। ସେକେଣ୍ଡ ମେଥଡ଼ ହେଉଛି କ'ଣ? To read Savitri is to do my yoga. Very simplified ମ୍ୟାନରରେ ଶ୍ରୀଅରବିନ୍ଦ କହିଲେ। କ'ଣ କହିଲେ? To read Savitri is to do my yoga. ଭଲ ପାଇକରି ଆପଣ ସାଟିସ୍ଫାଇ କରିପାରିବେ ନାହିଁ। ଦେଇକରି ମଧ୍ୟ କିଛି ମୁଁ ଦେଇବି କ'ଣ ଦେଲି? ନଡ଼ିଆ କଦଳୀ ଦେବି ତ? ନଡ଼ିଆ କଦଳୀ ଯଦି ଭଗବାନ ଖାଉଥାନ୍ତେ, ସେ ଫଳିଥାନ୍ତା, ଆସୁଥାନ୍ତା, ମାର୍କେଟରେ ବିକ୍ରି ହେଉଥାନ୍ତା, ଆପଣ ତାକୁ ନେଇକି ଦେଇଥାନ୍ତେ। ବୁଝିଲେ ନା? ତୁମେ ମୋତେ କେତେ ଦେଇଛ ହେ ପ୍ରଭୁ, କିଛି ତ ମୁଁ ଦେଇନାହିଁ ମା, କିଛି ତ ମୁଁ ଦେଇନାହିଁ। କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ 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 ନାହିଁ, ମନ କରେ ନାହିଁ ନାହିଁ। ଆପଣ ମନେ କରନ୍ତୁ କୋଟିପତି, ଆପଣଙ୍କ ସାଙ୍ଗରେ ମଧ୍ୟ ଲାଇନ୍ କରି ଯାଉଥିବା ଲୋକଟା ହେଉଛି ନର୍ମାଲ ଲୋକ। ଯିଏ ନର୍ମାଲ ଲୋକ ସେ ଭାବୁଛି କ'ଣ କହିଲେ, ମୋର ତ ଅନେକ ଲୋକଙ୍କୁ ପଣ୍ଡିଚେରୀରେ ମୁଁ ଦେଖିଛି, ନିଜର ସମସ୍ତଙ୍କ କଥା କହୁନାହିଁ, ଜଣଙ୍କ କଥା କହୁଛି। ପଣ୍ଡିଚେରୀ ଯେତେବେଳେ ମୁଁ ରହୁଥାଏ, ଆଉ ବୋଧେ ଆଶ୍ରମ ଏଇଠି ମୁଁ ନଥିଲି, ୱିଥ୍ ଡ୍ୟୁ ଆପୋଲୋଜି। ଜଣେ ଲୋକ କହିଲେ, ମୁଁ କହିଲି, ବାପା ଆପଣ ଆସିଲେ କେମିତି? କହିଲେ, ଭାଇ କୁହନ୍ତୁନି। ମୁଁ କହିଲି, କ'ଣ କୁହନ୍ତୁନି, ମୁଁ ସେ କଥା ମୁଁ ଟିକେ ଜାଣିବାକୁ ଚାହୁଁଛି, ତା ମୋତେ କହୁନାହାନ୍ତି। ନା, ମଙ୍ଗଳସୂତ୍ରଟା ପକାଇ ଦେଇଛି ବନ୍ଧକ, ଭାଇ ପଇସା ଦେଲେନି, ପଳେଇ ଆସିଲି। ମୁଁ ଅନେଇକି ରହିଗଲି, ମୁଁ ଆଉ ତାପରେ ଆଉ କିଛି ପଚାରିବାକୁ ଆଉ ନଥିଲା ମୋର। ମୁହଁକୁ ମାଡ଼ି ଚାଲିଗଲି, ଦର୍ଶନ କଲେ ଫେରିଗଲେ। ମୁଁ କହିଲି ଘରକୁ ଯାଇସାରିଲା ପରେ କେତେବେଳେ ଫୋନ୍ କରିବେ। ଚାଲିଗଲେ, ଚାଲି ଯାଇକରି ଫୋନ୍ କଲେ। ମୁଁ କହିଲି ହେଲା କ'ଣ? ନା ଭାଇ କହିଲେ ମଙ୍ଗଳସୂତ୍ର ନେଇକରି ଯାଇଥିଲୁ ନା? ହଁ। ପକେଇଲୁ ନା? ହଁ। ମଙ୍ଗଳସୂତ୍ରଟା କେମିତି ଉଦ୍ଧାର କରିବୁ ସେଟା ହେଉଛି ତୋ ଦାୟିତ୍ୱ, ମୁଁ ପଇସା ଦେବି ନାହିଁ। ଗଲାବେଳକୁ ପଇସା ଦେଲି ନା, ଉଦ୍ଧାର କରିବା ପାଇଁ କାହିଁ ପଇସା ଦେବି? ଆଣିଛୁ କ'ଣ? ନା ବ୍ଲେସିଂସଟି ଆଣିଛି। ନା ନେଇଯା, ବ୍ଲେସିଂସଟା ନେଇ ଦେଇଦେବୁ, ଯାହାକୁ ମଙ୍ଗଳସୂତ୍ର ଦେଇଛୁ ତାକୁ ନେଇକି ବ୍ଲେସିଂସ ଦେଇଦେବୁ, ତୋ ମଙ୍ଗଳସୂତ୍ରଟା ସେ ଫେରେଇ ଦେବ। କରିବି କ'ଣ? ମଙ୍ଗଳସୂତ୍ର ସେ ବ୍ଲେସିଂସ ନେଇକି ଫେରେଇବ ନା? ଯେଉଁ ଆଜି ଯେଉଁ ଦର୍ଶନ କାର୍ଡ଼ ଲେଖିଛନ୍ତି ବର୍ତ୍ତମାନ, ତାକୁ ନେଇକରି ଦେଲେ ସେ ମଙ୍ଗଳସୂତ୍ର ଫେରେଇବ? ଟଙ୍କା ଦେଇଛି ସେ, ଆପଣ ଯାଇକରି ବୁଲାବୁଲି କରି ଏନ୍ଜୟ କରି ଆସିଛନ୍ତି। ମୁଁ କହିଲି କଲେ କ'ଣ? ତା ଥୋଇଦେଲି, ଲୋକ ପାଖକୁ କାହିଁକି ଯିବି? ତୁମି ମେରି ମଞ୍ଜିଲ ତୁମି ମେରି ପୂଜା, ତୁ ତ ମୋ ମନ୍ଦିର, ତୁ ତ ହେଉଛି ମୋର ଭଗବାନ, ତୁ ତ ମୋର ସ୍ୱାମୀ। ଏଇଆ କହିଲି, ମଙ୍ଗଳସୂତ୍ରକୁ ନେଇକରି କ'ଣ କଲି? ପ୍ରଭୁଙ୍କ ପାଖରେ ନେଇ ଯେଉଁ ଦର୍ଶନ କାର୍ଡ଼ଟି ନେଇକି ଥୋଇଦେଲି, ମୁଣ୍ଡିଆଟି ମାରିଲି, ଯାଇକି ଶୋଇଲି। ତା ପରଦିନ ସକାଳେ ମୁଁ ଜାଣିନି, ମୋ ସ୍ୱାମୀ ଯାଉଥିଲେ କାମକୁ, ହଠାତ୍ ତାଙ୍କର କ'ଣ ମନ ହେଲା କେଜାଣି, କହିଲେ।
ହେଲେ ମଙ୍ଗଳସୂତ୍ର ଆଣିବାକୁ ତ ପାଖରେ ପଇସା ନଥିବ, ଟଙ୍କା ରହିଲା, ମାନେ ସେ ଯେତିକି ଦେଲେ ପ୍ଲସ୍ 1000 ଟଙ୍କା ଅଧିକା ଦେଇଗଲେ। ବୁଝିପାରୁଛନ୍ତି ତ? ଏଇ ହେଉଛି ଜୀବନ ଯାତ୍ରା, ଏଇ ହେଉଛି ଜୀବନ ପର୍ବ। ତେଣୁ କ'ଣ କହୁଛନ୍ତି? To read Savitri is to do my yoga. ସେଥିରେ ଆଉ ମା ଇଭାଲୁଏଟ୍ କରିବନି ତୋର ଗ୍ରାମାଟିକାଲ ମିଷ୍ଟେକ୍ ଅଛି, ସିଣ୍ଟାକ୍ସ ଠିକ୍ ଭାବରେ ଅଛି କି ନାହିଁ, ପ୍ରନୁନ୍ସିଏସନ୍ ଠିକ୍ ଠାକ୍ ପ୍ରଚାରଣ କରିପାରୁଛନ୍ତି କି ନାହିଁ, ଇଂରାଜୀ ଠିକ୍ ଭାବରେ କହିପାରୁଛନ୍ତି କି ନାହିଁ, ସେଠି ଆଉ କିଛି କଥା ନାହିଁ। କାରଣ ମୋତେ ତୁ ଯାହା କରିଛୁ ମୁଁ ତାହା କରିଛି। ଯଦି ମୋତେ ତୁ ଆସିକରି ଗୋଟେ ମାନେ ଫରେନ୍ କ୍ୱାଲିଫାଏଡ଼୍ କରିକି ପଠେଇଥାନ୍ତୁ, ମୁଁ ଭଲ ଇଂଲିଶ ପଢ଼ିଥାନ୍ତି। ମୁଁ ତ ଏଇ ଗାଁ ସ୍କୁଲରେ ପଢ଼ିଛି, ମୋର ତ ଇଂଲିଶ ଜଣା ନାହିଁ। ତେଣୁ ମୁଁ ଯେତିକି ଜାଣିଛି ସେତିକି ଦେବି। ସେଠି ମା କହିବ ନାହିଁ, ବାଛିବ ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? To read Savitri is do my yoga. Supramentalization, eternalization, psychicization, spiritualization, ମାନେ ଅତିମାନବ ହେବ, ଟ୍ରାନ୍ସଫର୍ମେସନ୍, ପରଫେକ୍ସନ୍, କିଛି ମୋର ବୁଝିବାର ନାହିଁ। ଗୋଟିଏ ଜିନିଷ କରୁଛି କ'ଣ ମା, ମୁଁ କେବଳ ତୋତେ ହିଁ ଡାକୁଛି। আমি তোমাକୁ ভালোবাসে ମା, ମଦର, I love you. ଗୋଟେ ପିଲାଟାଏ ଯାଏ, ସବୁଦିନ ଯାଏ ଚର୍ଚ୍ଚ। ଚର୍ଚ୍ଚ ଦେଖିଛନ୍ତି ତ? ଚର୍ଚ୍ଚକୁ ଯାଏ, 5 ବର୍ଷ 6 ବର୍ଷର ପିଲାଟେ ଯାଇକିରି ଠିଆ ହେବ, କ'ଣ ଗୁଣୁ ଗୁଣୁ ନେଇକିରି ଆଖିରେ କ'ଣ ଠିଆ ହେବ, ବସିବନି, ଗୁଣୁ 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 ନେଇକିରି କହିବ, ତାପରେ ଦୌଡ଼ି ଦୌଡ଼ି ପଳେଇ ଆସିବ। କିଛି କର, ଦୌଡ଼ି ଦୌଡ଼ି ଆସିବ, ପହଞ୍ଚିବ, ଗୁଣୁ ଗୁଣୁ ହେବ, ଚାଲିବ। ଦିନେ ପାଦ୍ରୀ ଉପରେ ଠିଆ ହେଇଥିଲେ, ଦେଖିଦେଲେ। ଦେଖିଦେଲେ, ରେ କ'ଣ ଏ ପିଲାଟା କରୁଛି? ଏତେ ଲୋକ ଆସୁଛନ୍ତି, ତାଙ୍କୁ ବି ସମୟ ନାହିଁ, ସଣ୍ଡେ କେବଳ ଗୋଟେ ଲିମିଟେଡ୍ ପିରିୟଡ଼ ପାଇଁ ସେ ଆସୁଛନ୍ତି, ଏ ପିଲାଟା ଡେଲି ଆସୁଛି, ଆସିକିରି ପହଞ୍ଚୁଛି। କହିଲା, ଆଚ୍ଛା ହଉ, ଦେଖିବା କ'ଣ ହେଉଛି। ଦିନେ ସେ ଯାଇକି ସେମିତି ଆସିକିରି ପହଞ୍ଚିଲା। ପହଞ୍ଚିକିରି ମୁଣ୍ଡ ମୁଣ୍ଡ କରିକି ତାର କ'ଣ କରୁଛି, ଫେରି ଯାଉଛି। ପାଦ୍ରୀ ତା କାନ୍ଧ ଉପରେ ହାତ ପକେଇଦେଲେ। ସେ ଡରୁନି, ଆସି ପହଞ୍ଚିଲା। ପିଲାଟା ହସିଦେଲା, କହିଲା, ମାରେ, ତତେ ଗୋଟିଏ ପ୍ରଶ୍ନ ପଚାରିବି। ନା କ'ଣ? ତା କ'ଣ ପ୍ରାର୍ଥନା କରୁଛୁ? ଏଡ଼ିକି ଟିକେ 5 ବର୍ଷର ଛୁଆ, ଆପଣମାନେ ପ୍ରତିଦିନ ପଢ଼ଉଛନ୍ତି, ତୁ ସବୁଦିନ ଆସୁ, ଦିନେ ବି ନୁହଁ, ଆସିକିରି ପ୍ରାର୍ଥନା କରୁଛୁ, ପୁଣି ଦୌଡ଼ି ଦୌଡ଼ିକା ପଳେଇ ଆସୁଛୁ, କ'ଣ କରୁଛୁ? କହିଲା, ଆଜ୍ଞା କହିବି? ନା ହଁ, ତୁ ସେଇଟା ଶୁଣିବାକୁ ତ ମୁଁ ଚାହୁଁଛି, କ'ଣଟା ତୁ କରିବୁ, କରୁଛୁ କ'ଣ? କହିଲା, ଆଜ୍ଞା ମୁଁ ଭଗବାନଙ୍କୁ 5 ଥର ABCDZ ପର୍ଯ୍ୟନ୍ତ କହେ, ABCDEFGH up to Z 5 ଥର ପଢ଼ିଦିଏ। ପଢ଼ିଦେଇକି ତାକୁ କ'ଣ କହି ଜାଣିଛ ନା, ପୃଥିବୀର ଯେତେ ମନ୍ତ୍ର ଲେଖା ହେଇଛି ସବୁ ABCDZ ଭିତରେ ଅଛି, ତେଣୁ ତତେ ଯେଉଁଟା ସୁଇଟେବୁଲ୍ ହେବ ସେଇଭଳିଆ ମନ୍ତ୍ର ତିଆରି କରିବୁ, ତୋର ନେଇଯିବୁ, ଆଉ କ'ଣ ଅଛି? ଆଉ କିଛି ମୁଁ ଜାଣିନା। 5 ବର୍ଷର ଛୁଆଠାରୁ ଅନେକ କିଛି ଶିଖିବାର ଥିଲା। ପାଦ୍ରୀ କାନ୍ଦି ପକଉଛି, କାନ୍ଦି ପକଉଛି, କରିବି କ'ଣ? ଥରେ ଗୋଟେ ବିରାଟ ପାଦ୍ରୀ, ଆଉ ଗୋଟେ ଷ୍ଟୋରି କହୁଛି। ଥରେ ଗୋଟେ ବିରାଟ ପାଦ୍ରୀ ଥିଲେ, ଲୋକ ଜମା ହେଇଥିଲେ ଆସିକରି। ଏଇପଟ ସାଇଡ଼ରେ ତ ଚର୍ଚ୍ଚ ତ ବେଶୀ ଦେଖିବାକୁ ମିଳୁଥିବ ଆପଣଙ୍କର, ଯାହା ବି ହଉ, କାରଣ ଯାହା ବି ହଉ ନା କାହିଁକି, ଚର୍ଚ୍ଚ ବହୁତ ଥିବ, ବହୁତ ଲୋକ ଆସୁଥିଲେ। ହଠାତ୍ ସେ ପାଦ୍ରୀ ଦିନେ ଦେଖିଲେ ଲୋକଙ୍କର ଆସିବା କମିଗଲେ। ଲୋକ ପଚାରିଲେ, କହିଲେ, ଆରେ ସେ ଗଲେ ସବୁ କୁଆଡ଼େ, ଆସିଲେନି କାହିଁକି? ନା ଆଜ୍ଞା, ତିନିଟା ଲୋକ ସେଠି କିଏ ସେ ଆସିଛନ୍ତି, ତା ପାଖରେ ଲୋକ ଯାଇକରି ଭିଡ଼ କରୁଛନ୍ତି। ମୋର ଦେଖ ଏ ନେତ୍ର ଯାହା ଚଉଦିଗର ସେ ସବୁର ଅଟଇ ମୁଁ ଅଧୀଶ୍ୱର। ମୁଁ ଥାଉ ଥାଉ ଲୋକ ଯାଇକି ତା ପାଖକୁ ଯିବେ? ଠିକ୍ ଅଛି, ଯାଇ ଦେଖିବା କ'ଣ କରୁଛି। ତିନିଟା ଯାକ ଯାଇକିରି ପହଞ୍ଚିଲା ବେଳକୁ ତିନିଟା ମଳି ମୁଣ୍ଡିଆ ଲୋକ, କାଦୁଆ ମାଦୁଆ ହେଇକିରି, ଖଣ୍ଡିଆ ସେଟା ପିନ୍ଧିଛନ୍ତି, କିଛି ନାହିଁ, ସାର୍ଟ ନାହିଁ, କିଛି ନାହିଁ, ବସିଛନ୍ତି। ଲୋକ ତାଙ୍କ ଆଗେ ଯାଇ ଲାଇନ୍ ଲଗେଇଛନ୍ତି। ସେଠୁ ଅପେକ୍ଷା କଲେ। ସବୁ ଲୋକ ଚାଲିଗଲା ପରେ ତାଙ୍କୁ ପଚାରିଲେ, କହିଲେ, ତୁମେ କ'ଣ ଏମିତି କରୁଛ, ସେ ଲୋକ ଗୁଡ଼ା ଆସିକି ପହଞ୍ଚି ଲୋକଙ୍କୁ ଠକୁଛ, ଏ କରୁଛ, ସେ କରୁଛ? କହିଲେ, ଆଜ୍ଞା ଆମେ କିଛି କରୁନୁ। ନା କି ମନ୍ତ୍ର? କହିଲା, ଆମକୁ କ'ଣ ମନ୍ତ୍ର ବି ଜଣା ଅଛି? କିଛି ନାହିଁ, ଆମ ଦେହର ରଙ୍ଗ ଦେଖୁଛନ୍ତି, ଆମେ କି ମନ୍ତ୍ର ଜାଣିଛୁ ତା ଭିତରେ କହିବେ। କହିଲା, ତଥାପି ତମେ କ'ଣ ମନ୍ତ୍ର ଗୋଟେ କରୁଥିବ ତ, କାହିଁକି ତୁମେ ଆସୁଛ? କହିଲା, ନାଇଁ ନାଇଁ ଆଜ୍ଞା, ଆମକୁ ମନ୍ତ୍ର ଜଣା ନାହିଁ। ଆପଣଙ୍କ ପାଖରେ ଆପଣ ବଡ଼ ଲୋକ, ଯଦି ମନ୍ତ୍ର କ'ଣ ଅଛି ଆମକୁ କୁହନ୍ତୁ, ଆମେ ବରଂ ଶିଖିବୁ। ବିନମ୍ରତା, ବିନମ୍ରତା ବିନା ମୂଲ୍ୟରେ ମିଳେ, ଯାହା ଯେଉଁଥିରେ କି ସବୁ କିଛି ଦୁନିଆରେ କିଣି ହୁଏ। ପୃଥିବୀଟା କିଣିବାକୁ ଚାହୁଁଛନ୍ତି ନା? ହଁ, ଇଏ ପଇସା ଦେଇକରି କିଛି କିଣିପାରିବେନି। ମାନେ ଇଭିନ୍ ଆପଣ ଜୀବନ ସାରା ଯେତେ ରୋଜଗାର କଲେଣି, ପାଲହଡ଼ା ନା ପାରଳାଖେମୁଣ୍ଡି ଭଳିଆ ଜାଗାରେ ମଧ୍ୟ, ବଜାରରେ ମଧ୍ୟ ଗୋଟେ ଜାଗା ପାଇବା କଷ୍ଟ। ହୁଏତ ଏକ୍ସଟେରିୟରରେ କେଉଁଠି ଗୋଟେ ମିଳିଯିବ ଜାଗା, ପାଇବା କଥା ନା। ମୁଁ ପୃଥିବୀଟାକୁ କିଣିବାକୁ ଚାହୁଁଛି କେମିତି? ନା ଗୋଟିଏ ମେଥଡ଼ ଅଛି। ନା କ'ଣ? ବିନମ୍ରତା। ତାଥିପାଇଁ କ'ଣ ପଇସା ଦରକାର ପଡ଼ୁଛି? ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା ସବୁ କିଛି କିଣି ହୁଏ। ଟିକିଏ ନଇଁଗଲେ ଯଦି ପୃଥିବୀଟା କିଣି ହେବ, ନଇଁ ଯିବାରେ କ୍ଷତି କ'ଣ ଅଛି? କିନ୍ତୁ ନଇଁବୁନି, ଆମ ଅହଙ୍କାର ଆମକୁ ନଇଁବାକୁ ଦେବନି। ତେଣୁ କହିଲେ କ'ଣ ଆଜ୍ଞା, ଆପଣଙ୍କର ଯଦି କିଛି ମନ୍ତ୍ର ଅଛି କୁହନ୍ତୁ, ଆମେ ତାକୁ ଅଛୁ। କାରଣ ଆମର ଦେହର ରଙ୍ଗ ଏଇଆ ଦେଖି ଆମେ କି ମନ୍ତ୍ର ଜାଣିଛୁ, ଆମେ ଲୋକଙ୍କୁ ଆମେ ବୁଝେଇବୁ? ଲୋକ କାହିଁକି ଆସୁଛନ୍ତି ଆମେ କହିବୁନି, ଆପଣ ଡାକି ନେଇଯାଉନାହାନ୍ତି, ଆମର କିଛି କରିବାର ନାହିଁ। ସେଠୁ ତାପରେ ପାଦ୍ରୀ ଥିଲେ, ଖୁସି ହେଇଗଲା, କହିଲା, ଯାହା ହଉ ଏମାନେ ବି ମଧ୍ୟ ମୋ ପାଖରେ ମୁଣ୍ଡ ନୁଆଉଛନ୍ତି। ମନ୍ତ୍ର ଦେଇଦେଲେ, ଏହାକୁ ପଢ଼, ପଢ଼ିଲେ। ସେଠୁ ତାପରେ ପାଦ୍ରୀ ଖୁସି ହେଇକରି ଯାଉଛନ୍ତି, ମଝିରେ ଗୋଟେ ଡଙ୍ଗା ଅଛି, ଡଙ୍ଗା ପାର ହେଉଛନ୍ତି। ଡଙ୍ଗାରେ ଯେତେବେଳେ ଚାଲୁଛନ୍ତି, ଡଙ୍ଗାଟା ଚାଲିବା ଆରମ୍ଭ କଲା।
ହଠାତ୍ କିଛି ବାଟ ଯାଇସାରିଲା ପରେ ଦେଖୁଛି, ପଛକୁ ଅନେଇ ଦେଲା ବେଳକୁ ଦେଖୁଛନ୍ତି ଗୋଟେ ଶବ୍ଦ ଶୁଭୁଛି, କିଏ ଗୋଟେ ଡାକିଲା ଭଳିଆ ଶବ୍ଦ ଶୁଭୁଛି। ପାଦ୍ରୀ ବୁଲିକିରି ଅନେଇଲା ବେଳକୁ ସେଇ ଯେଉଁ ତିନି ଜଣ ଲୋକ ଦୌଡ଼ିଛନ୍ତି। ଦୌଡ଼ି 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 ଆସିକି କାହା ଉପରେ ଦୌଡ଼ୁଛନ୍ତି ନା, ମଝି ଡଙ୍ଗା ଯାଇ ମଝି ନଈରେ ହେଲାଣି, ସେ ପାଣି ଉପରେ ଦୌଡ଼ି ଦୌଡ଼ି ଯାଉଛନ୍ତି। ପାଦ୍ରୀ ଡଙ୍ଗାର ଯେଉଁ ଚଲାଉଥିଲା ବାହକ କହୁଛନ୍ତି, ବାବା ଟିକେ ରହିଯା, କ'ଣ ହେଇଛି? ଲୋକ ଗୁଡ଼ାକୁ ମୁଁ ଏବେ ମନ୍ତ୍ର ଦେଇକିରି ଗଲି, ସେମାନେ ଦୌଡ଼ୁଛନ୍ତି ପୁଣି କାହା ଉପରେ ନା ପାଣି ଉପରେ ଦୌଡ଼ୁ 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 ତିନିଟା ଯାକ ଚାଲିଛନ୍ତି, ଜଣେ ନୁହଁ, ତିନି ଜଣ ଯାକ ଦୌଡ଼ୁଛନ୍ତି। ପାଦ୍ରୀ ଜାଣିଗଲା ଯେ ମୋର ଯେଉଁ ଜ୍ଞାନର ଗାରିମା ଇଏ ତା ଭିତରେ କିଛି ନୁହଁ। ସାଙ୍ଗେ ସାଙ୍ଗେ କହିଲା ରହିଯା, ରହିକିରି ପ୍ରଣାମ କରୁଛି। କହିଲେ ନାଇଁ ନାଇଁ, ଆମେ କିଛି ଜାଣିନୁ, ସେଇ ଯେଉଁ ମନ୍ତ୍ର ଦେଇଥିଲ ସେ ମନ୍ତ୍ର ଟିକେ ଆମର ପଢ଼ିବା ଭୁଲ ହେଉଛି, ତାକୁ କରେକ୍ସନ୍ କରିଦେଇଯାଅ। କହିଲା ମନ୍ତ୍ର ମୁଁ କ'ଣ, ଯାହାର ଚାଲିରୁ ମନ୍ତ୍ର ତିଆରି ହେଉଛି, ଯାହାର ବିନମ୍ରତାରୁ ମନ୍ତ୍ର ତିଆରି ହେଉଛି, ଯାହାର ମୁହଁରୁ ମନ୍ତ୍ର ତିଆରି ହେଉଛି, ତାକୁ ମୁଁ କିଏ ମନ୍ତ୍ର ଦେବି? ଏଇ ହେଉଛି ସାବିତ୍ରୀ, ଏଇ ହେଉଛି ସାବିତ୍ରୀ, ଯାହାକୁ ପଢ଼ିଲେ ଆପଣଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ବଦଳିଯିବ। ଅନ୍ଧାର କୋଷ ଭିତରେ, ସେଲ୍ ଭିତରେ ଆଲୋକ ତିଆରି ଦେଖାହେବ, ଜୀବନର ଜୀବନଚର୍ଯ୍ୟା ବଦଳିଯିବ। ଏଇ ହେଉଛି ସାବିତ୍ରୀ, ଜୀବନର ସବୁକିଛି ବଦଳାଇ ଦେବ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ସାବିତ୍ରୀରେ ଅଛି କ'ଣ? 724 ପୃଷ୍ଠା ନିଶ୍ଚିତ ଭାବରେ ଦେଖିଥିବେ, ଭିତରକୁ ଯାଆନ୍ତୁ ନ ଯାଆନ୍ତୁ, ନିଶ୍ଚିତ ଭାବରେ ଯାଇଥିବେ, କାରଣ ଇଏ ମଧ୍ୟ ବହୁତ ପୁରୁଣା ଅର୍ଗାନାଇଜେସନ୍, ଆଗରୁ ଅନେକ ଲୋକ ଆସିଥିବେ, ମୁଁ ବି ଆଗରୁ ଆସିଛି ଥରେ ଦୁଇଥର। କ'ଣ ଅଛି 724 ପୃଷ୍ଠାର ବହି, ଆପ୍ରୋକ୍ସିମେଟଲି 24,000 ଲାଇନ୍ସ, ଯାହାକୁ ପଢ଼ିବା ପାଇଁ ନୋବେଲ ଲରିଏଟ୍ ମାନେ ମଧ୍ୟ ସାହସ କରନ୍ତି ନାହିଁ। ତାକୁ ଆପଣମାନେ ଅନ୍ତତଃ ପଢ଼ିବାର, ଶୁଣିବାର, ବୁଝିବାର ପ୍ରୟାସ କରୁଛନ୍ତି। ରେଫରେନ୍ସ ବହି ମଧ୍ୟ କିଛି ଲେଖା ହେଲାଣି, ଅନେକ ଅଛି, ଗୋଟିଏ ନୁହେଁ, ପ୍ରତିଦିନ ଚାଲିଛି। ସେଥିରେ କ'ଣ ଅଛି? 49 କ୍ୟାଣ୍ଟୋଜ୍, 49ଟା ସର୍ଗ ଅଛି ତା ଦେହରେ, ଏମୁଣ୍ଡୁ ସେମୁଣ୍ଡ। ତିନି ଭାଗରେ ତାକୁ ବିଭକ୍ତ କରିଦିଅନ୍ତୁ। କେତେ ଭାଗରେ ବିଭକ୍ତ କରିବା? ଆପଣମାନେ ଠିକ୍ଠାକ୍ ଅଛନ୍ତି ତ? ଠିକ୍ଠାକ୍ ଅଛନ୍ତି ତ? ଖୁସି ତ? ହସୁନାହାନ୍ତି ଟିକେ। ସୁପରମ୍ୟାନ୍ ହେବେ କ'ଣ ଏମିତି କାନ୍ଦି କାନ୍ଦିକି ଯିବା? ସୁପରମ୍ୟାନ୍ ହେବା ନା, ଆରାମରେ ଯିବା। ଇଏ ଜନ୍ମରେ ହେବ କି ନାହିଁ ଆମେ ହେବାର ନାହିଁ, ଇଏ ଜନ୍ମରେ ନିଶ୍ଚିତ ଭାବରେ ହେବାର ନାହିଁ। ଟୁ ବି ଭେରି ଫ୍ରାଙ୍କ, ଆପଣ କହୁଛନ୍ତି କେମିତି କ'ଣ, ମୁଁ କ'ଣ ମାନେ ଗୁଣି ନା ମା ଚାହିଁଲେ କ'ଣ ହେବ ନ ହେବ। କିନ୍ତୁ ଶ୍ରୀଅରବିନ୍ଦ ଲେଖୁଛନ୍ତି, ମା ଲେଖୁଛନ୍ତି, "It needs a group and a race." ଜଣେ ହେଇପାରିବନି। ଇଭିନ୍ ଦ ରେଡ଼ିଆଣ୍ଟ ଚିଲଡ୍ରେନ୍, ସବୁଠାରୁ ତେଜଦୀପ୍ତ ଦେବତା ମଧ୍ୟ ହେଇପାରିବନି, ଇଭିନ୍ ଅବତାର ମଧ୍ୟ ହେଇପାରିବନି। ସେଥିପାଇଁ କ'ଣ କରିବ? ଗୋଟେ ଗ୍ରୁପ୍ ଯିବାକୁ ପଡ଼ିବ। ଆଉ ଗ୍ରୁପଟାକୁ କିଏ କେମିତି ଚାଲି, ଆମେ ତ ଏଇ ଗ୍ରୁପ୍ ଏଠି ପାଠଚକ୍ର କରୁଛୁ, ଏତେ ଲୋକ ବସିଛନ୍ତି, ଆମେ ଚାଲିଗଲେ କ'ଣ ହେବ? ସେମିତି ନାହିଁ। ପାଠଚକ୍ର କରିଦେଲେ ଯେ ଆମେ ହେଇଗଲୁ ତା ନୁହେଁ। It is just a beginning. ବାହାର ଲୋକ ଆସୁନାହାନ୍ତି, ଆପଣ ଆସିକରି ପହଞ୍ଚିଛନ୍ତି। It is just a beginning and a base. ସେଥିପାଇଁ ମା କହୁଛନ୍ତି କ'ଣ? "I am permanently in charge." ଶ୍ରୀଅରବିନ୍ଦ କହିଲେ, ମାଆକୁ ଆପଣ କେଉଁ ରୂପରେ ଦେଖିଛନ୍ତି ମୁଁ କହିପାରିବିନି। ଯଦି କେଉଁ ରୂପରେ ଯଦି ଦେଖିନଥାନ୍ତେ, ଆଜି କ'ଣ ମହାପ୍ରୟାଣ ଦିବସ ପାଳନ କରୁଥାନ୍ତେ? ଯଦି ମାଆକୁ ପ୍ରକୃତରେ ଚିହ୍ନିଥାନ୍ତେ, ଆଜି କ'ଣ ଭାରତ ସାରା ବୁଲିକି ଲୋକ କ'ଣ ମାନେ ମହାପ୍ରୟାଣ ଦିବସ ପାଳନ କରୁଥାନ୍ତେ? ଯଦି ପ୍ରକୃତରେ ମାଆକୁ ଚିହ୍ନିଥାନ୍ତେ। To be very, I do apologize, ମୁଁ ମଥାନତ କରିକିରି କହୁଛି। ଆପଣ କହିବେ କାହିଁକି ଆମ ଭାବନା ଉପରେ ଆପଣ ଆସିକିରି ଅଧିକାର କରୁଛନ୍ତି? ଯେତେବେଳେ ଶ୍ରୀଅରବିନ୍ଦଙ୍କର ମହାପ୍ରୟାଣ ହେଇଗଲା, ସେତେବେଳେ ଦେଖିଲା ବେଳକୁ କିଛି ଲୋକ କାନ୍ଦିଲେ ବସିକିରି। ମା ତାଙ୍କୁ କହୁଛନ୍ତି ଏଇଟା ସର୍ଫେସରେ ବୁଲୁଛନ୍ତି। ବୁଝିପାରୁଛନ୍ତି ତ? ସେମାନେ କୁଆଡ଼େ ଯାଇନାହାନ୍ତି, କାରଣ ଶ୍ରୀଅରବିନ୍ଦଙ୍କୁ ଆମେ ଚିହ୍ନିନୁ। ସେଥିପାଇଁ ମା କହିଲେ, "Who can understand Sri Aurobindo? His teachings are limitless. He is as vast as the universe." ବିଶ୍ୱକୁ ମୁଁ କେମିତି କ'ଣ ମୋ ମନର କଳ୍ପନାରେ କରିଦେବି ଯେ ଏଇଠି ଆମେରିକାରେ ବର୍ତ୍ତମାନ କ'ଣ ହେଉଛି, ତାହା ମଧ୍ୟ ଆମକୁ ଜଣାଯାଉନି। ଏତେ ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍ ଭିତରେ ଆମେ ଯଦି ରହି ସାରିଲା ପରେ, ସ୍ୟାଟେଲାଇଟ୍ ରହିକିରି ଆମେ ଜାଣିପାରୁନୁ, ବିଶ୍ୱ ବ୍ରହ୍ମାଣ୍ଡରେ କ'ଣ ହେଉଛି ଆମେ କେମିତି ଜାଣିବା? ସିଏ ହେଉଛନ୍ତି ତାଠାରୁ ବିଶାଳ, କେମିତି କ'ଣ ଆମେ ଜାଣିବା? ମା ଶ୍ରୀ ଅରବିନ୍ଦକୁ କହୁଛନ୍ତି କ'ଣ କରିବା ପାଇଁ? Endure, create, endure, let thy toil be vast. ଏଇ ହେଉଛି ସାବିତ୍ରୀ। ପୃଥିବୀରେ ଯାହା କେବେ କିଛି ଜାଣିନାହାନ୍ତି, ସବୁ ଯାକ ସାବିତ୍ରୀ ଲେଖା ହେଇଛି। ଆଜିଠାରୁ 50,000 ବର୍ଷ ପରେ କ'ଣ ଘଟିବାକୁ ଯିବ, ସିଏ ମଧ୍ୟ ସାବିତ୍ରୀରେ ଏନି ଲାଇନରେ ଲେଖା ହେଇଛି, ଯଦି ଚେତନା ଯାଇଥାଏ। ସୁବର୍ଣ୍ଣମୟୀ ପୁର ପାପିକୁ ଦିଶଇ ପଥର ଘର। ଯାହା ଭାବୁଛନ୍ତି କୋଶ୍ଚିନ୍ ଆସୁଛି, ଆପଣ କ'ଣ କରୁଛନ୍ତି? ସୁବିଧା ବାଟ ତ ଆଉ ସୁଭାଷ ଭାଇକି ଟିକେ ଫୋନ୍ କରିଦେବା, ବୁଝିଦେବା। ଆଉ ଆରେ, ତୋ ପାଖରେ ଅଛି, ଭିତରେ। ମା କହୁଛନ୍ତି, ତୋର ହୃତ୍କେନ୍ଦ୍ର ହେଉଛି ମୋର ନିତ୍ୟ ନିବାସ ସ୍ଥଳ। ହୃତ୍କେନ୍ଦ୍ର ମାନେ ବୁଝୁଛନ୍ତି ତ? ହୃତ୍କେନ୍ଦ୍ର ବୁଝୁଛନ୍ତି ନା ନାହିଁ? ନିତ୍ୟ ନିବାସ ସ୍ଥଳ। କିନ୍ତୁ ମୁଁ ଖୋଜୁଛି କ'ଣ? ମାଆଙ୍କର ମହାପ୍ରୟାଣ ଦିବସ ଆଜି ହେଇଗଲା। ବୁଝିପାରୁଛନ୍ତି? କାରଣ ଆମେ ଶ୍ରୀଅରବିନ୍ଦ ମାଆଙ୍କୁ ଜାଣିନୁ, ଜାଣିବାର ବାଟ ବି ନାହିଁ। କେବଳ ସାବିତ୍ରୀ ବ୍ୟତୀତ ଆଉ କିଛି ଉପାୟ ନାହିଁ। ହୁଏତ କାଲି ଆମେ କିଛି କିଛି ଝଲକ ପାଇବା। ଆଜି 7ଟା ବେଳେ ଯଦି ଆପଣ ରହିବେ, ଟିକେ ଟିକେ ଜାଣିବେ ମା କିଏ ସେ। ତେଣୁ ଏଠି ବର୍ତ୍ତମାନ କ'ଣ କହୁଛନ୍ତି? ଯେଉଁ ବାଟରେ ଯାଉଛନ୍ତି, ତିନିଟା ପର୍ଯ୍ୟାୟରେ ଆମେ ତାକୁ ବିଭକ୍ତ କରୁଛୁ। ଏତେ ଗୁଡ଼ିଏ ଜିନିଷକୁ ଆମେ ତିନିଟା ପର୍ଯ୍ୟାୟରେ ବିଭକ୍ତ କରୁଛୁ। ପ୍ରଥମ ପର୍ଯ୍ୟାୟ ହେଉଛି କ'ଣ ନା ପାଞ୍ଚଟି କ୍ୟାଣ୍ଟୋ ଅଛି ତା ଭିତରେ, ସମୁଦାୟ 49 କ୍ୟାଣ୍ଟୋ ଅଛି, 807 ମାନେ 724 ପୃଷ୍ଠା, ଆପ୍ରୋକ୍ସିମେଟଲି 23,811 ଲାଇନ୍ ବା 37 ଲାଇନ୍ ଏମିତି ସବୁ ଅଛି। ତେଣୁ ତାରି ଭିତରେ ଆପଣମାନେ ଦେଖୁଛନ୍ତି କ'ଣ, ଯେଉଁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରନ୍ତୁ। ପ୍ରଥମ ପର୍ଯ୍ୟାୟରେ ହେଉଛି କ'ଣ? ଭେରି ବେସିକ୍ସ, ପାଞ୍ଚଟା କ୍ୟାଣ୍ଟୋ ଅଛି ତା ଭିତରେ। ସିମ୍ବଲ ଡନ୍, ତାର ପ୍ରଥମ ଲାଇନ୍ସ ପଢ଼ିକରି ଅନେକ ଲୋକ, ଅନେକ ଗୋଟେ ଲେବୁଲର ଲୋକ ସାବିତ୍ରୀ ପଢ଼ିବା ଛାଡ଼ି ଦେଇଛନ୍ତି। It was the hour before the gods awake. Gods କ'ଣ? ଆମେ ତ ଦେଖିଛୁ ଗୋଟିଏ ଜି, ଇଏ କ'ଣ ଗଡ଼୍ସ ବୋଲି ଲେଖିଲେଣି? ଆୱେକ୍ ମାନେ ଶୋଇପଡ଼ିଥିଲେ। ଆଜି ଯେଉଁ ବର୍ତ୍ତମାନ କିଛି ସମୟ ପୂର୍ବରୁ, ଆଉ ଟିକେ ପରେ ଆଲୋଚନା କରିବା, ଭାଇ କିଛି ସମୟ ପୂର୍ବରୁ କହୁଥିଲେ, ମା ଜମା ଶୁଅନ୍ତି ନାହିଁ, ନେଭର ବ୍ଲିଙ୍କ୍ସ ଅଲସୋ। କେବଳ ସେ କ'ଣ କରନ୍ତି ନା ରେଷ୍ଟ ନିଅନ୍ତି। ତାପରେ ସତ୍ପ୍ରେମ ଥିବେ, ଅନ୍ୟ ମାନେ ଆସିକି ପହଞ୍ଚି 1:30 2ଟା ବେଳେ ଗାଧେଇନ୍ତି, ସକାଳୁ କାମ କରି କରି ଆସିକିରି ଶୁଅନ୍ତି ନାହିଁ। ତେଣୁ କହିଲେ, "It was the hour before the gods awake." Odia କରିଦେଲେ କ'ଣ ନା ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ। ଏ ନା ନାଇଁ ନା କ'ଣ ଏ ତ କରୁଥିଲେ ନା କ'ଣ? ଆରେ, ଦେବ ଜାଗରଣ ପୂର୍ବ ମୁହୂର୍ତ୍ତ, ବିଫୋର ଦ ଗଡ୍ସ ଆୱେକ୍। ଆୱେକ୍ ମାନେ ଜାଗରଣ, ବିଫୋର ମାନେ ପୂର୍ବ। It was the hour, ଏ ସମୟ, ଏ ତ କ'ଣ? It was the hour before the gods awake, ତାର ଓଡ଼ିଆଟା କ'ଣ ହେବ? ଦେବ ଜାଗରଣ ପୂର୍ବ ମୁହୂର୍ତ୍ତ। ନହେଲେ ଆପଣ ଯଦି କହିବେ ନା ମୁଁ ଜାଗରଣ ଫାଗରଣ କିଛି ବୁଝିପାରୁନି, ଦେବତା ମାନଙ୍କର ଶୋଇକିରି ଉଠିବାର ପୂର୍ବ ସମୟ, ଏଇଆ ତ ବୁଝିବେ ନା ନାହିଁ? ଏ ଯଦି ସାବିତ୍ରୀ ଯଦି ସେଇଆ ହେଇଥାନ୍ତା, ତାହେଲେ ଆମେ ଏବେ କାହିଁ କହୁଛୁ ହଜାର ହଜାର କିଲୋମିଟର ଅଛି ବେଳାଭୂମି ଛୁଇଁବା ପାଇଁ? କାହିଁକି ଗଡ୍ ବୋଲିକି ଲେଖା ହେଇଥିଲା ଶ୍ରୀଅରବିନ୍ଦ କ୍ୟାପିଟାଲ ଜି, ପୁଣି ଗଡ୍ସ ବୋଲିକି ଲେଖିଲେ, ଆୱେକ୍ ବୋଲିକି ଲେଖୁଛନ୍ତି? ରାତିରେ ଯଦି ମନେ କରନ୍ତୁ ଚଲାଉଥିବା ଡ୍ରାଇଭରଟା ଶୋଇପଡ଼ିବ, ତାପରେ ଦୁନିଆରେ କ'ଣ ହେବ ଜାଣିଛନ୍ତି ତ? ସମସ୍ତେ ଶୋଇଥାନ୍ତି, ଡ୍ରାଇଭରଟା ଏକୁଟିଆ ଅନିଦ୍ରା ଥାଏ। ଡ୍ରାଇଭରଟା ଯଦି ଶୋଇପଡ଼ିଲା ତାହେଲେ କ'ଣ ହେବ? ପାଇଲଟଟା ଯଦି ଶୋଇପଡ଼ିବ କ'ଣ ହେବ? ସୃଷ୍ଟି ରହିବ ତ? ସେ ପୁଣି କହୁଛନ୍ତି ବିଫୋର ଦ ଗଡ୍ସ ଆୱେକ୍। ଆୱେକ୍ର ଅପୋଜିଟଟା ହେଉଛି କ'ଣ? Asleep. It was the hour, it was the hour କାହିଁକି ତାକୁ ଲେଖିଛନ୍ତି? ବିଫୋର ବୋଲି କାହିଁକି ଲେଖିଲେ ନା ମୁଁ କ'ଣ ଜାଣିଛି, ଓଡ଼ିଆ ତ ଲେଖା ହେଇଛି, ଲେଖିଦେଲି, କହିଦେଲି। ଆଉ ୟାକୁ ନେଇକରି ଜୀବନରେ କିଛି ହେଇପାରିବେନି ନା। ଯାହାକୁ ପଢ଼ିଲେ ଆପଣ ସୁପରମ୍ୟାନ୍ ହେବେ, ଯାହାକୁ ପଢ଼ିଲେ ଆପଣ ଦେବତା ହେବେ, ଯାହାକୁ ପଢ଼ିଲେ, ରିସର୍ଚ୍ଚ କଲେ ବା ତା ଭିତରକୁ ଗଲେ ଆପଣଙ୍କର ସ୍ପିରିଚୁଆଲ ଲାଇଫ୍ ଆରମ୍ଭ ହେବ, ଚୈତ୍ୟ ଚେତନାରେ ରହିବେ, ଚୈତ୍ୟ ଚେତନା ବାହାରକୁ ଆସିବ। ତାକୁ ଆମେ ପଢ଼ିକିରି ନ ପଢ଼ିକିରି କ'ଣ କରୁଛୁ ନା ଓଡ଼ିଆ ବହି ପଢ଼ୁଛୁ। ଯଦି ବି କେତେ ଜଣ ପଢ଼ୁଛନ୍ତି, ଓଡ଼ିଆ ବହି ପଢ଼ୁଛନ୍ତି। ହବ କେମିତି? ହବ କେମିତି? କିଛି ଅସୁବିଧା ନାହିଁ। ଯାହା ଯାଇଛି ଫୋପାଡ଼ି ଦିଅନ୍ତୁ, ସେ ଫେରିବ ନାହିଁ। ଏବେଠାରୁ ଆରମ୍ଭ କରନ୍ତୁ, ଆଜିଠାରୁ ଆରମ୍ଭ କରନ୍ତୁ। କ'ଣ କହିଲେ ତାହେଲେ? ତିନିଟା ଯେଉଁ ପାର୍ଟ ଅଛି, ସିମ୍ବଲ ଡନ୍, ଇସ୍ୟୁ, ଏଇଭଳିଆ ପାଞ୍ଚଟା ଚାପ୍ଟର ଆପଣ ପାଇବେ। ପ୍ରଥମ ପାଞ୍ଚଟା ଯେଉଁଥିରେ ଅଲମୋଷ୍ଟ ଆପଣ ତାର ଜିଷ୍ଟ ସବୁ ଖୋଜି ଖୋଜି, Yoga of the King, Yoga of the Soul's Release, Secret Knowledge, ସବୁଯାକ ପ୍ରଥମରୁ ଇନିସିଆଲି ପାଇଯିବେ। ସବୁଯାକ ଅନ୍ତତଃ 302 ପୃଷ୍ଠା ପର୍ଯ୍ୟନ୍ତ କେବଳ ଶ୍ରୀ ଅରବିନ୍ଦଙ୍କର ହିଁ ଆଲୋଚନା ଅଛି। ପୃଥିବୀରେ ଏମିତି କିଛି ଜିନିଷ ନାହିଁ ଯେଉଁଥିରେ କି ଶ୍ରୀ ଅରବିନ୍ଦ ତା ଭିତରେ ପ୍ରବେଶ କରିନାହାନ୍ତି। 302ରୁ ଅନ୍ତତଃ Book of the Divine Mother ଯେଉଁ ସେକେଣ୍ଡ ପାର୍ଟଟା ଆରମ୍ଭ ହୁଏ, ମା ଅଦିତି, ସେଇଠୁ ଆପଣ କିଛିଟା ଗ୍ଲିମ୍ସ ପାଇବେ ପ୍ରକୃତିରେ ଆପଣଙ୍କର ମା କିଏ ସେ, କେଉଁଠୁ ଆସିଲେ, କେଉଁ ଲୋକରୁ ଆସିଲେ, ଆଉ ମା କିଏ ସେ। ତାପରେ ଆରମ୍ଭ ହେଇଗଲା ମାଙ୍କର କଥା। ତେଣୁ ଦୁଇଟା ତିନିଟା ପାର୍ଟ ହେଲା। ପ୍ରଥମ ପାର୍ଟ ହେଉଛି କାହାର ନା ଓଭରଅଲ୍ ଲିଙ୍କ, ପାଞ୍ଚଟା କ୍ୟାଣ୍ଟୋ ପାଇଲେ। ସେକେଣ୍ଡଟା ଯେଉଁଟା ହେଉଛି 93ରୁ 302 ପୃଷ୍ଠା ପର୍ଯ୍ୟନ୍ତ 15ଟା କ୍ୟାଣ୍ଟୋ, 15ଟା କ୍ୟାଣ୍ଟୋ ପାଇବେ। 15ଟା କ୍ୟାଣ୍ଟୋରେ ଆପଣ ଯାହା ଦେଖିବେ ଶ୍ରୀ ଅରବିନ୍ଦଙ୍କର ଯୋଗ, ଶ୍ରୀ ଅରବିନ୍ଦଙ୍କ ଯୋଗ। ତାପରେ 724 ପୃଷ୍ଠା ପର୍ଯ୍ୟନ୍ତ ଯାହା ପାଇବେ ସିଏ ହେଉଛନ୍ତି ମାଙ୍କ ଯୋଗ, ଡିଭାଇନ୍ ମଦର। ତାପରେ Divine Mother, Book of the Divine Mother ସରିଗଲା ପରେ ଯେତେବେଳେ ବାର୍ଥ ଠାରୁ ଆରମ୍ଭ ହୋଇକରି ଶେଷ ପର୍ଯ୍ୟନ୍ତ ଯାଉଛି, ସିଏ ହେଉଛନ୍ତି ମାଙ୍କ ଯୋଗ। ପାର୍ଥକ୍ୟ କ'ଣ?
ପାର୍ଥକ୍ୟ କ'ଣ? ଆପଣ ପଚାରିବେ କାହିଁକି ଇଏ କାହିଁକି, ସିଏ କାହିଁକି, ସିଏ କାହିଁକି? କାରଣ ଶ୍ରୀଅରବିନ୍ଦଙ୍କ ସାବିତ୍ରୀକୁ କ'ଣ ଶବ୍ଦ ଦେବେ? କହିଲା ନା ନାମ ଦେବେ ଆପଣ, ସେ କେହି କିଛି ପାଆନ୍ତି ନାହିଁ। କିଛି କେହି ବହି ଜଣେ ଲେଖିଦେଲେ, ଲେଖିକି ଦେଖିକି କ'ଣ ଲେଖିଲା କହିଲେ, ପ୍ରେମ ଏବଂ ମୃତ୍ୟୁର ମହାକାବ୍ୟ ହେଉଛି ସାବିତ୍ରୀ। ପ୍ରେମ ଏବଂ ମୃତ୍ୟୁକୁ ଛାଡ଼ି, ପ୍ରେମ ମୃତ୍ୟୁ ଆରମ୍ଭ ହେଲା କେଉଁଠି ନା ମାନେ ଆପଣଙ୍କର ସାବିତ୍ରୀ ସତ୍ୟବାନ ଯେତେବେଳେ ଆରମ୍ଭ ହେଲେ ତାପରେ। କିନ୍ତୁ ଯେଉଁ ଏକରୁ ସବୁ ସେତିକି ପୃଷ୍ଠା ପର୍ଯ୍ୟନ୍ତ ଯାଉଛନ୍ତି, ସେଥିରେ କ'ଣ ଅଛି? ବିସ୍ତାରିତ ହୋଇ ବିସ୍ଫାରିତ ହୋଇ ନିଜକୁ ଖୋଲି ଦେଇ ଚେତନାକୁ ଯଦି ଉଲ୍ଲଗ୍ନ କରି ଦେଇକରି ବ୍ୟାପକ କରିକିରି ପଢ଼ିବେ, ଏଇଠି ଲାଗିବ ବୋଧେ ମୋ ମାନେ କ'ଣ ହେଉଛି, ଡେଣା ଲାଗିଯାଉଛି, ଡେଣା ଗୁଡ଼ାକ ସବୁ ସ୍ୱର୍ଣ୍ଣାଭ ହେଇଯାଉଛି, ମୁଁ ଉଡ଼ିବା ଆରମ୍ଭ କରୁଛି, ଇଗଲ ଭଳି ଆମକୁ କହୁଛି soaring into the sky. ଯଦି ଏଇଭଳିଆ ଫିଲିଂ ଆସିବ ତାହେଲେ ମୁଁ ଜାଣିବି ମୁଁ ସାବିତ୍ରୀ ପଢ଼ୁଛି। କାହିଁକି ଶ୍ରୀଅରବିନ୍ଦ ଲେଖିଲେ ପୃଥିବୀର ବିଭିନ୍ନ ଡିପାର୍ଟମେଣ୍ଟ, ଆପଣଙ୍କର HRD ଅଲଗା, ଇରିଗେସନ୍ ଅଲଗା, ହୋମ୍ ଅଲଗା, ଫିନାନ୍ସ ଅଲଗା, ଅଲଗା ଅଲଗା ନା ନାହିଁ? ସେଇଭଳିଆ ମାଆଙ୍କର ଯେଉଁ ଡିପାର୍ଟମେଣ୍ଟ ହେଉନା କାହିଁକି, ଦୁଇଟା ଡିପାର୍ଟମେଣ୍ଟ ଅଛି, ସେ ଦୁଇଟାକୁ ମାଆଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। New creation and transformation is the work of the mother. New creation and transformation ଦୁଇଟା କଥା କହିଲେ। ନ୍ୟୁ କ୍ରିଏସନ୍ ମାନେ ନବସୃଷ୍ଟି, ଯିଏ ଯାହା ହେଇଛି ନ୍ୟୁ କ୍ରିଏସନ୍। ସେକେଣ୍ଡଟା ହେଉଛି ଯଦି ରୂପାନ୍ତର। ଏ ଦୁଇଟା ଜିନିଷ ମାଆଙ୍କ ବ୍ୟତୀତ ସେକେଣ୍ଡ ଲୋକ ଆଉ କରିପାରିବେ ନା, କାରଣ ତାଙ୍କ ବ୍ୟତୀତ ଏ କାହାକୁ କରିପାରିବେ ନା। ଆଚ୍ଛା, ପ୍ରଥମଟା ଛାଡ଼ି ଦିଅନ୍ତୁ, ପାଞ୍ଚଟା କ୍ୟାଣ୍ଟୋ ତା ଭିତରକୁ ପ୍ରବେଶ କରିବେ। ସେକେଣ୍ଡଟା ଯେଉଁଟା ହେଉଛି 93 ପେଜ୍ରୁ 302 ପୃଷ୍ଠା ପର୍ଯ୍ୟନ୍ତ 15ଟା କ୍ୟାଣ୍ଟୋ ଅଛି ୱାର୍ଲଡ ଷ୍ଟେୟାର। ତା ଭିତରେ ଏଇଠୁ ଆରମ୍ଭ ହେଲା ଶ୍ରୀଅରବିନ୍ଦଙ୍କ ଯୋଗ। ଯେତେବେଳେ ଶ୍ରୀଅରବିନ୍ଦ ତାଙ୍କର ଯୋଗ ଆରମ୍ଭ କରିଥିଲେ, ତାଙ୍କ ନାଁ ହେଉଛି ଅଶ୍ୱପତି। ଆସିବେ ଧୀରେ ଧୀରେ, କାଲି ଆପଣଙ୍କର ଅଛି, ମୁଁ ସେଥିପାଇଁ ତରବର ହେଉନି। ତେଣୁ କ'ଣ କଲେ, ଯେତେବେଳେ ଅଶ୍ୱପତିଙ୍କର ଯୋଗ ଆରମ୍ଭ ହେଲା ସେତେବେଳେ କ'ଣ ହେଲା ନା ରାସ୍ତା ତିଆରି ହେଇନଥିଲା। ଏବେ ଆପଣଙ୍କର ରାସ୍ତା ତିଆରି ହେଇଯାଇଛି, ତାପରେ ଯେତେବେଳେ ଯେଉଁଠି ନାହିଁ ତାକୁ ଖୋଳାଖୋଳି ତଡ଼ାତଡ଼ି କରିକି ଆପଣ କରିବେ। ରାସ୍ତା କେହି ଜାଣିନଥିଲେ। ଶ୍ରୀଅରବିନ୍ଦ ଗୋଟେ ଜାଗାରେ କହୁଛନ୍ତି ମୋକ୍ଷ, ନିର୍ବାଣ, ସ୍ୱର୍ଗ ପ୍ରାପ୍ତି। କ'ଣ ତିନିଟା କଥା କହିଲେ? ମୋକ୍ଷ, ନିର୍ବାଣ ଆଉ ସ୍ୱର୍ଗ ପ୍ରାପ୍ତି। ଇଏ ଯଦି ମୋ ସାଧନାର ଲକ୍ଷ୍ୟ ହେଇଥାନ୍ତା, ଆଶ୍ରମରେ ଅନେକ ଲୋକ ଆଗରୁ ସେକୁ ପ୍ରାପ୍ତି କରିସାରିଥାନ୍ତେ। ଆମେ ଯେଉଁ ଯୋଗ କରୁଛୁ, ସୁପ୍ରାମେଣ୍ଟାଲିଷ୍ଟ ଯେଉଁ ଅତିମାନବ ଆଡ଼କୁ ଯାଉଛୁ, ସେଥିରେ ଇଏ ଛୋଟିଆ ଛୋଟିଆ ଷ୍ଟପେଜ ଆସିକରି ପହଞ୍ଚିବ। ଯେମିତି ମୁଁ ଭୁବନେଶ୍ୱରରୁ ଆଜିକି ଆସିକରି ପହଞ୍ଚିଲି, ପାରଳାଖେମୁଣ୍ଡି ଗୁଣପୁର ପରେ ଆସି ପହଞ୍ଚିଲି, ବାଟରେ ବ୍ରହ୍ମପୁର ପଡ଼ିଲା, ଛତ୍ରପୁର ପଡ଼ିଲା, ବାଲୁଗାଁ ପଡ଼ିଲା। ସେମିତି ମୋକ୍ଷ ନିର୍ବାଣ ବାଟରେ ଗୋଟେ ଗୋଟେ ଛୋଟିଆ ଷ୍ଟପେଜ, ଆପଣଙ୍କୁ ଓହ୍ଲେଇବାର ନାହିଁ। ଯାହାର ଦରକାର ଥିଲା ସେ ଓହ୍ଲେଇ ଚାଲିଗଲା। ଆପଣ ଆସିଛନ୍ତି ଏଣ୍ଡ ପଏଣ୍ଟକୁ ଆସୁଛନ୍ତି। ତାପରେ ପୁନର୍ବାର କହୁଛନ୍ତି, ଯଦି ମୋକ୍ଷ, ନିର୍ବାଣ ଏବଂ ସ୍ୱର୍ଗପ୍ରାପ୍ତି ଯଦି ସାଧନା ମୋର ସାଧନାର ଯୋଗ୍ୟ ଥାନ୍ତା, ଯୋଗ ମାନେ ଅଲ୍ଟିମେଟମ୍ ହେଇଥାନ୍ତା, ତାହେଲେ ମା ଏଠି ନଥାନ୍ତେ କି ମୁଁ ଏଠି ନଥାନ୍ତି। କ'ଣ କରିବା ଥିଲା ତ ହେଇଯାଇଛି, ବୁଝିଲେ? ତେଣୁ ଶ୍ରୀଅରବିନ୍ଦ ଯେତେବେଳେ ଆରମ୍ଭ କଲେ ଯେଉଁ ସାଧନା, ସେଥିରେ ସେ କ'ଣ କଲେ ନା ରାସ୍ତା କାଟିକିରି କିଛି ନଥିଲା ତିଆରି କଲେ। ଯେତେବେଳେ ମା ଆସିଲେ ରାସ୍ତାଟାକୁ ସଜାଡ଼ିବା ଆରମ୍ଭ କଲେ। 4 track lane, 6 track lane, ଇଏ ଲେନ୍, ସେଠୁ ଯେମିତି ସୁନା ପକାଇବା ଆରମ୍ଭ କଲେ। ରାସ୍ତା ହେଲା ଏଇଭଳିଆ। କାହାଣୀଟା ଆରମ୍ଭ ହେଲା କେଉଁଠୁ? ଆଉ 10 ମିନିଟ୍ ଅଛି, ମୁଁ ଖାଲି କହିଦେଉଛି, ତାପରେ ତାକୁ କାଲି ଆପଣଙ୍କ ଭିତରେ ଡିଟେଲ୍ ଯିବା। ମହାଭାରତର ବନପର୍ବରୁ ଏ କାହାଣୀଟା ତିଆରି ହେଇଥିଲା। କେଉଁଠୁ ଆସିଥିଲା? ମହାଭାରତର ବନପର୍ବ। ସେଥିରେ ବନବାସକୁ ଯିବେ ପାଣ୍ଡବମାନେ, ନୁହେଁ କି? ପାଣ୍ଡବମାନେ ବନବାସକୁ ଯିବେ। ତେଣୁ ବନବାସକୁ ଗଲାବେଳକୁ ଯୁଧିଷ୍ଠିର କହୁଛନ୍ତି, ସବୁବେଳେ ଝିଅ ପିଲାଙ୍କ ସ୍ତ୍ରୀ ଲୋକମାନଙ୍କ ପାଇଁ ଟିକେ ଦରଦ ନଥାଏ କି? ଦରଦ ନଥାଏ କି? ତେଣୁ କ'ଣ କହୁଛନ୍ତି ସିଏ ହେଲା, ଆମକୁ ତ ବନବାସ ହେଲା, ବିଚରା ସ୍ତ୍ରୀ ଲୋକଟା ଯିବ ଆମ ସାଙ୍ଗରେ ଏଇଖିଣି 14 ବର୍ଷ କ'ଣ କରିବ କ'ଣ ନାହିଁ, ମନ ଦୁଃଖ କଲେ। ଯେତେବେଳେ ଦୁଃଖ କରିବା ଆରମ୍ଭ କଲେ, ସେତେବେଳେ ମାର୍କଣ୍ଡ ଋଷି ତାଙ୍କୁ କାହାଣୀ କହିଲେ, ସାବିତ୍ରୀ ଆଉ ସତ୍ୟବାନଙ୍କର କାହାଣୀ। କହିଲେ ତୁମର ଏ ଜିନିଷ ନାହିଁ, କାରଣ ସୋଲ୍ଟା ଆସିଛି। ସୋଲ୍ଟା ଏଠି କ'ଣ ପାଇଁ ଆସିଛି? ମୁଁ କ'ଣ ପାଇଁ ଆସିଛି? ଏଇ ଘର ବାର କରି, ସ୍କୁଲ ଫୁଲ କରି, ରିସର୍ଚ୍ଚ ମାନେ କ'ଣ ଖାଇ ପିଇ କରି ଟଙ୍କା କମେଇବା ପାଇଁ ଆସିଥିଲି ଏଠିକି? କହିଲେ ନାଇଁ, ସୋଲ୍ଟା ଆସିଛି, ତିନିଟା ତାର ଉଦ୍ଦେଶ୍ୟ ଅଛି। ପ୍ରଥମ ହେଉଛି କ'ଣ? ଏକ୍ସପେରିଏନ୍ସ ନେବ, ଏକ୍ସପେରିଏନ୍ସ ନେବ। ସେକେଣ୍ଡଟା କ'ଣ ହେବ? ପ୍ରୋଗ୍ରେସ୍ କରିବ। ଏକ୍ସପିରିଏନ୍ସ କରି କାମ ନେବେ ନା ନାହିଁ? ପଢ଼ିଦେବେ, ତାକୁ ରଖିଦେବେ, କିଛି କାମରେ ଲାଗିବନି। ଯେଉଁଦିନ ପଢ଼ୁଥିବେ ପଢ଼ୁଥିବେ, ଆପଣ ପ୍ରେସିଡେଣ୍ଟ ନା, ହଁ ଠିକ୍ ଅଛି, ଆସି ବସନ୍ତୁ। 3 ବର୍ଷ ପରେ ରିଜଲ୍ୟୁସନ୍ ପରେ ପାସ୍ ହେବ ନା, ତାକୁ ବାହାର କରିବେ, ଆଉ ଜଣେ ତ ପ୍ରେସିଡେଣ୍ଟ ହେବ ନା ନାହିଁ? ଯେଉଁଦିନ ପ୍ରେସିଡେଣ୍ଟରୁ ସେ ଚାଲିଗଲା, ଚେୟାର ଚାଲିଗଲା, ତାପରେ କ'ଣ ଜାଣିଛନ୍ତି ନା, ପୁଅର କାମ ଇଏ, ଝିଅର କାମ ଇଏ, ମୋର ସମୟ ନାହିଁ, ମୁଁ ଚାଲୁଛି। Ego was the helper, ego is the bar. ସେତେବେଳେ ଚେୟାରଟା ଥିଲା ବୋଲିକିରି ହେଲ୍ପର ଥିଲା। ଚେୟାରଟା ଚାଲିଗଲା ପରେ ବାର ହେଇଗଲା। ଆଉ ଇଏ ଲାଇନରେ ଆପଣଙ୍କୁ ଦେଖିଲେ ବି ବାଟରେ ସେ କେଉଁଠି ବାଟ ଭାଙ୍ଗିକି ଚାଲିଯିବେ, ବୁଝିପାରୁଛନ୍ତି ତ? ତେଣୁ ଏଠି କ'ଣ ହେଲା, ଯେଉଁଠି ଆସିକରି ପହଞ୍ଚିଲେ କେଉଁଠି ଯେଉଁ ତାଙ୍କୁ କହିଲେ ତମର ସେଥିରେ ସୋଲ୍। ଆଚ୍ଛା, ସୋଲ୍ ଆସିଲା କେଉଁଠି? ପ୍ରଥମ ଆସିଲା କ'ଣ ପାଇଁ? ଏକ୍ସପିରିଏନ୍ସ ନେବା ପାଇଁ। ସେକେଣ୍ଡଟା କ'ଣ କରିବ? ଏକ୍ସପିରିଏନ୍ସ ନେଲେ ପ୍ରୋଗ୍ରେସ୍ କରିବ ନା ନାହିଁ? କାମରେ ତ ଲଗେଇବ ପ୍ରୋଗ୍ରେସ୍। ଜାଣିନଥିଲେ ଅଲଗା କଥା। ସାବିତ୍ରୀ ମନେ କରନ୍ତୁ ମୁଁ ଜାଣିନଥିଲି, ଆଜି ତ ଜାଣିଲି, ନହେଲେ ତ ହେବ ନା। ତ ଅନ୍ୟ ଗୁଡ଼ାକ ପଢ଼ନ୍ତୁ, ଜାଣନ୍ତୁ, ଠିକ୍ ଅଛି, କିନ୍ତୁ ସାବିତ୍ରୀ ନହେଲେ କିଛି ନାହିଁ। ଆଉ ସାବିତ୍ରୀ ପଢ଼ୁଛି ହେଉଛି କି ନାହିଁ କେମିତି ଜାଣିବି? ତା ଆପେ ଆପେ ଜାଣିଦେବେ। ଆପଣଙ୍କ ଭିତର ଗୁଡ଼ାକ ଦେଖିବେ ଏନଲାଇଟେଣ୍ଡ ହେଇଯିବ, ଜୀବନ ଯାତ୍ରାପଥ ବଦଳିଯିବ, କହିବା ଚିନ୍ତିବା, ଚୈତ୍ୟସତ୍ତା ଯେମିତି ବାହାରକୁ ଆସୁଛି, ଆପଣ ଗାଇଡ଼ଲାଇନ୍ ଗାଇଡ଼ କରୁଛି, କଥାବାର୍ତ୍ତା ବଦଳିଯିବ। ବାହ୍ୟ ଜୀବନ ସହିତ ବେଶୀ ସମ୍ପର୍କ ରଖିବେନି। ପଦ୍ମପତ୍ର ଯେମିତି ପାଣି ଭିତରେ ରହୁଛି, ତାକୁ ପାଣି ଛୁଉଁନି, ସେଇଭଳିଆ ଜୀବନ ହେଇଯିବ ଆରମ୍ଭ କରିବ। ଆପଣଙ୍କର ଅତୀତର କ୍ରିୟାଧାରା ବର୍ତ୍ତମାନର କ୍ରିୟାଧାରା ଭିତରେ ହେଭନ୍ ହେଲ୍ ଡିଫରେନ୍ସ ଆସିଯିବ। କଥା କହିବା, ଚାଲିଚଳନ ସବୁ ଯାକ ବଦଳିଯିବ। ସେଇଠୁ ମୁଁ ଜାଣିବେ ଯେ ମୋର କିଛି ନା କିଛି ଗୋଟେ ହେଲାଣି। कुछ कुछ होता है, ବହୁତ କିଛି होता है। ହେଲା। ତେଣୁ ଏଇଭଳିଆ ଅନୁଭବ ଆସିବ କେମିତି ନା ପଢ଼ିବାକୁ ପଡ଼ିବ, ଅଲ୍ଟରନେଟିଭ୍ ନାହିଁ। ଅନ୍ୟ ସବୁ ଯାକ ପଢ଼ନ୍ତୁ, ଆମକୁ କେହି ମନା କରୁନାହାନ୍ତି। ସାବିତ୍ରୀ ପଢ଼, ଆପଣ ଦୁର୍ଗା ସ୍ତୋତ୍ର ପଢ଼ନ୍ତୁ, ମା ବହି ପଢ଼ନ୍ତୁ, ଏଜୁକେସନ୍ ପଢ଼ନ୍ତୁ, ଅପ୍ ଟୁ ଲାଇଫ୍ ଡିଭାଇନ୍ ସବୁ ପଢ଼ନ୍ତୁ, କିନ୍ତୁ ଯଦି କିଛି ଜୀବନରେ କିଛି ବଦଳାଇବାର ଥିବ ଏଇଆ। ତେଣୁ କ'ଣ କଲେ? ତାକୁ ଯାଇକରି ପହଞ୍ଚିଲେ, ଭାରି ଦୁଃଖ କଲେ ବିଚରା ଭାଇମାନେ। କାହାକୁ ଯିବେ? ତୁ ନିଜେ ହେଉଛୁ ୟାର ଅଥର। କାହିଁ କିଏ ସେ? କାହିଁକି ଯାଉଥିଲୁ ପଶା ଖେଳିବା ପାଇଁ? ଅହଙ୍କାର ଥିଲା, ମୁଁ ରାଜା, ମୋତେ ଡାକିଛି, ମୁଁ ଛାଡ଼ିବି ନାହିଁ, ବୁଝିପାରୁନା? ସେଠୁ ଗଲୁ, ଖେଳିଲୁ, ହାରିଲୁ। ତାପରେ ଯଦି ହାରି ସାରିଲା ପରେ ତାପରେ ଆଉ ତୋର କ'ଣ ସାନ୍ତ୍ୱନାର କ'ଣ ମୂଲ୍ୟ ଅଛି? ସେତିକି ବେଳେ ମାର୍କଣ୍ଡେୟ ଋଷି କ'ଣ କରୁଛନ୍ତି? ତାଙ୍କୁ କ'ଣ କରୁଛନ୍ତି? ଗୋଟେ ସାବିତ୍ରୀ ସତ୍ୟବାନଙ୍କ କାହାଣୀ କହୁଛନ୍ତି। ଟିକେ ଖାଲି ମୁଁ ଝଲକ ଦେଉଛି, ଆପଣଙ୍କର ଟାଇମ୍ ହେଇଗଲାଣି। ପୁଣି କାଲି ଆମେ ସେଇଠୁ ଆରମ୍ଭ କରିବା। ଏଇ ଯୋଉଠୁ ଛାଡ଼ିବା ସେଇଠୁ ଆମେ ଆଗକୁ ଯିବା। କାହାଣୀ।
ଏକ୍ସପିରିଏନ୍ସ ହେଲା, ପ୍ରୋଗ୍ରେସ ହେଲା।
ପ୍ରୋଗ୍ରେସ୍ ହେଲା। ଥାର୍ଡ ହେଉଛି ଡେଭଲପମେଣ୍ଟ। ସେଟା ହେଉଛି ଥାର୍ଡ ଫେଜ୍। ଆପଣଙ୍କୁ ପଚାରିବେ, ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ? ରୋଟି, କପଡ଼ା, ମକାନ, ଚାକିରି କରିବି, ବାହା ହେବି, ଇଏ କରିବି, ସେ କରିବି, ଏଇସବୁ ଜିନିଷ ତ ନାହିଁ କ'ଣ? ଏ ତ ନର୍ମାଲ ଜିନିଷ ଏଇଆ, ଆଉ କ'ଣ ଅଛି? ଆଚ୍ଛା, ଚାକିରି କରିସାରିଲା ପରେ ପାଠ ପଢ଼ିବି କେଉଁଠି? ନା ମୁଁ ଆଇଆଇଟିରେ ପଢ଼ିବି, ଏମ୍ସରେ ପଢ଼ିବି। ପଢ଼ି ସାରିଲେ ତାପରେ ଚାକିରି କରିବି ପାଇଁ ମିଳିଗଲା। ତାପରେ ବାହା ହେବି, ପିଲା ଛୁଆ ହେଇଯିବେ, ହଁ ସରିଗଲା। ପିଲା ଛୁଆ ପାଠ ପଢ଼ିବେ, ସରିଗଲା। ତାପରେ କ'ଣ? ନା ଆଉ କିଛି ନାହିଁ, ମୋତେ ଆଉ ଜଣା ନାହିଁ। ତାହେଲେ କ'ଣ ହେଲା? 25 ବର୍ଷରେ ପିଏଚଡି ସରିଯିବ, 100 ବର୍ଷ ବଞ୍ଚିବେ। What about that rest 75 years? ବାହା ହେଇସାରିଲା ପରେ 25 ବର୍ଷ, 30 ବର୍ଷ ଭିତରେ ଆପଣଙ୍କର ଫ୍ୟାମିଲି ବର୍ଡନ ସରିଯିବ। ତାକୁ ହଷ୍ଟେଲରେ ଛାଡ଼ିଦେଲେ, ଏ କଲେ, ସେ କଲେ, ସେ ପଢ଼ିଲା, ଆପଣଙ୍କ ସରିଲା। 30 ବର୍ଷରୁ 100 ବର୍ଷ ପର୍ଯ୍ୟନ୍ତ କରିବେ କ'ଣ? ନା ମୁଁ ଜାଣିନି। 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ଆଉ କିଛି କରିବାରେ ନାହିଁ, ଆଉ କିଛି ନାହିଁ। କାରଣ ଜୀବନର ଲକ୍ଷ୍ୟ କ'ଣ ମୁଁ ଜାଣିନି। I don't know what is my next step. ମୁଁ ଜାଣିନାହିଁ। ନ ଜାଣିବାଟା ହିଁ ସବୁଠାରୁ ଭଲ। ସ୍କୁଲକୁ ଆପଣମାନେ ପଢ଼ିଛନ୍ତି, ଏଜୁକେସନର ପ୍ରଥମ ନିୟମ ହେଉଛି କ'ଣ? ଏଠିକି ଯେତେବେଳେ ଆସି ପହଞ୍ଚିବା ପୂର୍ବରୁ ଗୋଟିଏ ଜିନିଷ, I know nothing. ତାପରେ କ'ଣ ଖାଲି ହେଇଥିବ, ସିଏ ପୁରେଇବେ। ଟିଚର ଅହଙ୍କାର କ'ଣ? ନା ମୁଁ ଜାଣିଛି, ପଢ଼ଉଛି। ହେବ ନାହିଁ। Nothing can be taught, all is within. ଯୋଗ କଲେ ସେ ଭିତରେ ଯେଉଁଟା ଅଛି ବାହାରକୁ କରିବେ। ଆପଣ କହିବେ ମୁଁ ପଢ଼ଉଛି, କ'ଣ କରିବେ? ତେଣୁ ପ୍ରୋଗ୍ରେସ୍ କରିବେ ଯୋଗଟାକୁ। ପ୍ରଥମେ ହେଉଛି କ'ଣ? ଏମ୍ ଅଫ୍ ଲାଇଫ୍ କ'ଣ? To know the divine. Divine କିଏ ସେ? ମନ୍ଦିରରେ ଅଛନ୍ତି, ମସଜିଦରେ ଅଛନ୍ତି, ଗିର୍ଜାରେ ଅଛନ୍ତି? ଡିଭାଇନ୍କୁ ଜାଣିବି। Union with the divine is yoga. ମୁଁ ତ ଡିଭାଇନ୍ କିଏ ଜାଣିନି, ୟୁନିୟନ୍ କରିବାକୁ ଚାହିଁନି। तेरा हाथों ने छुआ मेरा हाथ, तूने मुझे कहाँ छुआ? तेरा आंखों ने देखा मेरा आंख, तूने मुझे कहाँ देखा? ତୁ ଆସିଲୁ, ମୁଁ ଆସିଲୁ, ଆଖି ମିଳାମିଳି ହେଇଗଲା, ସରିଗଲା। निगाहें ना मिलती ना ये प्यार होता, ना मैं उससे मिलती ना इकरार होता। ଏଇଆକୁ ପ୍ରେମ କହନ୍ତି। 2 ଦିନ ପରେ ଯାଇକିରି ବାହା ଯାଇକି ଯାଇଥିବ, ତା ପରଦିନ କ'ଣ ନା ଡାଇଭର୍ସ, ଡିଭୋର୍ସ। ଏଇ ତ ପ୍ରେମ। ଏକ ହିଁ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ରାତିରେ ଯାଇକିରି ପହଞ୍ଚିଲା ବେଳକୁ ଦେଖୁଥିବେ କ'ଣ ନା ସ୍ତ୍ରୀ ଯାଇକିରି ଗୋଟେ ରୁମ୍ରେ କୋଉଠି ଯାଇକି ନହେଲେ ବାଥରୁମ୍ରେ କାହା ପାଖକୁ ଫୋନ୍ କରୁଥିବ, ଚାଟିଂ କରୁଥିବ। ସ୍ୱାମୀର ତ କଥା ତ ଛାଡ଼ନ୍ତୁ। ଏଇ ହେଉଛି ମାନବ ପ୍ରେମ। ଅଲୱେଜ୍ ଡିସିଭ୍ସ, ସବୁବେଳେ ପ୍ରତାରଣାର ନାମ ହେଉଛି ମଣିଷ ଜୀବନ। ତେଣୁ ପ୍ରଥମେ କ'ଣ କହିଲେ? To know the divine. ଡିଭାଇନ୍କୁ ଯେଉଁ ଜାଣିଲେ ମୁଁ ତାଙ୍କ ସହିତ ଯାଇ ୟୁନିୟନ୍ ହେବି। ତ କୋଉଠିକି ଯାଇକିରି ୟୁନିୟନ୍ ହେବି? To know the divine. Second phase ଆଉ ଟିକେ କଷ୍ଟ, ଟୁ ବିକମ୍ ଦ ଡିଭାଇନ୍। ଚାପୁଡ଼ା ମାରିବେ ଆପଣମାନେ ମୋ ଗାଲରେ ମାସିକିରି। ଗଡ୍ ବି ନୁହଁ, ଡିଭାଇନ୍ ହେବି ମୁଁ। ପ୍ରତି ମୁହୂର୍ତ୍ତରେ demigod who hurts himself at every step. ପ୍ରତି ମୁହୂର୍ତ୍ତରେ ମୁଁ ନିଜେ ନିଜକୁ କୁରାଢ଼ି ମାରୁଛି। ମୋତେ ଆପଣ କହୁଛନ୍ତି କ'ଣ ନା ଡିଭାଇନ୍ ହେବି। ତାପରେ ତୃତୀୟ କେସ୍ ହେଉଛି କ'ଣ? ଟୁ ମାନିଫେଷ୍ଟ ଦ ଡିଭାଇନ୍। ଏଇ ହେଉଛି ଜୀବନର ଲକ୍ଷ୍ୟ। ଅନମାନିଫେଷ୍ଟ ହେଇକି ରହିଛନ୍ତି, ଆପଣଙ୍କର କାମ ହେଉଛି ମାନିଫେଷ୍ଟ କରିବା। କାଦୁଅଟା ଯେତେବେଳେ ଥିଲା, ମୂର୍ତ୍ତିଟା କୋଉଥିରେ ତିଆରି କଲେ? ମାଟିରୁ ଆଣିଲେ ନା ନାହିଁ? ସିଏ ମାଟିର ପୁଣ୍ୟ ଥିଲା, ତେଣୁ ଆପଣ ଏଇଠୁ ଯାଇ ମାଟି ତୋଳିକିରି ଆଣିଲେ, ଫାଇନ୍, କୌଣସି ଭୁଲ ନାହିଁ। ସେ ମାଟିର ନିଶ୍ଚିତ ପୁଣ୍ୟ ଥିଲା, ସେ ଆସିଲା। ମାଟିଟାରେ ଆପଣ ମୂର୍ତ୍ତି ତିଆରି କଲେ କି ନା? କ'ଣ କଲେ? ପାଣି ଟିକେ ମିଶାଇଲେ, କାଦୁଅ କଲେ।
ତାପରେ କ'ଣ କଲେ? ଛାଞ୍ଚଟା ଆଣିକିରି ପକେଇଲେ। ଛାଞ୍ଚଟା ଆଣି ସାରିଲା ପରେ ତାକୁ ଶୁଖେଇଲେ। ଶୁଖେଇ ସାରି ରଙ୍ଗ ମାରିଲେ। ମୋର ଏଇ ମୂର୍ତ୍ତି ଦରକାର, ତେଣୁ ଏଇ ଛାଞ୍ଚ ଆଣିକିରି ପକେଇଲେ, ଲକ୍ଷ୍ମୀ, ସରସ୍ୱତୀ ଯାହା କଲେ। ତାପରେ ତାକୁ ଶୁଖେଇକିରି ରଙ୍ଗ ମାରିକିରି ଯେତେବେଳେ ଆଖିରେ ଯେତେବେଳେ ଚକ୍ଷୁଦାନ କଲେ, ତାପରେ ସେ ଆସିଲେ ଦର୍ଶନ ପାଇଁ। ତତେ ପାଇଲେ ଆଉ କ'ଣ କରିବୁ ନାହିଁ। ସବୁ ତ କେତେବେଳେ ତାର ଇଂରାଜୀ କ'ଣ ଲେଖା ହେଇଛି ଜାଣିଛନ୍ତି ନା? ବୁଝନ୍ତୁ, ନ ବୁଝିକିରି କ'ଣ କରିବା ଲାଭ? When we possess thee, we shall no longer cast thee away. Of course ସେଟା ହେଉଛି ବେଙ୍ଗଲୀରେ ଲେଖା ହେଇଥିଲା ଶ୍ରୀଅରବିନ୍ଦଙ୍କର। ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଇଂରାଜୀରେ କ'ଣ ଲେଖିଲା? When. ସେ ହ୍ୱେନ୍ଟା କେତେବେଳେ ଆମ ଜୀବନରେ ଆସିବ? When we possess thee. Photo ତ ବାହାରେ ମିଳୁଛି, ଆଣିକି ଥୋଇ ଦେଉଛନ୍ତି, ମାନେ ଇଏ ମାରିଦେଲେ, ଧୂପ ଦୁଇଟା ଦେଇଦେଲେ, ମାନେ ଇଏ ବୋଲେ କାଲି ଆଜି ଠିକ୍ ଅଛି, ମୁଣ୍ଡିଆ ଫୁଣ୍ଡିଆ ମାରୁଛନ୍ତି, ପ୍ରେଜେନ୍ସ ଅଛି ମାଆଙ୍କ ରୁମ୍ରେ, ଏଠି ବହୁତ ଭଲ ସୁନ୍ଦର ପ୍ରେଜେନ୍ସ ଅଛି। କାଲି ବାସିଲା ବେଳକୁ କ'ଣ ଥିବ କହିଲେ? ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦ ରାମ। ଫୁଲ ମଧ୍ୟ ଦେବା ପାଇଁ ଆମ ପାଖରେ କେହି ନଥିବେ। ଏଇ ହେଉଛି ମାନବ ପ୍ରେମ। ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ମନ୍ଦିରରେ ଯେତେବେଳେ ନନା ଯେତେବେଳେ ପୂଜା କରୁଥିବ, ଗଣେଶ ପୂଜା, ସରସ୍ୱତୀ ପୂଜା, ଏକାଥରେ ବିସର୍ଜନ କରିଦେଇ ପଳେଇ ଯା। ଆରେ ମୁଁ ମୂଳରୁ ଆବାହନ କରିନି, ତ ବିସର୍ଜନ କଥା କ'ଣ କହୁଛୁ? କେବେ ପା କହୁଥିଲୁ ତତେ ପାଇଲେ ଆମେ ବିସର୍ଜନ କରିବୁ ନାହିଁ ନା? ହଁ, ତୁମ କାନରେ ଆସି ମୁଁ ତ ମୂଳରୁ ଆବାହନ, ଆବାହନ ମାନେ ଡାକିବ ତ। ମୂଳରୁ ତ ମୁଁ ଡାକିନି, ତୁମ କାନରେ କରୁନି, ବିସର୍ଜନ କରିଦେଇକିରି କାଳେ ଆଉ ଥରେ ଆସିଲେ ଆଉ 100 500 ଦେବାକୁ ପଡ଼ିବ। ସରିଗଲା। କେତେ ସୁନ୍ଦର ଭାବରେ ଫୁଲ କିଣିକିରି ଆଣୁଥିଲେ, ଇଏ କରୁଥିଲେ, ଶତଦଳ ପଦ୍ମ ଆଣିକିରି ଦେଉଥିଲେ, ସବୁ କରୁଥିଲେ ନା? ହଁ। ତାପରେ 2 ଦିନ ପରେ ତାକୁ ନେଇକିରି କଚାଡ଼ୁଛନ୍ତି ପଥର ଉପରେ। ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ପାଇବା ପୂର୍ବରୁ ବିସର୍ଜନ ହେଇଗଲାଣି। କାରଣ ମୋ ମନରେ ଅଛି, ନନା ଶୀଘ୍ର ଶୀଘ୍ର ତାକୁ ବିସର୍ଜନ କରିଦେଇ ପଳେଇବ, କାହିଁକିନା ଆଉ ଆସିବ କି ନାହିଁ କହିପାରିବିନି, ଆସିଲେ ଆଉ 500 ଟଙ୍କା ଦେବାକୁ ପଡ଼ିବ। ପୁଣି ସେ କ'ଣ କଲେ? ଯୋଉ ମାଟି ଯୋଉଠୁ ଆସିଥିଲେ ସେଠିକି ଚାଲିଗଲେ। କେବଳ 2 ଦିନ ପାଇଁ ଠାକୁରମାନେ ଦେଖୁଛନ୍ତି, ମୋ ଭାଗ୍ୟ ହେଉଛି ମୁଁ ପୂଜା ପାଇବି 2ଟା ଦିନ। ବନର ପକ୍ଷୀ ସେ ତ ବନକୁ ଯିବ ଉଡ଼ି ସେଦିନ, ସେଥିପାଇଁ ପଞ୍ଜୁରୀ ମେଲିଦେଲି। କହୁଛି, ଆସୁଛି। ପ୍ରୋଗ୍ରେସ। ପ୍ରୋଗ୍ରେସ ହେଉଛି ଇଣ୍ଟରମିଡ଼ିଏଟ୍ ଷ୍ଟେଜ୍, ଯାଉଛନ୍ତି, ବୁଝିପାରୁଛନ୍ତି ତ? ପ୍ରୋଗ୍ରେସ କରୁଛନ୍ତି। ଡେଭଲପ୍ କରିବା ହେଉଛି ତାର ପରବର୍ତ୍ତୀ ଷ୍ଟେପ୍। ମୁଁ ପ୍ରୋଗ୍ରେସ କରୁଛି, ପିଲାମାନେ ପାଠ ପଢ଼ାଉଛନ୍ତି ଯଦି ପ୍ରୋଗ୍ରେସ କରୁଛନ୍ତି। ଡେଭଲପ୍ କଲେ କି ନାହିଁ କେମିତି ନା, ଯେଉଁଦିନ ପରୀକ୍ଷା କରିବେ ସେଦିନ ଜାଣିବେ ପିଲାଟା ଡେଭଲପ୍ କଲା କି ନାହିଁ। ପ୍ରୋଗ୍ରେସ କରୁଛି, ଟ୍ରେନ୍ଟା ଚାଲୁଛି, ପହଞ୍ଚିଲା କି ନାହିଁ, ଡେଭଲପମେଣ୍ଟ କଲା କି ନାହିଁ, ଯେତେବେଳେ ଯାଇକରି ପହଞ୍ଚିଲି ଷ୍ଟେସନ ଯେତେବେଳେ ଆସିଲା ସେତେବେଳେ ଜାଣିବେ ମୁଁ ଡେଭଲପ୍ କଲି କି ନାହିଁ। ବୁଝିଲେ ନା? ବୁଝିହେଲାନି? ଆଚ୍ଛା, ଆଉ ମୁଁ ଆସିବି, ଏଇଟା ସରିଯାଉ, ମୁଁ ଆସିବି। ତେଣୁ କ'ଣ ହେଉଛି ବର୍ତ୍ତମାନ? ହେଉଛି କ'ଣ? ପ୍ରଥମେ ହେଉଛି କ'ଣ ନା ପ୍ରୋଗ୍ରେସ କରିବ, କ'ଣ ହେବ? ଏକ୍ସପେରିଏନ୍ସ ନେବ। ଏକ୍ସପେରିଏନ୍ସକୁ କାମରେ ଲଗେଇକିରି କ'ଣ କରିବେ ନା ପ୍ରୋଗ୍ରେସ କରିବେ ଧୀରେ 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 ଧୀରେ। Life is progressive, yoga is progressive, surrender is progressive. ଏକା ଦିନରେ ସବୁ ନାହିଁ। Life is progressive, ongoing process, ସବୁଦିନ ଚାଲୁଥିବେ। Yoga is progressive. ସେଇଥିପାଇଁ ସିସ୍ କ'ଣ ଷ୍ଟେଡ୍ ଫାଷ୍ଟ ମାନେ କ'ଣ ହେଉଛି, ସବୁଦିନ କଣ୍ଟିନ୍ୟୁଅସଲି ଯିବା କଥା କହୁଛନ୍ତି। ସବୁଦିନ ପ୍ରୋଗ୍ରେସ କରୁଥିବେ, ଆଗକୁ ଯାଉଥିବେ। ଥାର୍ଡ଼ରେ ହେଉଛି କ'ଣ ନା ପିଲାଟା ଡେଭଲପ୍ କଲାଣି, ମୋର ଟ୍ୟୁସନରେ ଆପଣଙ୍କ ପାଖକୁ ଛାଡ଼ିଦେଲାଣି, ଗାର୍ଡ଼ିଆନଟା ଆଣି ଟ୍ୟୁସନକୁ ପିଲାକୁ ଛାଡ଼ିଦେଲା କି ସ୍କୁଲରେ ନେଇ ଛାଡ଼ିଦେଲା, ସେ ପ୍ରୋଗ୍ରେସ କରୁଛି। ଗୋଟେ ଦିନ ସିଏ ଯେତେବେଳେ ପଚାରିକିରି କନଫର୍ମ ହେବ ଯେ ପିଲାଟା ମୋର ଡେଭଲପ୍ କଲା, କିଛିଟା ଗେନ୍ କଲାଣି, ତାର କଥା ମାନେ ତାର ପାଠପଢ଼ା, ତାର ଆଉଟଲୁକ୍ ଏସବୁ ବଢ଼ିଲାଣି। କିନ୍ତୁ that is not the final stage. ଆ ତୁଳନାରେ ପ୍ରୋଗ୍ରେସ ପରେ ହେଉଛି ଡେଭଲପ୍ କରିବା। ତେଣୁ ଏଇ ଯେଉଁ ଜଗ ଭିତରେ, ଏଇ ଯେଉଁ ଜନ୍ମ ଭିତରେ କିଛି ବାଟ ଯିବ, କିନ୍ତୁ ଶେଷ ଡେଭଲପମେଣ୍ଟ ଆପଣଙ୍କ ଯେଉଁ ଟ୍ରାନ୍ସଫର୍ମ ଷ୍ଟେଜ୍, ଯେଉଁ ପରମାନେଣ୍ଟ ଷ୍ଟେଜ୍, କେତେ ଜୁନ ଯିବ ତାହା କହିପାରିବେନି। ସେଇଥିପାଇଁ କହିଲେ it is progressive, surrender must be progressive, yoga is progressive, ସବୁ ଏଗୁଡ଼ା ବି ପ୍ରୋଗ୍ରେସିଭ୍, ମାନେ ଆଗକୁ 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 ଧୀରେ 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 ଯାଉଛି, ଷ୍ଟେଡ୍ ଫାଷ୍ଟ ଯାଉଛି। ହେଲା। ତା ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିଲେ, କହିଲେ କ'ଣ କରିବା ନା ତାକୁ କାହାଣୀଟି ଆପଣଙ୍କୁ କହିଲେ ଯେ ତମର ଦୁଃଖ କରିବାର କିଛି ନାହିଁ, ଏଇଭଳି ଗୋଟିଏ କାହାଣୀ ଆଉ ଜଣଙ୍କର ମଧ୍ୟ ଘଟିଥିଲା। ସେ ପଚାରିଲେ ତ କେମିତି କ'ଣ କାହା ଭିତରେ ଘଟୁଥିଲା? ସାବିତ୍ରୀ ସତ୍ୟବାନଙ୍କ ଜୀବନରେ ଏଇଭଳି ଗୋଟେ କାହାଣୀ ଘଟିଥିଲା। କିଏ ସେ ସାବିତ୍ରୀ, କିଏ ସତ୍ୟବାନ, ଏଟାକୁ ଆମେ କାଲି ଟିକେ ଏନଲାର୍ଜ କରିବା, କାଲି ତାକୁ ଏନଲାର୍ଜ କରିବା। ମୁଁ ଖାଲି ଆପଣଙ୍କୁ ଖାଲି ହିଣ୍ଟସଟା ଦେଉଛି। ତେଣୁ କ'ଣ ନା ରାଜା ଅଶ୍ୱପତି ଥିଲେ। ଏଠି ଯେଉଁ ଆପଣଙ୍କର ସାବିତ୍ରୀ ମହାକାବ୍ୟରେ କେତେ ଗୁଡ଼ିଏ ଚରିତ୍ର ଅଛି, ସେ ହେଉଛି ଏଇଥିରୁ ସେ ଚରିତ୍ରମାନଙ୍କୁ ସବୁ ନେଇଛନ୍ତି। ରାଜା ଅଶ୍ୱପତି, ତାଙ୍କର ହ୍ୟୁମାନ୍ କୁଇନ୍, ସତ୍ୟବାନ, ଆପଣଙ୍କର ସାବିତ୍ରୀ, ନାରଦ, Lord of death, ଏଇଭଳି ଶବ୍ଦ ଗୁଡ଼ିକ ଆପଣମାନେ ପାଇବେ କେଉଁଠୁ? ସେଇଠି ଏଇ ଗପରୁ, ଏ କାହାଣୀରୁ ତାକୁ ନେଇଛନ୍ତି। ତେଣୁ ସେ ଶ୍ରୀଅରବିନ୍ଦ କୁହନ୍ତି ତାକୁ ସାବିତ୍ରୀ ମହାକାବ୍ୟ is a legend and a symbol. Symbolically ଲେଖା ହେଇଛି, it is a legend and a symbol. ତେଣୁ କ'ଣ କଲେ ନା, ସେତିକିବେଳେ ରାଜା ଅଶ୍ୱପତି ଥିଲେ, ସବୁ ଯାକ ତାଙ୍କର ଥିଲା ଯୋଗୀ। ଅଶ୍ୱପତି ହେଉଛନ୍ତି, ଏଇଠି ହେଉଛନ୍ତି ଶ୍ରୀ ଅରବିନ୍ଦ ନିଜେ। ଲେଖା ହେଇଛି ଯେ Aswapati is an aspect of Sri Aurobindo. ସମ୍ପୂର୍ଣ୍ଣ ନୁହେଁ, ଆସ୍ପେକ୍ଟ, ଗୋଟିଏ ପାର୍ଟ, ଗୋଟେ ଆସ୍ପେକ୍ଟ ବୋଲି। ତେଣୁ ତାଙ୍କର ପିଲା ଛୁଆ କେହି ନଥିଲେ। ତେଣୁ ସେ ଯଜ୍ଞ କଲେ। ଯଜ୍ଞରୁ କିଏ ସୃଷ୍ଟି ହେଲେ? ଇଏ ହେଉଛନ୍ତି ଅଶ୍ୱପତିଙ୍କର, ସରି, ସାବିତ୍ରୀ ତିଆରି ହେଲେ। ଯେଉଁଟାକି ଆପଣ ସାବିତ୍ରୀ ମହାକାବ୍ୟରେ ତା କନସେପ୍ଟଟା ପୁରା ଅଲଗା। ନିଜେ ସତ୍ୟବାନ ଯାଉଛନ୍ତି, ମୁଁ କାଲି ଆସିବି ଆପଣଙ୍କୁ, ସେ କେମିତି ଯାଉଛନ୍ତି, କେମିତି ଦେଖା ହେଉଛନ୍ତି, ସବୁ ତ କହିହେବନି। ଗୋଟେ ଗୋଟେ ଲାଇନ୍ ମଧ୍ୟ ଆପଣଙ୍କୁ ଘଣ୍ଟାଏ ଚାଲି ଯାଉଛି, ସରୁନି। ତେଣୁ ସେଥିରେ କ'ଣ କରୁଛି ନା, ସେ ଯେଉଁ ଯାଉଛନ୍ତି ଗୋଟିଏ ସ୍ତରରେ କ'ଣ ହେଉଛି ନା, ତାଙ୍କୁ ସେଠୁ ଡିସେଣ୍ଡ କରୁଛନ୍ତି। O strong forerunner, I have heard thy cry. One shall descend and break the iron law, change nature's doom by the lone spirit's power. କହିବ କିଛି ବ୍ୟସ୍ତ ହେବ ନା, ଜଣେ ଆସିବେ। ନିଜେ ମା କହୁଛନ୍ତି ମୁଁ ଆସୁଛି। କେଉଁ ପାଠ ଲେଖିଛି ମାଆଙ୍କୁ ଜାଣିବା ପାଇଁ? ଜଣେ ଯାଇକିରି ପଚାରୁଛି ମା ଶ୍ରୀ ଅରବିନ୍ଦଙ୍କୁ ପଚାରୁଛି, ପ୍ରଭୁ, ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ ହସୁଛନ୍ତି, କିଛି କହୁନାହାନ୍ତି। ବାରମ୍ବାର ପଚାରି ସାରିଲା ପରେ କହିଲେ, କ'ଣ ତୁମେ ମୋର ଆନ୍ତଃଜୀବନ ବିଷୟରେ ଜାଣିଛ? Neither you nor nobody. ତୁମେ ନୁହେଁ କି କେହି ବି ନୁହେଁ, ମୋର ଆନ୍ତଃଜୀବନ ବିଷୟରେ କେହି କିଛି ଜାଣିନ। କ'ଣ ଲେଖିବ ମୋ ବାୟୋଗ୍ରାଫି? ଗଲି, ଏଠି ପଢ଼ିଲି, ଏଠି ଆସିକି ପହଞ୍ଚିଲି, ଆଇସିଏସ୍କୁ ଛାଡ଼ିଲି, ସ୍ୱାଧୀନତା ସଂଗ୍ରାମରେ ଜଏନ୍ କଲି, ତାପରେ ଯାଇକରି ପହଞ୍ଚିଲି ନ୍ୟାସନାଲିଷ୍ଟ ମୁଭମେଣ୍ଟ ଭିତରକୁ ଆସିକରି ପହଞ୍ଚିଲି, ବରୋଦା ଷ୍ଟୋରି, ଚନ୍ଦନନଗର ଷ୍ଟୋରି, ଜେଲ୍ ଷ୍ଟୋରି, ତାପରେ ଆସି ପଣ୍ଡିଚେରୀ। ଏଇଆକୁ ଶୁଣିଲ, ଗୋଟିଏ ଲାଇନ୍ରେ ସରିଗଲା। ଯଦି ଏଭଳିଆ କନସେପ୍ଟ ଆପଣମାନଙ୍କ ଭିତରେ ବି ଯଦି ଥାଏ, ଫୋପାଡ଼ି ଦିଅନ୍ତୁ। ଆଗେ ମା ଶ୍ରୀଅରବିନ୍ଦକୁ ଜାଣନ୍ତୁ, ତାପରେ ସାଧନାକୁ ଆସିବେ। ଏଭଳିଆ କନସେପ୍ଟ ଅଛି। 25 ବର୍ଷ ହେଲାଣି ମୁଁ ବୁଲୁଛି ବା 30 ବର୍ଷ ହେଲାଣି ମୁଁ ବୁଲୁଛି, ମୁଁ କ'ଣ ଜାଣିପାରୁନି କେଉଁଠି କନସେପ୍ଟ କେଉଁଠି ରହିଛି। କିନ୍ତୁ ସେ କନସେପ୍ଟ ଯଦି ଥାଏ, ଫୋପାଡ଼ି ଦିଅନ୍ତୁ। ଆଉ ତାକୁ ଜାଣିବାର ଏକମାତ୍ର ଉପାୟ ହେଉଛି ସାବିତ୍ରୀ। ସେଇଥିରେ ଲେଖିଛନ୍ତି, ୱାନ୍ ସାଲ୍ ଡିସେଣ୍ଡ। ଜଣେ ଡିସେଣ୍ଡ ମାନେ କ'ଣ କରିବ? ଅବତରି ଆସିବ। ଅବତରି ଆସୁଛନ୍ତି ବୋଲି ସେ ହେଉଛନ୍ତି ଅବତାର। ୱାନ୍ ସାଲ୍ ଡିସେଣ୍ଡ, ୱାନ୍ ମାନେ ଆଉ କେହି ନୁହେଁ, ମୁଁ ନିଜେ ଅବତାର ଗ୍ରହଣ କରିଯିବି। ପର୍ପସ୍ କ'ଣ? ଅନେକ ପର୍ପସ୍ ଲେଖିଛନ୍ତି ସାବିତ୍ରୀ ମହାକାବ୍ୟରେ, ଅନେକ ପର୍ପସ୍। ମୁଁ ଏଇଆ କରିବାକୁ ଆମେ ଆସୁଛୁ, ମୁଁ ଆସିଛି, ଏଇସବୁ କହିବି। ୱାନ୍ ସାଲ୍ ଡିସେଣ୍ଡ କ'ଣ କରିବ? ଆସିକି କ'ଣ ଏମିତି ଅବତାର ଆସୁଛନ୍ତି? ରାବଣକୁ ମାରି ଦେଇକିରି ପଳେଇଲେ, ରାବଣ ଏପର୍ଯ୍ୟନ୍ତ କୋଟି କୋଟି ରାବଣ ବୁଲୁଛନ୍ତି। କଂସକୁ ମାରି ଦେଇକିରି ପଳେଇଲେ କୃଷ୍ଣ, କୋଟି କୋଟି କଂସ ବୁଲୁଛନ୍ତି। ତାହେଲେ ଡିସେଣ୍ଡ କ'ଣ? ସେ ଅବତାର ଗ୍ରହଣରୁ ଆସିକିରି ପହଞ୍ଚିଲା। One shall descend and break the iron law. ଲୌହ ନିୟମ, ଜନ୍ମ ହେଲେ ଜାତସ୍ୟ ହିଁ କ'ଣଟା ମୃତ୍ୟୁ, ଧ୍ରୁବଂ ମୃତ୍ୟୁ। ଇଏ ଜିନିଷ ରହିବ ନାହିଁ। ଦେହଟା ଥିଲେ ରୋଗଟା ଥିବ, ଚାଲିଲେ ପଡ଼ିବୁ, ଆଲୋକ ଥିଲେ ଅନ୍ଧାର ଆସିବ, ଜୀବନ ଥିଲେ ଯନ୍ତ୍ରଣା ଆସିବ। କହିଲେ ଏ କନସେପ୍ଟକୁ ଫୋପାଡ଼ି ଦିଅନ୍ତୁ। ଆୟର୍ନ ଲ, ଲୌହ ନିୟମକୁ ସେ ବଦଳେଇ ଦେବେ। ଥାର୍ଡ କାମ କ'ଣ? ଚେଞ୍ଜ ନେଚର୍ସ ଡୁମ୍, ନିୟତିକୁ ବଦଳେଇ ଦେବେ। କାହା ଭିତରେ? ଠେଙ୍ଗାବାଡ଼ି ନେଇକରି ଆସିବେ ନାହିଁ। ଅସୁର ବିନାଶିନୀ, ସିଂହ ବାହିନୀ, ତ୍ରିଶୂଳ ଧାରିଣୀ, ଠିକ୍ ଅଛି। କେମିତି କ'ଣ ତାଙ୍କର ଶକ୍ତି, ଅରିଜିନାଲ ଶକ୍ତି ହେଉଛି କ'ଣ? ଲୋନ୍ ସ୍ପିରିଟ୍ସ ପାୱାର। ଏଇ ହେଉଛନ୍ତି ସାବିତ୍ରୀ। ବଦଳେଇ ଦେବେ, ଭାଙ୍ଗି ଦେବେ, ଚୂର୍ଣ୍ଣ କରିଦେବେ, ବିଦୀର୍ଣ୍ଣ କରିଦେବେ, ସବୁ ଯାକ କରିଦେବେ। ସେଇଥିପାଇଁ ସେ ଜନ୍ମ ହେଇଛନ୍ତି। ମା ଜନ୍ମ ହେଲା ପରେ କ'ଣ ହବ? ଆପଣ ମହାପ୍ରୟାଣ ଦିବସ ପାଳୁଛନ୍ତି। ମା ଜନ୍ମ ହେଲା ପରେ କ'ଣ ହବ ନା, କ'ଣ ହେଲା ଯେ ଆସିଲେ ତ ଚାଲିଗଲା, ଆଉ କ'ଣ ଅଛି? 95 ବର୍ଷ ଚାଲିଗଲା। 1878ରୁ 1973, କ'ଣ ପୃଥିବୀର ହେଲା? ବୁଦ୍ଧଦେବ ଆସିକରି ଜଙ୍ଗଲ ଭିତରେ ସବୁ ପିଲା ଛୁଆ ରାଜ୍ୟକୁ ଛାଡ଼ିଦେଲେ, ଗଛ ମୂଳେ ବସିକରି ବଟଦ୍ରୁମ ମୂଳେ ସାଧନା କଲେ, ଲେଖିଦେଇକରି ଗଲେ, କାମନାର ବିନାଶ ହିଁ ଦୁଃଖର ବିନାଶ। ଆଜି କ'ଣ ଦୁଃଖ ନାହିଁ? ଆଜି କ'ଣ କାମନା ନାହିଁ? ରୋଗ ବାର୍ଦ୍ଧକ୍ୟ ଯନ୍ତ୍ରଣା ଆସୁନି? ଆଉ ସେ ଯାଇକରି କ'ଣ ହେଲା? ତାଙ୍କର କ'ଣ ହେଲା ଅଲଗା କଥା। ଆରେ କ'ଣ ହବ ମାଙ୍କର କୁହନ୍ତୁ? A seed shall be sown in the death's tremendous hour. ପଢ଼ିଲା ମାନେ ପରିପୂର୍ଣ୍ଣ ହେଇଯିବେ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁଠାରୁ ଖରାପ ହେଉଛି କ'ଣ ନା ନିଜକୁ ନିଜେ ନିନ୍ଦା କରିବା, କାହିଁକି କଲି ନାହିଁ, ଆଗରୁ କରିଥିଲେ ହେଇଥାନ୍ତା। ଫୋପାଡ଼ି ଦିଅନ୍ତୁ ସେ କନସେପ୍ଟ। ଇଏ ହେଉଛି ରିଲିଜିୟସ୍ କନସେପ୍ଟ। ଆପଣ ସ୍ପିରିଚୁଆଲିଜିମରେ ବସିଛନ୍ତି। I will start from I now. ଭୁଲି ଯାଆନ୍ତୁ, ଏଇଠୁ କରିବି। ମା ଜନ୍ମ ହେଲେ କ'ଣ ହବ? A seed shall be sown in the death's tremendous hour. ମୃତ୍ୟୁର ଯେଉଁ ଘନ ଗର୍ଜନ, କେତେବେଳେ ବମ୍ ପକେଇବ, କେତେବେଳେ ଆଟମ୍ ବମ୍ ପଡ଼ିବ, କେଉଁଠି କିଛି କହିପାରିବେ ନାହିଁ।
ମୃତ୍ୟୁର ଯେଉଁ ଘନ ଗର୍ଜନରେ ମଞ୍ଜିଟିଏ ପୋତା ହେବ। ସିଡ୍, ସିଡ୍ ମାନେ କ'ଣ? ମଞ୍ଜିଟିଏ। ଆଚ୍ଛା, ମଞ୍ଜିଟିଏ ପୋତା ହେଲେ ତା ଗଛ ହେବ ନା ନାହିଁ? କେଉଁ ଗଛ ହେବ? ବେଲ ଗଛ, ବୋଲ ଗଛ, ସାରୁ ଗଛ, ଇଏ ଗଛ ତ ଅଛି। ସେ କେଉଁ ଗଛ ହେବ? A branch of heaven transplant to the mortal soil. ଏଇ ହେଉଛି ସାବିତ୍ରୀ। ପୃଥିବୀର କୌଣସି ଜାଗାରେ ଅନ୍ତତଃ ମୁଁ ତ ଦେଖିନି, ମୁଁ ଯଦି ଆପଣମାନେ କେଉଁଠି ଦେଖିଥିବେ, ମୁଁ ତ ଅନ୍ତତଃ ଦେଖିନି। ଏମିତିକା ଲିଟରେଚର କେଉଁଠି ଲେଖା ହେଇଛି ମୁଁ ଜାଣିନି। A seed shall be sown in the death's tremendous hour. ମୃତ୍ୟୁର ଘନ ଗର୍ଜନ ଶୁଭୁଛି, ତା ଦେହରେ ମଞ୍ଜିଟିଏ ପୋତା ହେବ। ମଞ୍ଜିଟିଏ ପୋତା ହେଲେ ଗଛଟା ହେବ ନା ନାହିଁ? ସେମିତିକା ଗଛ ନାହିଁ। ଟ୍ରାନ୍ସପ୍ଲାଣ୍ଟ। ଟ୍ରାନ୍ସପ୍ଲାଣ୍ଟ ମାନେ କ'ଣ? ବାହାରୁ ଆସି ପୋତା ହୁଏ ନା? ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ ହେଉଛି, ହଉନି କି? ତେଣୁ ଗୋଟେ ବ୍ରାଞ୍ଚ ଅଫ୍ ହେଭନ୍, ଏଠିକାର ତରୁ, ଏ ଯେଉଁ ଗଛ, ୟାକୁ କିଛି କରିପାରିବେ ନାହିଁ। Transplant to the mortal soil. ମରିଯାଉଥିବା ଲୋକଟା ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ ହେଉଛି ଯେମିତି, ସେମିତି ଇଏ ପାର୍ଥିବ ମୂର୍ତ୍ତିକା ଉପରେ କ'ଣ ହେବ ନା ଟ୍ରାନ୍ସପ୍ଲାଣ୍ଟେସନ ହେବ। ତାପରେ କ'ଣ ହେବ? ଯଦି ଟ୍ରାନ୍ସପ୍ଲାଣ୍ଟେସନ ହେଇଗଲା, ତାପରେ ପ୍ରତ୍ୟେକ ମୁହୂର୍ତ୍ତରେ ତାର ପରେ ପରେ ଲେଖା ହେଇଛି। ଯଦି ଶ୍ରୀଅରବିନ୍ଦଙ୍କୁ ପ୍ରକୃତରେ ପଢ଼ୁଥିବେ, ମାଆଙ୍କୁ ପଢ଼ୁଥିବେ, ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁ କୋଶ୍ଚିନ୍ ହେଉଛି, ତା ପର ଲାଇନରେ ଲେଖା ହେଇଛି, "Nature shall overleap her mortal step." ଯେଉଁ ଗତିରେ ଚାଲିଛି, ଯେମିତି ଚାଲିଛି ସେମିତି ଚାଲୁ, ଚାଲିଛୁ ତ ଗୋଟେ ଖୁସି ଆଉ। Nature shall overleap her mortal step. ଯେଉଁ ରାସ୍ତାରେ ଯେମିତି ଯାଉଛନ୍ତି, ସେମିତି ଗତିରେ ଯାଇକରି କେତେ କୋଟି ବର୍ଷ ଲାଗିବ ଆପଣ ଜାଣିନାହାନ୍ତି। ଓଭରଲିପ୍, ଡେଇଁକିରି ପଳେଇବେ, ଅତିକ୍ରମ କରିଯିବେ ମୋର୍ଟାଲ ଷ୍ଟେପ୍। ସେତିକିବେଳେ କ'ଣ ହେବ? ଯଦି ହେଇଗଲା, ମଞ୍ଜି ପୋତା ହେଲା, ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା, ନେଚର ଓଭରଲିପ୍ କରିଗଲା, ତାପରେ କ'ଣ ହେବ? ଆଉ ମହାପ୍ରୟାଣ ଦିବସ ପାଳନ କରିବାକୁ ପଡ଼ିବନି। Fate shall be changed by an unchanging will. Fate, fate ହେଉଛି କ'ଣ? ନିୟତି। ତାକୁ ଆପଣ ଫେଟ୍କୁ ଆପଣ ବିଶ୍ୱାସ କରୁଛନ୍ତି ନା ନାହିଁ? ଶ୍ରୀଅରବିନ୍ଦ କହୁଛନ୍ତି, he can accept it, he can refuse. ଫୋପାଡ଼ି ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଆକ୍ସେପ୍ଟ ବି କରିପାର, ଆକ୍ସେପ୍ଟ ତ କରିସାରିଛୁ, ମୋ ଭାଗ୍ୟରେ ଥିଲା, ଗ୍ରହଣ କରିନେଲି। ଆଉ ଇଏ ତ ଯୁଗ ଧର୍ମ। Fate shall be changed by an unchanging will. ଗୋଟିଏ ଅପରିବର୍ତ୍ତନୀୟ ଇଚ୍ଛା ଶକ୍ତି ଦ୍ୱାରା ଭାଗ୍ୟଟା ବଦଳିଯିବ, ତାକୁ ବଦଳିବାକୁ ବାଧ୍ୟ କରାଯିବ। ଗୋଟେ ହେଉଛି ଡିପେଣ୍ଡେଣ୍ଟ ଭାରିଏବଲ୍, ଗୋଟେ ହେଉଛି independent variable. Y is equal to 3x plus 2. Mathematics teacher ମାନେ କିଏ ଥିବେ ୟା ଭିତରେ? Y is equal to 3x plus 2. X ଯଦି ୱାନ୍ ହେବ, ୱାଇର ମୂଲ୍ୟ ଗୋଟାଏ। ଏକ୍ସ ଯଦି ଟୁ ହେବ, ୱାଇର ମୂଲ୍ୟ ଆଉ ଗୋଟାଏ। ତେଣୁ ଏକ୍ସର ମୂଲ୍ୟ ଉପରେ ନିର୍ଭର କରୁଛି କାହାର ମୂଲ୍ୟ? ୱାଇର ମୂଲ୍ୟ। ବୁଝିପାରୁଛନ୍ତି ତ? ସେମିତି ଫେଟ୍ ସାଲ୍ ବି, ଫେଟ୍ ହେଉଛି ୱାଇ, ଅନଚେଞ୍ଜିଂ will ହେଉଛି କିଏ ସେ ନା ଏକ୍ସ। ସିଏ ୟାକୁ ବଦଳାଇ ଦେବ। ଇଏ କହିପାରିବନି ଯେ ଫିକ୍ସ ସବୁବେଳେ ଏକ ଫିକ୍ସ କର, କରିପାରିବି ନାହିଁ। ତୁ କ'ଣ କହିବୁ, ମୁଁ କ'ଣ ମାନୁଥିଲି? ଆଜି ପର୍ଯ୍ୟନ୍ତ ସୃଷ୍ଟିର ଆବହମାନ କାଳରୁ ଦୁଇଟା ଜଣଙ୍କ ଭିତରେ ସଂଘର୍ଷ ହେଉଥିଲା। ଗୋଟିଏ ହେଉଛି ପ୍ରେମ, ଆଉ ଗୋଟିଏ ହେଉଛି ମୃତ୍ୟୁ। ସବୁବେଳେ ପ୍ରେମ ହାରୁଥିଲା, ମୃତ୍ୟୁ ଜିତୁଥିଲା। ମା ଆସିକରି ପହଞ୍ଚିଲେ ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ। ସତ୍ୟବାନ, 12 sweet wings months are given to him and her. This day returning, Satyaban must die. 12 ମାସର ଜୀବନ, ଯେଉଁଦିନ 12 ମାସ ପୁରୀ ଯିବ ଆଜିଠାରୁ, ସେ ଚକ୍ରଟା ବୁଲି ଆସିବ। Satyaban must die. Satyaban must die ତିନିଥର ଲେଖା ହେଇଛି ସାବିତ୍ରୀରେ। ବୁଝିପାରୁଛନ୍ତି ତ? ସତ୍ୟବାନକୁ ମରିବେ ନାହିଁ ବେ ବୋଲି ତାଙ୍କୁ ଆୟୁଧ କରି ମୃତ୍ୟୁ ଉପରେ ବିଜୟ ଲାଭ କରାଇଲେ। ନଭେମ୍ବର 17 ତାରିଖରେ ଆପଣମାନେ ବସିକରି ମହାପ୍ରୟାଣ ପାଳନ କରିବେ, 20ରେ ସମାଧି ଦିନ ପାଳନ କରିବେ, ଡିସେମ୍ବର 5ରେ ମହାପ୍ରୟାଣ ପାଳନ କରିବେ, 9 ତାରିଖରେ ଯଦି କ'ଣ କରିବେ ନା ମହାସମାଧି ଦିନ ପାଳନ କରିବେ। ଆମଠାରୁ ଆଉ ଆଗକୁ ଯିବାକୁ ମୁଁ ଚାହୁଁନାହିଁ। କ'ଣ ବୁଝିଛୁ ଆମେ ମା ଶ୍ରୀ ଅରବିନ୍ଦ? କ'ଣ ତାକୁ ବୁଝିଛୁ ଆମେ ତାଙ୍କ ଫିଲୋସଫିକୁ? ସମାଧି ପଣ୍ଡିଚେରୀରେ ନାହିଁ, ସମାଧି ମୋ ଭିତରେ ଅଛି। ମା କହୁଛନ୍ତି, ତୋର ହୃଦୟ ହୃତ୍କେନ୍ଦ୍ର ହେଉଛି ମୋର ନିତ୍ୟ ନିବାସ ସ୍ଥଳ। I am a permanent inhabitant there. ଭୁଲ କରିଥିଲା କିଏ ସେ ସେଦିନ ବସ୍ତ୍ରହରଣ ବେଳେ? ଦ୍ରୌପଦୀ ଡାକିଲା, ପାଞ୍ଚାଳି ଡାକୁଛି, ଗୋଲକାଧିପତି ଆସ। ସିଏ ଆସୁଛନ୍ତି, ବାଟରେ କହୁଛି, ଗୋଲକାଧିପତି ଆସିକରି ପହଞ୍ଚିଲା ବେଳକୁ ଇଏ ତ ମୋ ଶାଢ଼ୀଟା ଟାଣି ଦେଇଥିବ। ବୈକୁଣ୍ଠାଧିପତି ଆସ। ଅଧା ବାଟରୁ ପୁଣି ଫେରିଗଲେ। ବୈକୁଣ୍ଠ ଯାଇ ଆସି ପହଞ୍ଚିଲା ବେଳକୁ କହିଲେ, ଆଉ ଦଟାଇ ଟାଣିଲେଣି, ଇଏ ତ କ'ଣ ଆହୁରି କ'ଣ କରିଦେବ। ତେଣୁ କ'ଣ କଲେ? ଶେଷକୁ ଡାକିଲେ କିଏ ସେ ନା ମୋ ଭିତରେ ଆସୀନ ହୋଇଥିବା ଭଗବାନ, ଆସ, ମୋର କ'ଣ କର, ଶରଣ ରକ୍ଷଣବାନା, ରକ୍ଷା କର ମୋର।
ସେତେବେଳେ ସେ ଡେଇଁ ପଡ଼ିଲେ। ପରବର୍ତ୍ତୀ ଅବସ୍ଥାରେ କ୍ଲେମ୍ କଲେ, ସଖା, ତୁମଠାରୁ ଆଉ ଭଲ ବନ୍ଧୁ କିଏ ମୋତେ ମୋର ଅଛି? ମୁଁ କ'ଣ ମୋ ଠାରୁ କିଏ ତୁମକୁ ବେଶୀ ଚିହ୍ନିଛି ନା? ହଁ, ତା ପ୍ରଥମ ୟାଙ୍କର କୋଶ୍ଚିନ୍ ଥିଲା, କାହାର? ଦ୍ରୌପଦୀଙ୍କର କୋଶ୍ଚିନ୍। ସଖା, ତୁମେ ଆସିବା ପାଇଁ ମୋର ଏଭଳିଆ କେହି ତ ରକ୍ଷା କରିପାରିଲେ ନାହିଁ, ଅନ୍ତତଃ ତୁମେ ମୋର ଗୋଟିଏ ସଖା ଥିଲ, ତୁମେ କ'ଣ ଏତେ ଡେରି କଲ? ଇଏ ଠାରୁ ପଚାରୁଛନ୍ତି, ତୁମଠାରୁ କ'ଣ ଭଲ ବନ୍ଧୁ ମୋର କେହି ଅଛନ୍ତି? କୃଷ୍ଣ ପଚାରୁ କହୁଛନ୍ତି, ଆରେ ତମଠାରୁ କିଏ କ'ଣ ମୋତେ ବେଶୀ ଚିହ୍ନିଛି? ମୋତେ ତମେ ଡାକୁଛ, ଗୋଲକରୁ ଆସ, ବୈକୁଣ୍ଠରୁ ଆସ, ସାକେତରୁ ଆସ, ଆସିକିରି ମୁଁ ଫେରି ଯାଉଥିଲି। ଜଣକୁ ଜଣକୁ ଡାକିବ, ମୁଁ ଆସିକିରି ପହଞ୍ଚିଲା ବେଳକୁ ଅଧା ବାଟରୁ ଆଉ ଗୋଟା ପଳେଇଲା, ଆଉ ଗୋଟା କାହାକୁ ଡାକିଲେଣି, ମୁଁ ସେଠୁ ଯାଇକିରି ଫେରିକି ଆସୁଛି। ତୁମେ କ'ଣ ଜାଣିନ ମୁଁ ତୁମର କେଉଁଠି ଅଛି? ଯଦି ସେଇ ଯେତେବେଳେ ଡାକିଲ ମୋ ହୃଦୟରୁ ଡେଇଁ ପଡ଼, ମୋତେ ବସ୍ତ୍ର ଦାନ କର, ମୁଁ ଡେଇଁ ପଡ଼ିଲି। ତେଣୁ ମା ଅଛନ୍ତି କେଉଁଠି? ମନ୍ଦିରରେ ଅଛନ୍ତି, ମସଜିଦରେ ଅଛନ୍ତି, ଗିର୍ଜାରେ ଅଛନ୍ତି। ମାଙ୍କର ସଂଜ୍ଞା ହେଉଛି ଗୋଟାଏ। ତେଣୁ କହୁଛନ୍ତି କ'ଣ? Mother of all godheads and all strengths, ସବୁ ଦେବତାଙ୍କର ଜନନୀ, ସବୁ ଶକ୍ତିଙ୍କର ଜନନୀ, who mediatrix binds creation to the Supreme। ଏଇ ହେଉଛନ୍ତି ମା। ପଣ୍ଡିତ ପ୍ୟାରିସରୁ ଆସିଲେ, ପଣ୍ଡିଚେରୀରେ ରହିଲେ, ଫେରିଗଲେ ଜାପାନ, ପୁଣି କିଛି ବର୍ଷ ପରେ ଆସିକିରି ପହଞ୍ଚିଲେ। ଇଏ କନସେପ୍ଟକୁ ଯଦି ଅଛି ମୁଣ୍ଡରେ, ନିଶ୍ଚିତ ତ ଅଛି, ତାକୁ ମୁଁ ବି ଚାହିଁଲେ ଫୋପାଡ଼ି ପାରିବିନି କି ଆପଣ ଚାହିଁଲେ ଫୋପାଡ଼ି ପାରିବେନି। ଯଦି ଥାଏ ଫୋପାଡ଼ି ଦିଅନ୍ତୁ। କେବଳ ଫୋପାଡ଼ିଲେ ଏଠି ନୁହଁ ତ ସେଠି, ସେଠି ନୁହଁ ତ ଆଉ କେଉଁଠି। ଦୋକାନ ଖୋଲି ଦେଇକିରି ବସିଛନ୍ତି, ବୁଝିଲେ ତ? ଦୋକାନ ଖୋଲି ଦେଇ ବସିଛନ୍ତି, ବିଏମ୍ସି ବାଲା ଆସିକି ପହଞ୍ଚିଲେ, ଏଇଟା ଭେଣ୍ଡିଂ ଜୋନ୍ରେ କାହିଁ ପକେଇଛୁ, ଏଠି ଉଠା, ଏଠି ନୁହଁ। ସେଠୁ ସେ ଏଠୁ ଚାଲିଗଲା, ସେପଟେ ନେଇକି ବସିଲା। ଭେଣ୍ଡିଂ ଜୋନ୍ ହେଲା, ବୁଲିକିରି ଆସିଲେ, ସେପଟୁ ଗାଡ଼ି ଧରିକି ଫେରିଲେ ବିଏମ୍ସି ବାଲା। କିନ୍ତୁ ତୁ ସେଠି କାହିଁ ବସିଛୁ? କହିଲା ଏଠି ନୁହଁ ତ ସେଠି, ଆଉ ସେଠି ନୁହଁ ତ କହୁନା କେଉଁଠି? ମୋର ବସିବା ଦରକାର, ମୋର ପରିବା ବିକିବା ଦରକାର, କୁହ ମୁଁ କେଉଁଠି ବସିବି? ତେଣୁ ଯେତେବେଳେ କହିଲେ ନାଇଁ, ସେ କନସେପ୍ଟକୁ ବାହାର କରିଦିଅନ୍ତୁ ମୁଣ୍ଡରୁ, କେଉଁ କନସେପ୍ଟ ଗୋଟେ ଆଉ ଧରିବି ମୋତେ କୁହ? That is what Savitri, that is what Savitri. ଯାହାକୁ ଆପଣ କହିଲେ ତେବେଳେ ଆସିକରି ପହଞ୍ଚିଲେ। ଗୋଟିଏ ମିନିଟ୍ ଭିତରେ ଖାଲି ସାରେ, କାଲିଟାକୁ ସେଇଠୁ ଆରମ୍ଭ କରିବା, କାଲି କାହାଣୀ ଆରମ୍ଭ କରିବା। ମାନେ ସାବିତ୍ରୀ କ'ଣ, କେମିତି କ'ଣ ମୃତ୍ୟୁଦେବଙ୍କ ସହିତ ତାଙ୍କର ସଂଘର୍ଷ ହେଉଛି, ଇଏ ସେ ମାନେ ଟପ୍ ଇଏ ଭିତରକୁ ଯିବା, କେବଳ ଆଜି ସମୟ ହେଇଗଲାଣି। ତେଣୁ ଏଇଠି ସେ କ'ଣ କରୁଛନ୍ତି? ଡାକୁଛନ୍ତି କାହାକୁ ଯେ ତାଙ୍କର କନ୍ୟା ହେଇଗଲା। ଆସି ସାରିଲା ପରେ ସେଠୁ କ'ଣ କରୁଛନ୍ତି? ସବୁ ହେଲା, ପଢ଼ାପଢ଼ି କଲେ ସବୁ। ଅଧିକାଂଶ ସମୟରେ ଆପଣମାନେ କୋଶ୍ଚିନ୍ ପଚାରନ୍ତି, ମା ପାଠ କ'ଣ ପଢ଼ୁଥିଲେ? ସେଇଥିପାଇଁ କହୁଛି, ମାଆଙ୍କୁ ଆପଣ ଚିହ୍ନିଛନ୍ତି କେମିତି ମୋତେ କୁହନ୍ତୁ, ତାପରେ ପାଠ ପଢ଼ା କଥା କହିବି। ବୁଝିପାରୁଛନ୍ତି? ହଉ ଛାଡ଼ନ୍ତୁ। ସେଠୁ କ'ଣ ହେଲା? ତାର ପରବର୍ତ୍ତୀ ଅବସ୍ଥାରେ ଆମକୁ ଯାଇକରି ପହଞ୍ଚନ୍ତି। କ'ଣ କହୁଛନ୍ତି ନା, ପଢ଼ାପଢ଼ି କଲେ, କିନ୍ତୁ ପାଖରେ ଯୋଗ୍ୟ ଲୋକ କେହି ତାଙ୍କୁ ବାହାଘର ଫାହାଘର ଏଇଟା ସାବିତ୍ରୀ ନାହିଁ ଜମା। ଯେଉଁ ଅଛି ଲେଖା ହେଇଛି ଡିଭାଇନ୍ ମ୍ୟାରେଜ୍, ଇଏ ସିଏ, ଏ ଯେଉଁ ଆମେ ଯେଉଁ କୁଟିଳ ପ୍ରେମ, ଇଏ ସିଏ, ଏସବୁ ଯେଉଁ ଜିନିଷ, ଯମ, ଏଭଳିଆ ଶବ୍ଦ ଶ୍ରୀଅରବିନ୍ଦ ଲେଖିନାହାନ୍ତି କେଉଁଠି। ତେଣୁ କ'ଣ ହେଉଛି? Thy unknown lover waits for thee in the unknown. ତୁମ ଏକୁଟିଆ ଆସିଲା, ତୁମ ସୋଲ୍ର କାଉଣ୍ଟର ପାର୍ଟ ଅଛନ୍ତି, କେଉଁଠି ଅଛନ୍ତି ତୁମେ ଯାହା ଖୋଜିବ। ନିଜେ ଖୋଜିଲେ ହିଁ ବହୁତ ବାଟ ବୁଲାବୁଲି, କାଲି ସବୁ ଆଲୋଚନା କରିବା। ପାଇକିରି ଆସିକିରି ପହଞ୍ଚିଛନ୍ତି। ନାରଦ ଆସିକିରି ବସିକିରି କହୁଛନ୍ତି 14 ମାସ 12 ମାସ ତାଙ୍କର। ତେଣୁ ତାଙ୍କ ହ୍ୟୁମାନ୍ ମଦର କହୁଛନ୍ତି, ୟାକୁ ଛାଡ଼ିଦିଅ, ଆଉ ଗୋଟେ ଯାଇକିରି କାହାକୁ ଖୋଜିକି ବାହାର କରି ନେଇ ଆସ। ତ ହେବ ନାହିଁ, ଇଏ ମନା କରିଦେଉଛନ୍ତି। 12 ମାସ ଚାଲିଯାଇଛି, ୟୋଗ ବୁକ୍ ଅଫ୍ ୟୋଗା, 12 ମାସ ଚାଲିଯାଇଛି। ସେଇଦିନ ଆସିକିରି ପହଞ୍ଚିଛି, ଯାହା ହଉ ତାଙ୍କ ସାଙ୍ଗରେ ଜଙ୍ଗଲକୁ ଯାଉଛନ୍ତି ଠିକ୍ ସମୟରେ ମୃତ୍ୟୁ। କାଲି ଆଲୋଚନା କରିବା, ତାକୁ ଡେଭଲପ୍ କରିବା କାଲି। ବଡ଼ ଚମତ୍କାର, କାଲି ପୁରା କାହାଣୀ ଭଳି ଲାଗିବ, ବୁଝିପାରୁଛନ୍ତି? ପୁରା ମଜା ଲାଗିବ। ଆସିକିରି ପହଞ୍ଚିବେ, ପୁରା ମାନେ ପେସେନ୍ସ ନେଇକିରି ଆସିଥିବେ। ଆଜି ସବୁ ଯେଉଁ କଷ୍ଟ ପାର୍ଟଟା ଆଜି ଚାଲିଗଲା। ତେଣୁ ଆସିକିରି ପହଞ୍ଚିବେ। ପହଞ୍ଚି ସାରିଲା ପରେ କ'ଣ ହେବ ନା, କେହି ପଢ଼ନ୍ତିନି ବା ପାର୍ଟ ୱାନ୍କୁ କେହି ପଢ଼ିବେନି। ସେ ଯାହା ପଢ଼ିବେ, ମା କେମିତି ଜନ୍ମ ହେଲେ, କେମିତି କ'ଣ ଗଲା, ଏଇଆକୁ ସବୁ ପଢ଼ିବେ, ନହେଲେ ସେଇ ସବୁ କ୍ଲାସ୍ କରିବେ। ଜମା ସେ ପାର୍ଟ ୱାନ୍ରେ କେହି 302 ପୃଷ୍ଠା ପର୍ଯ୍ୟନ୍ତ କେହି ହାତ ମାରିବେନି। ସେ ପାଠ ଅଲଗା, ସିଏ ଜନ୍ମର ସେ ଯେଉଁ ଶ୍ରୀଅରବିନ୍ଦଙ୍କ ପାଠ, ସେଇଟା ହେଉଛି କେବେ କ'ଣ କେବେ ଗୋଟାଏ ହେବ, ଆଉ ଏବେ ନୁହେଁ କେବେ। ସେ ଯାହା ହଉ, ସେଠୁ ସେ କ'ଣ କହୁଛନ୍ତି, ଯାଉଛନ୍ତି ସେ ତୁମର ତାଙ୍କର ମୃତ୍ୟୁ ଦେବତାକୁ ନେଇକି, ଲର୍ଡ଼ ଅଫ୍ ଡେଥ୍, ଯମ ଫମ ବୋଲି କିଛି ଜିନିଷ ନାହିଁ ଆମ ପାଠରେ, ଯମ ବୋଲି କିଛି ଶବ୍ଦ ନାହିଁ। ନେଇକରି ଯାଉଛନ୍ତି ତାଙ୍କୁ, ଇଏ ତାଙ୍କ ସହିତ ଯୁକ୍ତି କରୁଛନ୍ତି, ପୁଣି ତାଙ୍କୁ କ'ଣ କରୁଛନ୍ତି, ଫେରେଇ ନେଇ ଆସୁଛନ୍ତି। This is what the story, Savitri story. ଆମେ ତାକୁ ତର୍ଜମା କରିବାକୁ ଚେଷ୍ଟା କରିବା, ଦେଖିବାକୁ ପ୍ରୟାସ କରିବା, ଆସନ୍ତାକାଲି ତାକୁ ଡେଭଲପ୍ କରିବା। କିନ୍ତୁ ଅନ୍ତତଃ ଏଇ ମହାପ୍ରୟାଣ ଦିବସରେ, ଏଇଭଳି ଏକ ଶୁଭ ଅବସରରେ ଆପଣମାନେ ସତୃଷ୍ଣ ନୟନରେ, ଉନ୍ମୁକ୍ତ ହୃଦୟରେ, ଏକ ସହର୍ଷ ବଦନରେ ଅନ୍ତତଃ ଏଇଭଳି ଏକ ପାଠକୁ ନିଜର ହୃଦୟ ଭିତରକୁ ନେଇଛନ୍ତି। ଆପଣଙ୍କର ଆଶା କରାଯାଏ ଆଜି ପରି ଏକ ପୁଣ୍ୟ ଦିବସରେ ଆପଣଙ୍କର ଯେଉଁ ହୃଦକେନ୍ଦ୍ର ନିଶ୍ଚିତ ଭାବରେ କଥା କହିବା ଆରମ୍ଭ କରିବ। ଆପଣଙ୍କ ଭିତରେ ଥିବା ସେଲ୍ ଟିସ୍ୟୁ ଏଗୁଡ଼ିକ ମଧ୍ୟ ଆଲୋକିତ ହେଇଯିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଇଭଳି ଆଶା ରଖି ଆପଣମାନଙ୍କୁ ପୁନର୍ବାର ଆସନ୍ତାକାଲି ପାଇଁ ଅପେକ୍ଷା କରିବାକୁ ଆମନ୍ତ୍ରଣ ଜଣାଇ ଆଜିର ବାର୍ତ୍ତାକୁ ବିରାମ ଦେବା। ବନ୍ଦେ ମାତରମ୍।